Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ସୋସିଆଲ୍ ଷ୍ଟଡି ରହୁଛି, ସୋସିଆଲ୍ ଷ୍ଟଡ଼ିର ଯେଉଁ ପେଡାଗୋଜି ପାର୍ଟ ରହୁଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ତ ପେପର୍ 1 ଯେଉଁମାନେ ଯେଉଁ ଦେଉଛନ୍ତି, ଇଭିଏସ୍ ପେଡାଗୋଜି ଯେଉଁ ଅଛି ତା'ର ସିଲାବସ୍ ଆଉ ପେପର୍ 2ର ଯେଉଁ ସୋସିଆଲ୍ ଷ୍ଟଡି ରହୁଛି ଆର୍ଟ୍ସ ପିଲାମାନଙ୍କର, ସେଇ ଦୁଇଟା ଯାକର ସିଲାବସ୍ ଟୋଟାଲ୍ ସେମ୍ ଅଛି। ଠିକ୍ ଅଛି? ତ ଟିକେ ଜଷ୍ଟ ଡିଫରେଣ୍ଟ ଅଛି ମେଥଡ଼ରେ, କାହିଁକି ନା ଯେଉଁ ପେପର୍ 1 ରହୁଛି ସେଇଟା ପ୍ରାଇମେରୀ ପାଇଁ ଆଉ ପେପର୍ 2ଟାର ଯେଉଁ ରହୁଛି ସେଇଟା ଅପର ପ୍ରାଇମେରୀ ଲେଭେଲ୍ ପାଇଁ। ଠିକ୍ ଅଛି? ତ ଟିକେ ଜଷ୍ଟ ମେଥଡ଼ରେ ଡିଫରେନ୍ସ ଅଛି, ଅନ୍ୟଥା ବାକି ସବୁ ସମାନ ହିଁ ଅଛି। ଠିକ୍ ଅଛି? ତ ବହୁତ ଯେଉଁମାନେ ପେପର୍ ଦେଉଛନ୍ତି ସେମାନଙ୍କ ପାଇଁ ବହୁତ ହିଁ ୟୁଜଫୁଲ୍ ହେବ ଭିଡ଼ିଓଟି। ତ ଏଇଟା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଆମେ ଡିସ୍କସନ୍ କରିବା ପୁରା ସିଲାବସ୍ ୱାଇଜ୍। ଠିକ୍ ଅଛି? ଆରମ୍ଭରୁ ଶେଷ ଯାଏଁ। ଓକେ, ଆଉ ଲାଷ୍ଟରେ ମୁଁ କିଛି କ୍ୱେଶ୍ଚନ୍ ମଧ୍ୟ ଦେବି, ତ ସେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ସେଇଟା ମଧ୍ୟ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ ଡିସ୍କସନ୍ କରିବା ଯେ ଏଇ ଯେଉଁ ସୋସିଆଲ୍ ଷ୍ଟଡ଼ିର ପେଡାଗୋଜି ପାର୍ଟରେ କ'ଣ କ'ଣ ସବୁ ରହୁଛି। ଠିକ୍ ଅଛି? ଯଦି ତୁମେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି? ତ ଦେଖ କ'ଣ ଅଛି। ଦେଖ, ସୋସିଆଲ୍ ଷ୍ଟଡି। ଠିକ୍ ଅଛି? Aims and objectives of teaching social study. ଠିକ୍ ଅଛି? ତ ଯେଉଁ ଏମ୍ସ ଆଉ ଅବଜେକ୍ଟିଭ୍ ରହୁଛି, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହୁଛି, ସେଇଟା କ'ଣ ସୋସିଆଲ୍ ଷ୍ଟଡ଼ିର, ସେଇଟା ଆମେ ପ୍ରଥମେ ଡିସ୍କସନ୍ କରିବା। ଠିକ୍ ଅଛି? ସିଲାବସ୍ର ଫାର୍ଷ୍ଟରେ ଏଇଟା ଅଛି ଯେ ତା'ର ଏମ୍ସ ଆଉ ଅବଜେକ୍ଟିଭ୍ସ କ'ଣ କ'ଣ ରହିବା ଦରକାର। ଠିକ୍ ଅଛି? କାହିଁକି ନା ଦେଖ, ଯେପରି ସୋସିଆଲ୍ ଷ୍ଟଡ଼ିରେ କ'ଣ କ'ଣ ସବୁ ଆସିଥାଏ? ଫାର୍ଷ୍ଟ ତ ଆସିଥାଏ ହିଷ୍ଟ୍ରି ଆସିଥାଏ, ତାପରେ ଆସିଥାଏ ଜୋଗ୍ରାଫି, ହଁ ନା ନାହିଁ? ତାପରେ ଯଦି ଆମେ ଆଉ ଡିଭାଇଡ଼ କରିବା ତ ଇକୋନୋମିକ୍ସ, ପଲିଟିକାଲ୍ ଏସବୁ ଆସିଥାଏ ନା ନାହିଁ? ତ ମେନଲି ଆମେ ଯଦି ଏଥିରେ ଡିସ୍କସନ୍ କରିବା ହିଷ୍ଟ୍ରି ପାର୍ଟ ଆଉ ଜୋଗ୍ରାଫି ପାର୍ଟ। ଠିକ୍ ଅଛି? ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ତ ତା'ର ଏମ୍ସ କ'ଣ କ'ଣ ରହୁଛି ଚାଲ ଦେଖିବା। ଦେଖ, କନସେପ୍ଟ ଆଣ୍ଡ ସିଗ୍ନିଫିକାନ୍ସ। ତା'ର କନସେପ୍ଟ କ'ଣ ରହୁଛି? ପରିବେଶ ଉପରେ ଧାରଣା। ବୁଝିଲା? ତ ପରିବେଶ ଉପରେ ଧାରଣା କ'ଣ? ଦେଖ, ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବେଶ ମଧ୍ୟରେ ଜୀବନ ଧାରଣ କରିଥାଏ, ହଁ ନା ନାହିଁ? ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ପରିବେଶରେ ଜନ୍ମ ହୋଇ ଏଇ ପରିବେଶରେ କ'ଣ ନା ତା'ର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଠିକ୍ ଅଛି? ତ ପରିବେଶ ତାହେଲେ କ'ଣ ନା ଆମ ମନୁଷ୍ୟର ଚତୁଃପାର୍ଶ୍ୱରେ, ଆମ ଚତୁଃପାର୍ଶ୍ୱରେ ଯେଉଁ ବସ୍ତୁ, ପଦାର୍ଥ, ଠିକ୍ ଅଛି, ପରିସ୍ଥିତି ଏବଂ ଘଟଣାବଳୀ ଯାହା ସବୁ ରହୁଛି, ସେସବୁକୁ ଆମେ କ'ଣ କହିଥାଉ ନା ସେସବୁକୁ ଆମେ ପରିବେଶ ବୋଲି କହିଥାଉ। ଠିକ୍ ଅଛି? ଆମ ଚାରିପାଖରେ ଯାହା ସବୁ ଆମେ ଦେଖିବାକୁ ପାଉଛେ, ବୁଝିଲା, ସେଇଟା ହେଉଛି ପରିବେଶ। ବୁଝିହେଲା ପରିବେଶ ମାନେ କ'ଣ? ଆଗକୁ ଦେଖ କ'ଣ ଅଛି ଆଉ। ବିଭିନ୍ନ ପ୍ରକାର ପରିବେଶ। ଠିକ୍ ଅଛି? ଆଉ ପରିବେଶକୁ ଆମେ ଯଦି ଡିଭାଇଡ଼ କରିବା ତାହେଲେ କ'ଣ କ'ଣ ନା ଗୋଟିଏ ହେଉଛି ଭୌତିକ ପରିବେଶ। ଭୌତିକ ପରିବେଶ କ'ଣ ନା ଯେଉଁ ସୂର୍ଯ୍ୟୋଦୟ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା, ମୃତ୍ତିକା, ପାହାଡ଼, ପର୍ବତ, ନଦୀ, ଝରଣା, ଯେତେ ସବୁ ପ୍ରାକୃତିକ ଜିନିଷ ଅଛି, ଠିକ୍ ଅଛି, ଯେତେ ସବୁ ପ୍ରାକୃତିକ ଉପାଦାନ ରହୁଛି, ସେସବୁକୁ ଆମେ କ'ଣ କହିଥାଉ ନା ସେସବୁକୁ ଆମେ ଭୌତିକ ପରିବେଶର ଅନ୍ତର୍ଭୁକ୍ତ କରିବା। ଠିକ୍ ଅଛି? ତାହେଲେ ଜୈବିକ କ'ଣ ନା ଯାହାର ଜୀବନ ଅଛି, ଉଦ୍ଭିଦ, ଗଛ, ଲତା, ଏସବୁ କ'ଣ, ଜୀବଜନ୍ତୁ, ଏସବୁ କ'ଣ, ଏସବୁ ଯିବେ ଜୈବିକ ପରିବେଶରେ। ଠିକ୍ ଅଛି? କ୍ୱେଶ୍ଚନ୍ ପଚାରିଦେବ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି? ଏମାନଙ୍କ ମଧ୍ୟରୁ ତିନିଟି ଦେଇଦେବ ଏବଂ ଆଉ ଗୋଟେ କିଛି ଅଲଗା ଗୋଟେ ଜିନିଷ ଦେଇଦେବ। ଠିକ୍ ଅଛି? ସେ ଭିତରୁ ଚୁଜ୍ କରିବାକୁ ହେବ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? କୌଣସି ଜିନିଷକୁ ଏତେ ଛୋଟ ବୋଲି ମନେ କରିବ ନାହିଁ, କିଛି ବି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି? ତାପରେ ଦେଖ ସାମାଜିକ ପରିବେଶ। ଠିକ୍ ଅଛି? ସାମାଜିକ ପରିବେଶ କ'ଣ? ଦେଖ, ଯେଉଁ ଗାଁ ଲୋକ, ବିଦ୍ୟାଳୟ, ଡାକ୍ତରଖାନା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସଂଗଠନ ଅଟେ। ଠିକ୍ ଅଛି? ସଂଗଠନ ଆମେ କାହାକୁ କହିଥାଉ? ଯେଉଁଠି କିଛି ଲୋକଙ୍କର କୌଣସି ଗୋଟେ ଆକ୍ଟିଭିଟି ହେଉଥାଏ, ଠିକ୍ ଅଛି, ଯେଉଁଠି କିଛି ଲୋକ ମିଶିକି କୌଣସି ଗୋଟେ କାର୍ଯ୍ୟ କରୁଥାନ୍ତି। ଠିକ୍ ଅଛି? କାହିଁକି ନା ସେମାନେ ତାଙ୍କ ମଧ୍ୟରେ କିଛି ଗୋଟେ ଇଣ୍ଟରାକ୍ସନ୍ ହୁଏ, ସେମାନେ କୌଣସି ଗୋଟେ ଆକ୍ଟିଭିଟି କରିଥାନ୍ତି, ସେଥିପାଇଁ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସାମାଜିକ ପରିବେଶ। ବୁଝିହେଲା? ତାପରେ ସାଂସ୍କୃତିକ ପରିବେଶ ତାହେଲେ କ'ଣ? ସାଂସ୍କୃତିକ କହିଲେ ସଂସ୍କୃତି। ଠିକ୍ ଅଛି? ଯାହା ଯେଉଁ ପର୍ବପର୍ବାଣୀ ରହୁଛି, ବେଶଭୂଷା ରହୁଛି, ମନ୍ଦିର, ମସଜିଦ, ପାଠାଗାର, କ୍ଲବ୍ ଘର, ଠିକ୍ ଅଛି, ଏସବୁ ଯାହା ରହୁଛି, ଏସବୁ କ'ଣ ନା ଏସବୁ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ। ତାହେଲେ ମନୁଷ୍ୟକୃତ କ'ଣ? ଯାହା ମନୁଷ୍ୟ ତିଆରି କରିଥାଏ। ଠିକ୍ ଅଛି? ଗାଡ଼ି ମଟର, ମୋବାଇଲ, ରେଡ଼ିଓ, ଟେଲିଭିଜନ, ଏସବୁ କ'ଣ? ଏସବୁ ହେଉଛି ମନୁଷ୍ୟକୃତ। ବୁଝିହେଲା? ତ ଏଇ ଯେଉଁ ପାଞ୍ଚ ପ୍ରକାର ପରିବେଶ ରହିଲା, ଏଟାକୁ ମନେ ରଖିବ। ବୁଝିହେଲା? କ'ଣ କ'ଣ? ଭୌତିକ ପରିବେଶ, ଜୈବିକ ପରିବେଶ, ସାମାଜିକ, ସାଂସ୍କୃତିକ ଏବଂ ମନୁଷ୍ୟକୃତ। ଠିକ୍ ଅଛି? ଆଗକୁ ଦେଖିବା। ଆମେ ସେଇଟା ଡିସ୍କସନ୍ କରୁଥିଲେ କ'ଣ ନା ପରିବେଶ ବିଜ୍ଞାନ। ଠିକ୍ ଅଛି? ପରିବେଶ ବିଷୟରେ ଡିସ୍କସନ୍ କରୁଥିଲେ। ବର୍ତ୍ତମାନ ଦେଖ ସାମାଜିକ ବିଜ୍ଞାନ କ'ଣ? ସାମାଜିକ ବିଜ୍ଞାନ ହେଉଛି ସମାଜରେ ସଂଗଠିତ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ, ପରିବେଶ ପରିସ୍ଥିତି ଏବଂ ଘଟଣାବଳୀର ସମାହାର। ଠିକ୍ ଅଛି? ତ ସାମାଜିକ ବିଜ୍ଞାନରେ ଯେଉଁ ବିଭିନ୍ନ କାର୍ଯ୍ୟକଳାପ ହେଉଛି, ବିଭିନ୍ନ ପରିସ୍ଥିତିର ସୃଷ୍ଟି ହେଉଛି ଏବଂ ବିଭିନ୍ନ ଘଟଣା ଘଟୁଛି, ସେସବୁ କ'ଣ? ସେସବୁ ହେଉଛି ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ। ବୁଝିହେଲା? ଦେଖ, ପ୍ରାଥମିକ ସ୍ତରରେ କ'ଣ ନା ଯେଉଁ ପରିବେଶ ଶିକ୍ଷା ଦିଆଯିବ ତା'ର ସବୁ କ'ଣ କ'ଣ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିବ? ଠିକ୍ ଅଛି, ତା'ର ଉଦ୍ଦେଶ୍ୟ କ'ଣ କ'ଣ ରହିବ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ପଠନର? ଦେଖ, ପ୍ରଥମେ ଆସୁଛି ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ। ଠିକ୍ ଅଛି, ତ ସେମାନଙ୍କ ମଧ୍ୟରେ କ'ଣ ନା ଜାତୀୟ ଯେଉଁ ଚେତନା, ସେମାନେ ଦେଶ ପ୍ରତି କିପରି ଭଲ ପାଇବା ରହିବ, ସେ ଜିନିଷ ସେମାନଙ୍କର ଡେଭଲପ୍ ହେବ। ତାପରେ ଦଳଗତ ଜୀବନଯାପନ କିପରି କରିବେ, ଠିକ୍ ଅଛି। ବିଭିନ୍ନ ଗୋଟିଏ ଗୁଡ଼ାଏ ଯେଉଁ ଆକ୍ଟିଭିଟି ଟିଚର୍ କରାଇବେ, ଠିକ୍ ଅଛି, ସେ ଆକ୍ଟିଭିଟିରେ କ'ଣ ନା ସମସ୍ତେ ମିଶିକି ଦଳଗତ କାର୍ଯ୍ୟ କରିବେ, ଗ୍ରୁପ୍ ୱାର୍କ ଯାହାକୁ ଆମେ କରିଥାଉ, ଠିକ୍ ଅଛି। ତ ସେଇ ଯେଉଁ ଥିଙ୍କିଙ୍ଗଟା ସେମାନଙ୍କର ଡେଭଲପ୍ ହେବ ଯେ ସେମାନେ ଗ୍ରୁପ୍ ୱାର୍କ କେମିତି କରିବେ। ତା ଛଡ଼ା ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକୁ ବୁଝିବେ। ସାମ୍ବିଧାନିକ ମୂଲ୍ୟବୋଧ କ'ଣ? ଯାହା ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ଅଛି, ଠିକ୍ ଅଛି, ଭୁଲ କଲେ କ'ଣ ହେଉଛି ନା କ'ଣ କଲେ ରିୱାର୍ଡ଼ ମିଳୁଛି, ସେସବୁ ଜିନିଷ ଯାହା ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ରହିଛି, ସେ ସବୁ ମୂଲ୍ୟବୋଧ ଗୁଡ଼ିକୁ ମଧ୍ୟ ଶିକ୍ଷାର୍ଥୀମାନେ ବୁଝିବେ, ଏ ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ। ଆଉ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ବୈଜ୍ଞାନିକ ମନୋବୃତ୍ତିର ବିକାଶ କିପରି ହେବ ନା ଟିଚର୍ ସ୍କୁଲରେ ପଢ଼ାଇଲା ବେଳେ ଗୁଡ଼ାଏ ଆକ୍ଟିଭିଟି କରାଇବେ। ତ ସେମାନେ କୌଣସି ଗୋଟେ ଜିନିଷ ସପୋଜ୍ ବନାଉଛନ୍ତି, ଠିକ୍ ଅଛି, କିମ୍ବା କୌଣସି ଗୋଟେ ଜିନିଷ ଉପରେ କାମ କରିବାକୁ ଦେଲେ, ରିସର୍ଚ୍ଚ କରିବାକୁ ଦେଲେ, ରିସର୍ଚ୍ଚ ମାନେ ବଡ଼ ବଡ଼ ରିସର୍ଚ୍ଚ କରିବାକୁ ଦେବେନି, ଯେଉଁଟା ପ୍ରାଥମିକ ଶିକ୍ଷାର୍ଥୀମାନେ କରିପାରିବେ, ଛୋଟ ଛୁଆମାନେ କରିପାରିବେ, ସେଇ ହିସାବରେ ସେ କ'ଣ କରିବେ? ବିଭିନ୍ନ କାର୍ଯ୍ୟ ଦେବେ, ଆକ୍ଟିଭିଟି ଦେବେ, ହୋମୱାର୍କ ବି ଦେଇପାରିବେ। ତାଦ୍ୱାରା କ'ଣ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ସାଇଣ୍ଟିଫିକ୍ ଯେଉଁ ତାଙ୍କର ଚିନ୍ତାଧାରାଟା ଡେଭଲପ୍ ହେବ, ସାଇଣ୍ଟିଫିକ୍ ଥିଙ୍କିଂ ଡେଭଲପ୍ ହେବ। ତା ଛଡ଼ା ଆଉ କ'ଣ? ଆଧ୍ୟାତ୍ମିକ ସତ୍ତାକୁ ଦୃଢ଼ କରେ। ଠିକ୍ ଅଛି, ଆଧ୍ୟାତ୍ମିକ ସତ୍ତାକୁ ଦୃଢ଼ କରେ ଅର୍ଥାତ୍ କ'ଣ ନା ଯାହା ସବୁ ଯେଉଁ ପର୍ବପର୍ବାଣୀ ରହୁଛି, ରୀତିନୀତି ପରମ୍ପରା ରହୁଛି, ସେସବୁ କ'ଣ? ସେସବୁ ହେଉଛି ଆଧ୍ୟାତ୍ମିକ ସତ୍ତା ଅଟେ। ଠିକ୍ ଅଛି, ସେସବୁ ବିଷୟରେ ସେମାନେ ଅବଗତ ମଧ୍ୟ ହେବେ। ଆଉ କ'ଣ? ଗଣତାନ୍ତ୍ରିକ ଜୀବନଯାପନ, ସମାଜରେ ରହିବେ, ଠିକ୍ ଅଛି, ତ ସମାଜର ଯେଉଁ ରୁଲ୍ସ ଅଛି, ନୀତି ନିୟମ, ସେସବୁ ଜିନିଷକୁ ସେମାନେ ମାନିକି ଚଳିବେ। ସେଇଟା ହେଉଛି କ'ଣ ନା ଗଣତାନ୍ତ୍ରିକ ଜୀବନଯାପନ। ତାହେଲେ ଆଉ କ'ଣ ନା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ଠିକ୍ ଅଛି, ଯେଉଁ ସମାଜରେ ଯାହା ସବୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହୁଛି, ସପୋଜ ମନ୍ଦିର ହେଇଗଲା, ତ ମନ୍ଦିରରେ ସେମାନେ ଅଂଶଗ୍ରହଣ କରିବେ ତାଙ୍କର ଯେଉଁ ରିଲିଜନ୍ ହିସାବରେ। ତ ସ୍କୁଲକୁ ଯିବେ, ବିଭିନ୍ନ କ୍ଲବରେ ଜଏନ୍ କରିବେ, ଯାହା ସବୁ ସାମାଜିକ କାର୍ଯ୍ୟକ୍ରମ ହେଉଛି ଯେଉଁଠି, ସେମାନେ ଟ୍ରାଏ କରିବେ ସେଇଠି ଯୋଡ଼ି ହେବା ପାଇଁ। ଠିକ୍ ଅଛି, ତ ଏସବୁ କ'ଣ? ଏସବୁ ହେଉଛି ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ସାମାଜିକ ଶିକ୍ଷା ଦିଆଯିବ, ତା'ର ଗୋଟେ ଗୋଟେ ଉଦ୍ଦେଶ୍ୟ। ଆଉ କ'ଣ? ଜନସଂଖ୍ୟା ବୃଦ୍ଧି, ପରିବେଶ କ୍ଷୟ, ଏସବୁ ଜିନିଷ ସେମାନେ ଜାଣିବେ। ଠିକ୍ ଅଛି, ସେମାନେ ଯେତେବେଳେ ପଢ଼ିବେ, ପୁସ୍ତକଗତ ଯେଉଁ ପଠନ କରିବେ, ସେଥିରେ କ'ଣ ନା ବିଭିନ୍ନ ଆକ୍ଟିଭିଟି ଦ୍ୱାରା ଶିକ୍ଷକ ସେମାନଙ୍କୁ ଅବଗତ କରାଇବେ ଜନସଂଖ୍ୟା ବୃଦ୍ଧି ବିଷୟରେ, ପରିବେଶ କିପରି କ୍ଷୟ ହେଉଛି। ଠିକ୍ ଅଛି, ଆଉ ଏସବୁ ଜାଣି ସେମାନେ କ'ଣ ହେବେ ନା ସେମାନେ ସଚେତନ ହେବେ ଯେ ତା'ର ରିଜନ୍ କ'ଣ, କେଉଁଥିପାଇଁ ଏସବୁ ଜିନିଷ ହେଉଛି ଏବଂ ତାକୁ ରୋକିବା ପାଇଁ ସେମାନେ ଚେଷ୍ଟା କରିବେ। ଠିକ୍ ଅଛି, ଯେହେତୁ ସେମାନେ ପ୍ରାଇମେରୀ କ୍ଲାସ୍ରେ ଅଛନ୍ତି, ତ ସେମାନେ ତାକୁ ରୋକିବାକୁ ତ ଚେଷ୍ଟା କରିପାରିବେନି, ସେମାନେ ସଚେତନ ହେବେ। ଠିକ୍ ଅଛି, ଆଉ ସମୟ ସାଥିରେ ଯେତେବେଳେ ସେମାନେ ଧୀରେ ଧୀରେ ସେମାନେ ବଡ଼ ହେବେ, ସେତେବେଳେ ସେମାନେ ପ୍ରୟାସ ମଧ୍ୟ କରିବେ। ଠିକ୍ ଅଛି, ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆମେ ବର୍ତ୍ତମାନ ପଢ଼ିଲେ ଯେ ସେ ସାମାଜିକ ଶିକ୍ଷା ଦ୍ୱାରା ସେମାନଙ୍କର କ'ଣ କ'ଣ ଡେଭଲପ୍ ହେବ, ତାଙ୍କର ତା'ର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିବା ଇତିହାସ ଶିକ୍ଷାଦାନର ଗୁରୁତ୍ୱ। ଠିକ୍ ଅଛି, ହିଷ୍ଟ୍ରିରେ ସେମାନେ କ'ଣ କ'ଣ ତାଙ୍କର ଡେଭଲପ୍ ହେବ। ଦେଖ, ଯେଉଁ ବିଭିନ୍ନ ସ୍ତର ଦେଇକି ଆସିଛି ଭାରତୀୟ ସମାଜ, ସେସବୁ ବିଷୟ ସେମାନେ ଜାଣିବେ। ଠିକ୍ ଅଛି, ତ ଏହାର ଅର୍ଥ କ'ଣ ନା ଭାରତୀୟ ସମାଜ ଯେଉଁ ଆମର ଇଣ୍ଡିଆନ୍ ସୋସାଇଟି, ସେଇଟା ବିଭିନ୍ନ ସ୍ତର ଦେଇ ଆସିଛି। ବିଭିନ୍ନ ସ୍ତର ଅର୍ଥାତ୍ କ'ଣ? ଯେଉଁ ଏନ୍ସିଏଣ୍ଟ ପିରିୟଡ଼ରେ କ'ଣ ହେଇଥିଲା, ମିଡ଼ିଏଭାଲ୍ ପିରିୟଡ଼ରେ କ'ଣ ହେଇଥିଲା, ଯେଉଁ ମଡ଼ର୍ଣ୍ଣ ପିରିୟଡ଼ରେ କ'ଣ ହେଇଥିଲା। ଠିକ୍ ଅଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ କିପରି ଇଂରେଜମାନଙ୍କ ସହିତ ଲଢ଼ି ଭାରତରେ ସ୍ୱାଧୀନତା ଆଣିଦେଇଥିଲେ, ସେସବୁ ବିଷୟରେ କ'ଣ ନା ସେମାନେ ଜାଣିବେ। ଠିକ୍ ଅଛି, ସେମାନଙ୍କର ଯେଉଁ ଆଦର୍ଶ ବିଷୟରେ ସେମାନେ ଅବଗତ ହେବେ, ଅତୀତର ଘଟଣାବଳୀ ବିଷୟରେ ଜାଣିବେ, ହଁ ନା ନାହିଁ? ଏଇଟା ତ କମନ୍ କଥା। ତାପରେ ଐତିହାସିକ ଦୃଷ୍ଟିରୁ ବିଭିନ୍ନ ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ସେଠାରେ ଥିବା ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଠିକ୍ ଅଛି, ଯେଉଁ ପୂର୍ବରୁ ରହିଆସିଛି ବିଭିନ୍ନ ସ୍ଥାନ, ଯେପରି ତାଜମହଲ ହେଇଗଲା, ଲାଲକିଲ୍ଲା ହେଇଗଲା, ହଁ ନା ନାହିଁ? ଆଉ ବହୁତ ଗୁଡ଼ିଏ ଯେଉଁ ହିଷ୍ଟୋରିକାଲ ପ୍ଲେସେସ୍ ରହିଛି, ମନୁମେଣ୍ଟ ରହିଛି, ସେସବୁକୁ ସେମାନେ ସୁରକ୍ଷା ପ୍ରତି ଧ୍ୟାନ ଦେବେ ସେସବୁ ବିଷୟରେ ଜାଣି। ଠିକ୍ ଅଛି, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସୁଦୂର ପ୍ରାଚୀରରେ ଆରମ୍ଭ ହୋଇ ବର୍ତ୍ତମାନ କିପରି ସମୃଦ୍ଧିମନ୍ତ ହୋଇଛି, ତାହା ଜ୍ଞାନ ଲାଭ କରିବେ। ଠିକ୍ ଅଛି, ତ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଠିକ୍ ଅଛି, ଯାହା ଇତିହାସରେ କ୍ରିଏଟ୍ ହେଇଛି ଆଉ ବର୍ତ୍ତମାନ ସେହି ସ୍ଥାନରେ କ'ଣ ସବୁ ହେଉଛି, ସେସବୁ ବିଷୟରେ ସେମାନେ ଜାଣିବେ, ଅର୍ଥାତ୍ ପାଷ୍ଟକୁ ପ୍ରେଜେଣ୍ଟ ସାଙ୍ଗରେ ରିଲେଟ୍ କରିବେ। ବୁଝିଲା? ତାହେଲେ ଆଉ କ'ଣ? ଆମର ଗୌରବମୟ ଐତିହ୍ୟ ସମ୍ବନ୍ଧରେ ଅବଗତ ହେବେ। ଗୌରବମୟ ଐତିହ୍ୟ କ'ଣ? ଯେଉଁ ସେମାନେ କ'ଣ ନା ଯେଉଁ ଇଂରେଜ ସରକାରଙ୍କ ସାଙ୍ଗରେ କିପରି ଲଢ଼ିଥିଲେ, ଠିକ୍ ଅଛି, ତ ଆନ୍ତର୍ଜାତିକ ସ୍ତରରେ ଆମ ଭାରତର ସ୍ଥାନ କ'ଣ, ସେସବୁ ବିଷୟରେ ଜାଣିବେ। ତ ଏସବୁ ବିଷୟରେ ସେମାନେ କ'ଣ ଅବଗତ ହେବେ। ବୁଝିହେଲା? ତ ଆମେ ଅଲରେଡ଼ି ପଢ଼ିଲେ କ'ଣ ସୋସିଆଲ ସାଇନ୍ସର ଆଉ ହିଷ୍ଟ୍ରିର ଯେଉଁ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ତାହେଲେ ଆଉ କ'ଣ ରହିଲା? ଭୂଗୋଳ।
ଠିକ୍ ଅଛି। ତ ଭୂଗୋଳ ଯେତେବେଳେ ଆମେ ଶିକ୍ଷାଦାନ କରୁଛେ ଶିକ୍ଷାର୍ଥୀମାନଙ୍କୁ, ତ ତା'ର କ'ଣ ସବୁ ଗୁରୁତ୍ୱ ରହିବ, ତ ତା'ର କ'ଣ ସବୁ ଉଦ୍ଦେଶ୍ୟ ରହିବ? ତ ପ୍ରଥମେ ତ ଆସୁଛି ଯେ ସେମାନେ ଭୂଗୋଳର ବିଭିନ୍ନ ଭାଷା ଓ ଭାଷା ସମ୍ବନ୍ଧରେ ଜାଣିବେ। ଠିକ୍ ଅଛି। ତ ଭାଷା ଓ ପରିଭାଷା କ'ଣ ନା ଭୂଗୋଳ। ଠିକ୍ ଅଛି। ଯେଉଁ ମାନଚିତ୍ର ରହୁଛି, ମାନଚିତ୍ରରେ ଯେଉଁ ସଂକେତ ଗୁଡ଼ିକ ରହୁଛି, ସେଇ ବିଷୟରେ ସେମାନେ ଜାଣିବେ, ହଁ ନା ନାହିଁ? ଆଉ ଯେଉଁ ରାସ୍ତା ହେଇଗଲା କିମ୍ବା ରେଳପଥ ହେଇଗଲା, ଆକାଶପଥ ହେଇଗଲା, ସେସବୁକୁ ସିମ୍ବଲ ଦ୍ୱାରା କେମିତି ସୂଚିତ କରାଯାଏ, ସେ ସମ୍ବନ୍ଧରେ ଜାଣିବେ। ବୁଝିଲା? ତାପରେ ଆସୁଛି ମାନଚିତ୍ର ଅଙ୍କନ। ବୁଝିଲା? ମାନଚିତ୍ର ଅଙ୍କନ ଓ ଏହାର ବ୍ୟବହାର ସେମାନେ କରିପାରିବେ। ଏଇଟା କାହାର ନା ଭୂଗୋଳର। ଠିକ୍ ଅଛି। ପ୍ରାଇମେରୀ କ୍ଲାସ୍ରେ ସେମାନେ ତ ଷ୍ଟାର୍ଟିଂରୁ କ୍ଲାସ୍ 1ରେ ଏସବୁ ଆରମ୍ଭ କରିପାରିବେନି, ତ ଧୀରେ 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 ସେମାନେ ସବୁ ଜିନିଷ ଜାଣିବେ। ବିଭିନ୍ନ ଭୌଗୋଳିକ ସଂକେତ ଓ ଚିହ୍ନ ବିଷୟରେ ଜାଣିବେ। ଏଇଟା ତ ଟିକିଏ ଆଗରୁ କହିଲି, ହଁ ନା ନାହିଁ? ଏଇ ଯେଉଁ ଇଏରେ ଏଇଟା ରିଲେଟେଡ଼୍। ତାପରେ ବିଭିନ୍ନ ସ୍ଥାନର, କୌଣସି ସ୍ଥାନର ପ୍ରାକୃତିକ ପରିବେଶ ସମ୍ବନ୍ଧରେ ଅବଗତ ହେବେ। ଠିକ୍ ଅଛି। ମ୍ୟାପିଂ ଦ୍ୱାରା, ମ୍ୟାପ୍ ଯେତେବେଳେ ସେମାନେ ପଢ଼ିବେ, ତ ଯେଉଁ ମ୍ୟାପ୍କୁ ଦେଖି ସେମାନେ ପ୍ରାକୃତିକ ପରିବେଶ ସମ୍ବନ୍ଧରେ ଜାଣିବେ। ଠିକ୍ ଅଛି। ତ କେଉଁ ସ୍ଥାନରେ କିପରି ପରିବେଶ ରହିଛି, ସେସବୁ ସେମାନେ ଜାଣିବେ ଆଉ ପରିବେଶ ସହିତ ଜଡ଼ିତ ହୋଇ ଜନକଲ୍ୟାଣ କାର୍ଯ୍ୟରେ ସହାୟକ ହେବେ। ଠିକ୍ ଅଛି। ସେମାନେ ଜାଣିଲେ ଯେ ପ୍ରାକୃତିକ ପରିବେଶ କିପରି ରହୁଛି, ତ କେଉଁ ଜାଗାର ପରିବେଶ କେମିତି, ସେମାନେ ମ୍ୟାପିଂ ମାଧ୍ୟମରେ ଜାଣିବେ କିମ୍ବା ରିସର୍ଚ୍ଚ ମାଧ୍ୟମରେ ଜାଣିବେ। ତାପରେ ସେମାନେ ଜନକଲ୍ୟାଣ କାର୍ଯ୍ୟରେ ସହାୟକ ହୋଇପାରିବେ। ଠିକ୍ ଅଛି। ତ ଏସବୁ ଥିଲା ଜୋଗ୍ରାଫି ଯେଉଁ ଟିଚିଂର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ବୁଝିଲା? ତ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଯେଉଁ ଅଛି, ସେଇଟା ଆମେ ପଢ଼ିଲେ, ହଁ ନା ନାହିଁ? ତ ଦେଖ, ବର୍ତ୍ତମାନ କ'ଣ ନା ଯେଉଁ ବିଦ୍ୟାଳୟରେ ପଢ଼ାଯାଏ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସମନ୍ୱିତ ପାଠ୍ୟକ୍ରମ। ଠିକ୍ ଅଛି। ଏଇ ସମନ୍ୱିତ ପାଠ୍ୟକ୍ରମ କ'ଣ ନା ଯେଉଁଠି ମ୍ୟାଥମେଟିକ୍ସ, ସାଇନ୍ସ, ଯେଉଁ ଏନଭାଇରନମେଣ୍ଟାଲ ସାଇନ୍ସ, ତାପରେ ଲାଙ୍ଗୁଏଜ୍, ଏସବୁକୁ ମିକ୍ସ କରିକି ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସମନ୍ୱିତ ପାଠ୍ୟକ୍ରମ। ବୁଝିହେଲା? ତ ଦେଖ, ପ୍ରାଥମିକ ବିଦ୍ୟାଳୟରେ କ'ଣ କ'ଣ ଥାଏ? ପରିବେଶର ଯେଉଁ ଅଧ୍ୟୟନ କ'ଣ କ'ଣ କରାଯାଏ? ପରିବେଶ ବିଜ୍ଞାନ ଓ ବିଜ୍ଞାନ, ପରିବେଶ ବିଜ୍ଞାନ ଓ ଭୂଗୋଳ, ପରିବେଶ ବିଜ୍ଞାନ ଓ ଇତିହାସ, ପରିବେଶ ବିଜ୍ଞାନ ଓ ସାହିତ୍ୟ ଏବଂ ପରିବେଶ ବିଜ୍ଞାନ ଓ କଳା, ଏସବୁ ପାଠ୍ୟପୁସ୍ତକ ରହିଥାଏ। ଠିକ୍ ଅଛି। କେଉଁଥିରେ ନା ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପରିବେଶର ଅଧ୍ୟୟନ ପାଇଁ। ଏଟାକୁ ମନେ ରଖିବ। ଠିକ୍ ଅଛି। କ୍ୱେଶ୍ଚନ୍ କିଛି ବି ଆସିପାରେ। ତାପରେ କ'ଣ ଅଛି ଦେଖ, କ୍ଲାସ୍ 1 ଆଣ୍ଡ 2ରେ କ'ଣ କ'ଣ ଅଛି? ପରିବେଶ ଅଧ୍ୟୟନ 1 ଆଉ ପରିବେଶ ଅଧ୍ୟୟନ 2 ଅଛି। ଠିକ୍ ଅଛି। କ୍ଲାସ୍ 1ରେ ଏଇଟା ଅଛି ଆଉ କ୍ଲାସ୍ 2ରେ ଏଇଟା ଅଛି। ନେକ୍ସଟ ଦେଖ, ଆଉ କ'ଣ ରହିଛି? Aims and objectives of teaching and learning in EVS। ଠିକ୍ ଅଛି। ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ସେସବୁ ଦେଖ। ଓକେ। ତ ତାର ଯେଉଁ କ'ଣ ରହିଥାଏ, ତାର ଉଦ୍ଦେଶ୍ୟ ରହିଥାଏ, ଗୋଟିଏ ହେଉଛି ଜ୍ଞାନାତ୍ମକ, ହଁ ନା ନାହିଁ? ଆଉ ଗୋଟିଏ ହେଉଛି କ୍ରିୟାତ୍ମକ ଏବଂ ଆଉ ଗୋଟିଏ ହେଉଛି ଭାବାତ୍ମକ। ଦେଖ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ତାର କ'ଣ କ'ଣ ସବୁ ଲକ୍ଷ୍ୟ ରହୁଛି ବା ଉଦ୍ଦେଶ୍ୟ ରହୁଛି ଦେଖ। ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତାର ଜ୍ଞାନାତ୍ମକ ଦିଗ ବହୁତ ଆଗରୁ ମୁଁ ମଧ୍ୟ କହିଛି ଏବଂ ମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରିଛେ ଯେ ଜ୍ଞାନାତ୍ମକ କ'ଣ ନା ଯାହା ସେମାନେ ଅବଗତ ହେବେ, ଯାହା ସେମାନେ ଜାଣିବେ, ଠିକ୍ ଅଛି, ତାଙ୍କର ମାଇଣ୍ଡରେ ଯାହା ସବୁ ରଖିବେ, ସେସବୁ ଜିନିଷ କ'ଣ ନା ସେସବୁ ଜିନିଷ ହେଉଛି ଜ୍ଞାନାତ୍ମକ ବିକାଶ। ଠିକ୍ ଅଛି। କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁ ଅଛି। ତାପରେ ଦେଖ, ଏହାର ସବୁ ଯେଉଁ ଜ୍ଞାନାତ୍ମକ ବିକାଶ ସବୁ କ'ଣ କ'ଣ ରହୁଛି। ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଜ୍ଞାନ ହାସଲ କରିବେ। ତ ସାମାଜିକ ବିଜ୍ଞାନ ବିଷୟରେ ସେମାନେ ଜ୍ଞାନ ହାସଲ କରିବେ। ଠିକ୍ ଅଛି। ଟିକେ ଆଗରୁ ମୁଁ କହିଲି, ସେମାନେ ସେଟାକୁ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ। ଠିକ୍ ଅଛି। ରିସିଭ୍ କରିବେ ମାଇଣ୍ଡରେ। ପ୍ରାକୃତିକ ପରିବେଶ ଓ ମଣିଷ ମଧ୍ୟରେ ସୁସମ୍ପର୍କ ବା ସମ୍ପର୍କକୁ ଜାଣିବେ। ଠିକ୍ ଅଛି। ଏଇଟା ମଧ୍ୟ ଦେଖ, ଜାଣିବେ ଅଛି। ତାପରେ ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତା, ଭୂମିରୂପ, ଗମନାଗମନ, ହାଟ ବଜାର, ଏସବୁ ବିଷୟରେ ସେମାନେ କ'ଣ ନା ମୌଖିକ କିମ୍ବା ଲିଖିତ ରୂପରେ ପ୍ରକାଶ କରିବାର ଅଭିଜ୍ଞତା ହାସଲ କରିବେ, ଅଭିଜ୍ଞତା ହାସଲ କରିବେ। ଠିକ୍ ଅଛି। ଏମାନେ କିଛି ପ୍ରୟୋଗ କରୁନାହାନ୍ତି କିମ୍ବା ତାଙ୍କର ଭାବଗତ କୌଣସି ଜିନିଷ ବି ପ୍ରକାଶ ହେଉନାହିଁ, ସେମାନେ ଜାଣୁଛନ୍ତି। ଦେଖ, ଜ୍ଞାନ ହାସଲ କଲେ, ଜାଣିଲେ, ଏଠି ମଧ୍ୟ ଅଭିଜ୍ଞତା ହାସଲ କଲେ, ଏସବୁ କ'ଣ? ଏସବୁ ହେଉଛି ଜ୍ଞାନାତ୍ମକ ବିକାଶ। ଠିକ୍ ଅଛି। ସେମାନଙ୍କର ମାଇଣ୍ଡରେ ସେମାନେ ସେଇଟାକୁ ରିସିଭ୍ କରୁଛନ୍ତି। ବୁଝିଲା? ତ ଜ୍ଞାନାତ୍ମକ ଯେଉଁ ଯଦି ବି କ୍ୱେଶ୍ଚନ୍ କିଛି ପଡ଼େ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜ୍ଞାନାତ୍ମକ ବିକାଶ ଅଟେ, ଯଦି କ୍ୱେଶ୍ଚନ୍ ସେମିତି ଆସେ, ତ ଅପସନ୍ରେ ଏ ଯେଉଁ ଜ୍ଞାନ ହାସଲ କଲେ, ଜାଣିଲେ, ଅଭିଜ୍ଞତା ହାସଲ କଲେ, ଅବଗତ ହେଲେ, ଏସବୁ କ'ଣ? ଏସବୁ ହେଉଛି ଜ୍ଞାନାତ୍ମକ ଦିଗ। ଠିକ୍ ଅଛି। ଏସବୁ ବିଜ୍ଞାନ ଶିକ୍ଷାର ଜ୍ଞାନାତ୍ମକ ଦିଗ। ତାହେଲେ କ୍ରିୟାତ୍ମକ ଦିଗ କ'ଣ ନା କ୍ରିୟାତ୍ମକ ଦିଗ ଆମେ ତାହାକୁ କହିବା ଯାହାଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ନା ଶିକ୍ଷାର୍ଥୀମାନେ ସେମାନେ ନିଜ କାର୍ଯ୍ୟରେ ତାକୁ ଆପ୍ଲାଏ କରିବେ ଯେତେବେଳେ। ଠିକ୍ ଅଛି। ଦେଖ, ସେମାନେ ଜ୍ଞାନ ଆହରଣ, ସେମାନେ ପ୍ରଥମେ ଜ୍ଞାନାର୍ଜନ କଲେ। ଠିକ୍ ଅଛି। ଯେଉଁଟାକୁ ଆମେ ଟିକେ ଆଗରୁ ପଢ଼ିଲେ, ସହିତ କର୍ମକୁଶଳତାର ଆବଶ୍ୟକତା ରହିଛି। ଠିକ୍ ଅଛି। ସେମାନେ କିପରି କର୍ମରେ ତାକୁ ଲଗାଇ ପାରିବେ, ସେଇଟା ସେମାନେ ପଢ଼ିବେ। ତାପରେ ପରୀକ୍ଷା ପ୍ରଦର୍ଶନ ସମୟରେ ମିତବ୍ୟୟିତା ଅବଲମ୍ବନ କରିବା ଓ କର୍ମ ପ୍ରତି ଉପଯୁକ୍ତ ମନୋଭାବ ପ୍ରଦର୍ଶନ କରିବା। ଠିକ୍ ଅଛି। ଏଇଠି ଦେଖ, ଯେତେବେଳେ କ୍ରିୟାତ୍ମକ ବିକାଶ ବିଷୟରେ ପଢ଼ୁଛ, ସବୁବେଳେ କର୍ମ, ଠିକ୍ ଅଛି, ସେମାନେ ଆକ୍ଟିଭଲି କୌଣସି ଗୋଟେ କାର୍ଯ୍ୟ କରିବେ। ଦେଖ, କର୍ମ ପ୍ରତି ଉପଯୁକ୍ତ ମନୋଭାବ ପ୍ରଦର୍ଶନ କରିବା, ଏସବୁ କ'ଣ? ଏସବୁ ହେଉଛି ଜ୍ଞାନ, ଏ ଯେଉଁ କ୍ରିୟାତ୍ମକ ବିକାଶ ଅଟେ। ତ ଆଉ କ'ଣ ନା ମାନଚିତ୍ର ଅଙ୍କନ କରିବା କିମ୍ବା କୌଣସି ଗୋଟେ ପ୍ରାକୃତିକ ପରିବେଶର ଚିତ୍ର ଅଙ୍କନ କରିବା। ଠିକ୍ ଅଛି। ତ ସେସବୁ କ'ଣ? ସେସବୁ ହେଉଛି କ୍ରିୟାତ୍ମକ ବିକାଶ। ବୁଝିହେଲା? ଆଉ କ'ଣ? ସମସ୍ତ ବିଷୟକୁ ପ୍ରାଞ୍ଜଳ ଭାବରେ ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବା। ଠିକ୍ ଅଛି। ପୂର୍ବରୁ କ'ଣ ସେ ଅବଗତ ହୋଇଥିଲା, ଅଭିଜ୍ଞତା ହାସଲ କରିଥିଲା, କିନ୍ତୁ ଏଠି କ'ଣ? ଏଠି ସେ ଆପ୍ଲାଏ କରିବ, ତାକୁ ପ୍ରୟୋଗ କରିବ, ତାକୁ ପ୍ରକାଶ କରିବ। ଠିକ୍ ଅଛି। ସେଥିପାଇଁ ଏଟାକୁ କ'ଣ କୁହାଯାଏ? କ୍ରିୟାତ୍ମକ ବିକାଶ। ନେକ୍ସଟ ଦେଖ, ତାର ଭାବାତ୍ମକ ଦିଗ କ'ଣ କ'ଣ ସବୁ ରହିଛି। ଦେଖ, ଭାବାତ୍ମକ ଦିଗ ହେଉଛି ପରିବେଶ ବିଜ୍ଞାନ ସମ୍ପର୍କିତ ପୁସ୍ତକ ପଠନ ଓ ତତ୍ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ଯେତେ ଅଧିକ କରିବେ, ପିଲାମାନେ ସମାଜ ପ୍ରତି ସେତେ ଦାୟିତ୍ୱବାନ ହେବେ। ଠିକ୍ ଅଛି। ତାଙ୍କର ମେଣ୍ଟାଲି ସେମାନେ ପ୍ରିପେୟାର ହେଲେ। ଠିକ୍ ଅଛି। ତ ସେଥିପାଇଁ ଏଟାକୁ କ'ଣ କୁହାଯାଏ? ଏଟାକୁ ଭାବାତ୍ମକ ବିକାଶ ବୋଲି କୁହାଯାଏ। ଠିକ୍ ଅଛି। ଏଠିରେ ସେମାନେ ଅବଗତ ହେଉନାହାନ୍ତି କିମ୍ବା କୌଣସି ଜିନିଷକୁ ରିସିଭ୍ କେବଳ କରୁନାହାନ୍ତି, ଏମାନେ ସେଠି କ'ଣ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱବାନ ରହୁଛି। ଠିକ୍ ଅଛି। ସେମାନଙ୍କର ଦାୟିତ୍ୱ ରହୁଛି, ସେଥିପାଇଁ ଏଟାକୁ କ'ଣ କୁହାଯାଏ ନା ଭାବାତ୍ମକ ବିକାଶ। ବୁଝିହେଲା? ତ ଆଉ କ'ଣ? ବିଜ୍ଞାନର ଅବଦାନର ମୂଲ୍ୟବୋଧକୁ ସେମାନେ ବୁଝିପାରିବେ। ଏଇଟା ବି ହେବ ତା'ର ଗୋଟେ ଭାବାତ୍ମକ ବିକାଶ। ଠିକ୍ ଅଛି। ମୂଲ୍ୟବୋଧ ଯେଉଁଠି ଆସୁଛି, ସେଇଠି ନିଶ୍ଚିତ ଭାବରେ ଭାବାତ୍ମକ ବିକାଶ ହିଁ ହେବ। ଠିକ୍ ଅଛି। ଆଉ କ'ଣ? ସେମାନେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ, ଏକାଗ୍ରତା, ବସ୍ତୁନିଷ୍ଠତା, ନିଜ ପ୍ରତି ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ଗୁଣର ବିକାଶ ସାଧନ ହୋଇପାରିବ। ଠିକ୍ ଅଛି। ତ ଏସବୁ ସେ ମେଣ୍ଟାଲି ଭାବିବ। ଠିକ୍ ଅଛି। ମେଣ୍ଟାଲି ଯାହା ସବୁ ଜିନିଷ ହୋଇଥାଏ, ସେସବୁ କ'ଣ ଭାବାତ୍ମକ ବିକାଶରେ ଯାଇଥାଏ। ଠିକ୍ ଅଛି। ଆଉ କ'ଣ? ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ। ଆଗ୍ରହ ସୃଷ୍ଟି ହେଉଛି ତା'ର, ତ ତା'ର ସେ ଭାବୁଛି, ଠିକ୍ ଅଛି, ଯେ ଏଇଟା ପଢ଼ିଲେ ଭଲ ହେବ, ସେଇଥିପାଇଁ ତା'ର ଯେଉଁ ଭାବାତ୍ମକ ବିକାଶ ଏଇଟା ବି ହେଉଛି। ଠିକ୍ ଅଛି। ତ ଆମେ ଯେଉଁ ପଢ଼ିଲେ, ପ୍ରଥମେ ହେଉଛି ଯେଉଁ ଜ୍ଞାନାତ୍ମକ ବିକାଶ, କ୍ରିୟାତ୍ମକ ଏବଂ ଭାବାତ୍ମକ, ଏ ତିନିଟା ବିଷୟରେ ମୁଁ ଡିଫରେନ୍ସ କହିଲି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ କେମିତି କରିବ। ଠିକ୍ ଅଛି। ଅବଗତ ହେବେ, ଜାଣିବେ, ଶିଖିବେ କିମ୍ବା ଜ୍ଞାନ ଅର୍ଜନ କରିବେ, ଏସବୁ କ'ଣ? ଜ୍ଞାନାତ୍ମକ ବିକାଶ। ଠିକ୍ ଅଛି। କିନ୍ତୁ କୌଣସି ଆକ୍ଟିଭିଟି ଯେତେବେଳେ ପାର୍ଟିସିପେଟ୍ କରନ୍ତି, କୌଣସି ଗୋଟେ କାର୍ଯ୍ୟରେ ଲଗାନ୍ତି, ପ୍ରକାଶ କରିଥାନ୍ତି, ପ୍ରଡ୍ୟୁସ୍ କରିଥାନ୍ତି, ସେଇଟା କ୍ରିୟାତ୍ମକ। ଆଉ ଯେଉଁଠି ତାଙ୍କର ଫିଲିଙ୍ଗସ୍ ଆସିଥାଏ, ଯେଉଁଠି ଆଗ୍ରହ ସୃଷ୍ଟି ହେବା, କୌଣସି ଗୁଣର ବିକାଶ ହେବା, ଦାୟିତ୍ୱବାନ ହେବା, ଏସବୁ କ'ଣ ତା'ର ମେଣ୍ଟାଲି ସେ ପ୍ରିପେୟାର ହେଉଛି ସେଇ ଜିନିଷ ପାଇଁ, ତ ସେଇଟା ହେବ କ'ଣ ନା ଭାବାତ୍ମକ ବିକାଶ। ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଗକୁ ଦେଖିବା ପରିବେଶ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ। ଠିକ୍ ଅଛି। ତ ଟିକେ ଆଗରୁ ପଢ଼ିଲେ ଆମେ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ପରିବେଶ ବିଜ୍ଞାନର କ'ଣ ନା ପରିବେଶ ପରିବର୍ତ୍ତନ ହେବାର କାରଣ ଜାଣି ତା'ର ନିରାକରଣ କରିବା। ଠିକ୍ ଅଛି। ତ ତା'ର କାରଣ ଜାଣି ନିରାକରଣ କରିବା, ଏଇଟା ଯେଉଁ ପ୍ରାଇମେରୀରେ ତ ସେମାନେ ସେ ତା'ର କାରଣ କେବଳ ଧୀରେ ଧୀରେ ଜାଣନ୍ତି, କିନ୍ତୁ ଅପର ପ୍ରାଇମେରୀ ଯେତେବେଳେ ପଳାଇ ଆସନ୍ତି, ତ ଅପର ପ୍ରାଇମେରୀରେ କ'ଣ ନା ସେମାନେ ନିରାକରଣ କରିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। କାହିଁକିନା ସେମାନେ ବୁକ୍ସରେ ଗୋଟେ ଜିନିଷ ପଢ଼ିଥାନ୍ତି ଏବଂ ଯେତେବେଳେ ଘରକୁ ଆସନ୍ତି, ତାକୁ ରିଅଲ୍ ସିଚୁଏସନ୍ ଫେସ୍ କରନ୍ତି, ସେତେବେଳେ ସେମାନେ ତା'ର ନିରାକରଣ ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ତ ଏଇଟା କ'ଣ ଅପର ପ୍ରାଇମେରୀ ଯଦି ଆମେ ଯେଉଁ ଡିସ୍କସନ୍ କରୁଛେ ପେପର୍ 2 ହିସାବରେ, ଠିକ୍ ଅଛି। ତ ପେପର୍ 2 ହିସାବରେ ଯଦି ଦେଖିବା, ତ ସେମାନେ ତା'ର କାରଣ ଜାଣନ୍ତି ଏବଂ ନିରାକରଣ ମଧ୍ୟ କରିପାରିବେ, କାହିଁକିନା ସେମାନେ ଅପର ପ୍ରାଇମେରୀକୁ ଅଲରେଡ଼ି ଚାଲି ଯାଇଛନ୍ତି। ଠିକ୍ ଅଛି। ତ ସେମାନଙ୍କର ଏଜ୍ ବି ବଢ଼ିଯାଇଛି। ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବା, ଏଇଟା ବି ହେବ। ଠିକ୍ ଅଛି। ଏହାର ଗୋଟେ ଉଦ୍ଦେଶ୍ୟ। ତାପରେ ପର୍ଯ୍ୟବେକ୍ଷଣ ଓ ଅନୁଶୀଳନ ଦ୍ୱାରା ବୈଜ୍ଞାନିକ ଚିନ୍ତାଧାରା ସହ ପରିଚିତ ହେବା। ଠିକ୍ ଅଛି। ଏସବୁ କ'ଣ? ଏସବୁ ହେଉଛି ଯେଉଁ ଅପର ପ୍ରାଇମେରୀ ହିସାବରେ ଯଦି ଦେଖିବା, ତ ଏସବୁ ଯିବ କ'ଣ? ଏସବୁ ଗୋଟେ ଗୋଟେ ଉଦ୍ଦେଶ୍ୟ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଠିକ୍ ଅଛି। ଯାହାଦ୍ୱାରା କ'ଣ ନା ପରିବେଶ ବିଜ୍ଞାନର ଯେଉଁ ଏଇଟା ହେଉଛି ଉଦ୍ଦେଶ୍ୟ ବା ଲକ୍ଷ୍ୟ ଏବଂ ତାକୁ ବେସ୍ କରିକି ପାଠ୍ୟପୁସ୍ତକ ମଧ୍ୟ ତିଆରି କରାଯାଇଥାଏ। ଠିକ୍ ଅଛି। ଆଗକୁ ଦେଖିବା କ'ଣ ଅଛି। ଦେଖ, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ଠିକ୍ ଅଛି। ପୁଣି ଥରେ ଏଇଟା ଯେଉଁ ଅପର ପ୍ରାଇମେରୀ ଯେଉଁ ସ୍କୁଲ ରହୁଛି, ତା ପାଇଁ ଏଇଟା ସବୁ ଅଛି। ତ କ'ଣ ଦେଖ, ଭାରତୀୟ ସମାଜ କିପରି ବିଭିନ୍ନ ସ୍ତର ଦେଇ ବିକାଶ ଲାଭ କରିଛି, ସେଇଟା ବୁଝିବେ, ହଁ ନା ନାଇଁ? ଏସବୁକୁ ଆମେ ତ ପଢ଼ି ସାରିଛେ ଅଲରେଡ଼ି। ଆଗକୁ ଦେଖିବା କ'ଣ ଅଛି। ଦେଖ, ୟୁନିଟ୍ 2। ଠିକ୍ ଅଛି। ଆମେ ଅଲରେଡ଼ି ଡିସ୍କସନ୍ କରିଲେ କ'ଣ ନା ତା'ର ଯେଉଁ ଏମ୍ସ ଆଉ ଅବଜେକ୍ଟିଭ୍ସ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଆମେ ଡିସ୍କସନ୍ କରିସାରିଲେ, ଯେଉଁ ପରିବେଶ ବିଜ୍ଞାନ ବା ସୋସିଆଲ ଷ୍ଟଡି ରହୁଛି ପେପର୍ 2ର ଏବଂ ପେପର୍ 1ର, ବୁଝିଲା? ତ ଏବେ ୟୁନିଟ୍ 2 ଦେଖିବା, ଯେଉଁଥିରେ କ'ଣ ଆସେ ନା ଯେଉଁଥିରେ ମେଥଡ଼୍ସ ଆଣ୍ଡ ଆପ୍ରୋଚ୍, ଯାହା ସବୁ ମେଥଡ଼ ରହୁଛି, ଟିଚିଂ ମେଥଡ଼ ଆଉ ଟିଚିଂ ଆପ୍ରୋଚ୍, ସେସବୁ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ କ'ଣ କ'ଣ ଦେଇଛି, ଡିସ୍କସନ୍ କରିବା। ଓକେ, ଦେଖ, ପ୍ରଥମେ ଦେଖ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ କ'ଣ? ଯେଉଁ ଗୋଟେ ଏଫେକ୍ଟିଭ୍ ଯେଉଁ ଟିଚିଂ ଥାଏ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଥାଏ, ତ ତା'ର ସବୁ ଲକ୍ଷଣ କ'ଣ, ତା'ର ସବୁ ବୈଶିଷ୍ଟ୍ୟ କ'ଣ? ଶିକ୍ଷଣ ଉଦ୍ଦେଶ୍ୟ ଓ ଭାବପୂର୍ଣ୍ଣ ହେବା ଦରକାର।
ଶିକ୍ଷଣ କିପରି ହେବା ଦରକାର ନା ସେଇଟା ଉଦ୍ଦେଶ୍ୟ ଏବଂ ଭାବପୂର୍ଣ୍ଣ। ଠିକ୍ ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିବା କଥା ଏବଂ ତାର ଭାବ ଥିବା କଥା, ସେଇଟା କେଉଁଥିପାଇଁ ପଢ଼ା ହେଉଛି। ଠିକ୍ ଅଛି, ତ ତାହାଦ୍ୱାରା କ'ଣ ସେଇଟା ଥିଲେ ଯାଇକି ଜଣେ ଟିଚର୍ ଲେସନ୍ ପ୍ଲାନ୍ ବନେଇ ପାରିବ ଏବଂ ତାକୁ ବେସ୍ କରିକି ସେ ଶିକ୍ଷାଦାନ କରିପାରିବ। ଠିକ୍ ଅଛି, ଆଉ କ'ଣ ନା ଆଉ ହେଉଛି ଆବିଷ୍କାର ମନୋବୃତ୍ତି। ଠିକ୍ ଅଛି, ତ ଆବିଷ୍କାର ମନୋବୃତ୍ତି କ'ଣ ନା କୌଣସି ଗୋଟେ ଜିନିଷ ସବୁବେଳେ ନୂଆ କରିବାକୁ ଚେଷ୍ଟା କରିବା, ସେଇଟା କ'ଣ ସେ ସବୁ ସେଇ ମନୋବୃତ୍ତି ହେଉଛି ଆବିଷ୍କାର ମନୋବୃତ୍ତି। ନା ଶିକ୍ଷକଙ୍କର ଯଦି ଏଇ ମନୋବୃତ୍ତି ରହୁଛି, ତାପରେ ଯାଇକି ସେ ଉତ୍ତମ ଭାବରେ ଶିକ୍ଷାଦାନ କରିପାରିବେ। ଆଉ କ'ଣ ନା ସେଇ ଯେଉଁ ଟପିକ୍ ରହୁଛି, ଠିକ୍ ଅଛି, ଯେକୌଣସି ବି ଗୋଟେ ଟପିକ୍ ରହୁଛି, ତ ସେଇଟା କ'ଣ ନା ସେଇଟା ପୂର୍ବ ଅଭିଜ୍ଞତା ଉପରେ ଆଧାରିତ ହେବା ଦରକାର। କାହିଁକି ନା ଦେଖ, ଯଦି ସେମାନଙ୍କୁ ପଢ଼ା ହେବ, ସେମାନେ ସପୋଜ୍ ସିକ୍ସ କ୍ଲାସ୍ରେ ଅଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଗୋଟେ ଡିଫିକଲ୍ଟ ଜିନିଷ ସେମାନଙ୍କୁ ପଢ଼ା ହେବ, ଯେଉଁଟାକି ସାଇନ୍ସର ଗତି ଆଉ କ'ଣ କ'ଣ, ଠିକ୍ ଅଛି, ସିକ୍ସ କ୍ଲାସ୍ର ପିଲାମାନେ ସେଇଟା ବୁଝିବା ସମ୍ଭବ ନୁହେଁ। କାହିଁକି ନା ସେମାନଙ୍କୁ ଫିଫ୍ଥ କ୍ଲାସ୍ରେ ସେ ରିଲେଟେଡ଼୍ କିଛି ବି ପଢ଼ା ହେଇନି। ଠିକ୍ ଅଛି, ସେଇଥିପାଇଁ ସବୁବେଳେ ଦେଖିବ ଯେ ଯେଉଁ ଫିଫ୍ଥ କ୍ଲାସ୍ରେ ଯଦି ଜଣେ ଗୋଟେ ଟପିକ୍ ଅଛି, ସିକ୍ସ କ୍ଲାସ୍ରେ ତାକୁ ରିଲେଟ୍ କରିକି ହିଁ ଥିବ। ଠିକ୍ ଅଛି, ତାକୁ ରିଲେଟ୍ କରିକି ଟିକେ ଅଧିକ ଡାଟା ଏବଂ ଟିକେ ସେଥିରେ ଡିଫିକଲ୍ଟି ଲେଭେଲ୍ ବଢ଼ାଯାଇଥିବ। ସେଥିପାଇଁ କ'ଣ ନା ସେଇଟା ପୂର୍ବ ଅଭିଜ୍ଞତା ଉପରେ ଆଧାରିତ ହେଲେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ, କାହିଁକିନା ସେମାନଙ୍କୁ ଆଗରୁ ଟିକେ ଟିକେ ନଲେଜ୍ ଥାଏ। ଆଉ କ'ଣ ସହଯୋଗୀ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ। ତ ସହଯୋଗୀ ସହଭାଗୀ ଶିକ୍ଷଣ କ'ଣ ନା ପିଲାମାନେ ଦଳଗତ ଭାବରେ କୌଣସି ଗୋଟେ କାର୍ଯ୍ୟ କରିବେ। ଠିକ୍ ଅଛି, ଯେକୌଣସି ଗୋଟେ ଆକ୍ଟିଭିଟି କରୁଛନ୍ତି, ସପୋଜ୍ ଶିକ୍ଷକ ସେମାନଙ୍କୁ କିଛି ଗୋଟେ ପ୍ରୋଜେକ୍ଟ ବନାଇବା ପାଇଁ କହିଲେ ଦଳଗତ ହିସାବରେ, ଠିକ୍ ଅଛି, ତ ସେମାନଙ୍କର କ'ଣ ନା ସେମାନେ ସହଯୋଗୀ ବା ସହଭାଗୀ ମନୋବୃତ୍ତି ତାଙ୍କର ବିକାଶ ହେବ। ଠିକ୍ ଅଛି, ସେମାନେ ମିଶିକି କୌଣସି ଗୋଟେ କାର୍ଯ୍ୟକୁ କରିବେ, ଯାହାଦ୍ୱାରା ଶିକ୍ଷଣଟି ଫଳପ୍ରଦ ହେବ, ତା'ର ବେଟର୍ ତା'ର ଯେଉଁ ଅବଜେକ୍ଟିଭ୍ସ ଥିବ ସେଇଟା ଫୁଲଫିଲ୍ ହେବ। ଆଉ କ'ଣ ରହିଛି ଦେଖ, ମାନସିକ ସ୍ତର ଅନୁସାରେ ଶିକ୍ଷଣ। ଠିକ୍ ଅଛି, ସିକ୍ସ କ୍ଲାସ୍ରେ ଅଛି ତ ତାକୁ ନାଇନ୍ଥ କ୍ଲାସ୍ର ଯେଉଁ ପାଠ୍ୟପୁସ୍ତକ ରହୁଛି ସେଇଟା ପଢ଼ାଇଲେ ସେ ଇଣ୍ଟରେଷ୍ଟେଡ଼ ହେବ କି ନା? ସେଥିପାଇଁ ତା'ର ଶିକ୍ଷଣ ସ୍ତର ଅନୁଯାୟୀ ତାକୁ ପଢ଼ାଯିବାକୁ ପଡ଼ିବ। ଠିକ୍ ଅଛି, କ୍ଲାସ୍ ୱାନ୍ରେ ଯଦି ଜଣେ ଅଛି ତ ତାକୁ ଆମେ ଡାଇରେକ୍ଟ ପଢ଼ାଇବା ଯେଉଁ ୱାର୍ଡ଼, ଠିକ୍ ଅଛି, କିମ୍ବା ସେଣ୍ଟେନ୍ସ ପଢ଼ାଇବା, ତ ସେ ଜାଣିବ ନା? ତାକୁ ABCDରୁ ଆରମ୍ଭ କରିବାକୁ ପଡ଼ିବ। ସେଇଥିପାଇଁ ତା'ର ମାନସିକ ସ୍ତର ଅନୁଯାୟୀ ସେ ଶିକ୍ଷଣଟି ହେବା ଦରକାର, ତାହେଲେ ସେଇଟା କ'ଣ ନା ସେଇଟା ଫଳପ୍ରଦ ହେବ। ଆଉ କ'ଣ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ସେ ଯେଉଁ ଯେକୌଣସି ବି ଟପିକ୍ ଶିକ୍ଷକ ପଢ଼ାଉଛନ୍ତି, ତ ସେଇଟା କ'ଣ ସେଥିରେ ଶିକ୍ଷାର୍ଥୀ ନିଜେ ଅଂଶଗ୍ରହଣ କରୁଥିବା ଦରକାର, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଠିକ୍ ଅଛି, ତ ସ୍ୱତଃସ୍ଫୂର୍ତ୍ତ ଯଦି ସେ ନିଜେ ଅଂଶଗ୍ରହଣ କରୁନାହିଁ, ତାକୁ ଜୋର ଜବରଦସ୍ତି ପାଠ ପଢ଼ାଯାଉଛି, ତ ସେ ଇଣ୍ଟରେଷ୍ଟେଡ଼ ହେବ ନାହିଁ ଏବଂ ଶିକ୍ଷଣଟି ଫଳପ୍ରଦ ହେବ ନାହିଁ। ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ, ତା'ର ଆବଶ୍ୟକତା କ'ଣ ଅଛି ତାକୁ ବେସ୍ କରିକି ପାଠ୍ୟପୁସ୍ତକ ମଧ୍ୟ ତିଆରି କରାଯିବା ଦରକାର ଏବଂ ଶିକ୍ଷଣ କାର୍ଯ୍ୟ ହେବା ଦରକାର। ଠିକ୍ ଅଛି, ତ ଏସବୁ ଜିନିଷ ଥିଲେ କ'ଣ ହେବ ନା ଗୋଟିଏ ଯେଉଁ ଟିଚିଂ ରହିଥାଏ, ଶିକ୍ଷଣ ପ୍ରକ୍ରିୟା, ସେଇଟା ସମ୍ଭବ ହୋଇଥାଏ ବା ଫଳପ୍ରଦ ହୋଇଥାଏ। ଠିକ୍ ଅଛି, ତ କ୍ୱେଶ୍ଚନ୍ କିପରି ଆସିବ ନା କ୍ୱେଶ୍ଚନ୍ ଆସିବ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଫଳପ୍ରଦ ଶିକ୍ଷାଦାନ, ଉତ୍ତମ ଶିକ୍ଷାଦାନର ଗୋଟିଏ ବୈଶିଷ୍ଟ୍ୟ ନୁହେଁ ବୋଲି ଆସିବ। ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କିଛି ତିନିଟା ଦେଇଦେବ ଏବଂ ଗୋଟେ ଗୋଟେ ଅଲଗା ଦେଇଦେବ, ତ ତାକୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, କ୍ୱେଶ୍ଚନ୍ ଏଇଠୁ ହିଁ ଆସେ ଏବଂ ଏଇଟା ବାରମ୍ବାର ବାରମ୍ବାର ସବୁ ବର୍ଷରେ ହିଁ ଆସୁଛି। ଠିକ୍ ଅଛି, ତ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି, ମେଥଡ଼ ସବୁ କ'ଣ କ'ଣ ରହୁଛି। ଦେଖ, ଯେଉଁ ବିଭିନ୍ନ ମେଥଡ଼ ରହୁଛି ସେଇଟାକୁ ଏବେ ଦେଖିବା, ବୁଝିଲା? ଏଇଟା ଯେଉଁ ପେପର 2ର ରହୁଛି, ଠିକ୍ ଅଛି, ପେପର 2କୁ ବେସ୍ କରିକି ଏଇଟା ପ୍ରିପେୟାର କରାଯାଇଛି। ଠିକ୍ ଅଛି, ତ ଯେଉଁ ଅପର ପ୍ରାଇମେରୀର ଷ୍ଟୁଡେଣ୍ଟ ମାନେ ଥାନ୍ତି, ସେମାନେ କ'ଣ ନା ଯେଉଁ 6 ଟୁ 8 କ୍ଲାସ୍, ଠିକ୍ ଅଛି, କିମ୍ବା ଅପର କ୍ଲାସ୍ ଯେଉଁ ଅଛି, ବୁଝିହେଲା? ତ ସେମାନେ କ'ଣ ଟିକେ ବଡ଼ ହେଇଯାଇଥାନ୍ତି, ଅଲରେଡ଼ି 1 ଟୁ 5 ପଢ଼ିଥାନ୍ତି, ତ ତାଙ୍କର ବେସିକ୍ ସବୁ କ୍ଲିୟର୍ ହେଇଯାଇଥାଏ। ଠିକ୍ ଅଛି, ତାକୁ ବେସ୍ କରିକି ଦେଖିବା। ତ ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼। ଠିକ୍ ଅଛି, ସମସ୍ତେ ଜାଣିଥିବ ଯେ ସର୍ଭେ ମେଥଡ଼ କ'ଣ ନା ବାହାରକୁ ଫିଲ୍ଡକୁ ଯାଇକି ଡାଟା କଲେକ୍ସନ୍ ଯେଉଁ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସର୍ଭେ ମେଥଡ଼। ଠିକ୍ ଅଛି, ତ ସେଇଟା କ'ଣ ନା ସେଇଟା ହେଉଛି ଗୋଟେ ବାସ୍ତବ ପଦ୍ଧତି। ବାସ୍ତବ ପଦ୍ଧତି କାହିଁକି କୁହାଯାଏ? କାହିଁକି ନା ଶିକ୍ଷାର୍ଥୀ ନିଜେ ସେଇ ଫିଲ୍ଡକୁ ଯାଇ ସେଥିରେ ଅଂଶଗ୍ରହଣ କରିଥାଏ, ସେଥିପାଇଁ ଏଟାକୁ ଗୋଟେ ବାସ୍ତବ ପଦ୍ଧତି ବୋଲି କୁହାଯାଏ। ସାମାଜିକ ସମ୍ପର୍କ ଓ ନୀତି ଉପରେ ପର୍ଯ୍ୟବେସିତ ଅଟେ। ସାମାଜିକ ସମ୍ପର୍କ ନୀତି ଉପରେ ପର୍ଯ୍ୟବେସିତ ମାନେ କ'ଣ ନା ଦେଖ, କୌଣସି ଗୋଟେ ଟପିକ୍ କିମ୍ବା କୌଣସି ଗୋଟେ ଆକ୍ଟିଭିଟି କରିବାକୁ ସେମାନଙ୍କୁ ଦିଆଗଲା କି ଗୋଟେ ଗାଁର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସେମାନଙ୍କୁ କୁହାଗଲା, ଠିକ୍ ଅଛି, ଡାଟା କଲେକ୍ସନ୍ ପାଇଁ। ତ ସେମାନେ ଗୋଟେ ଗାଁକୁ ଯିବେ, ଅର୍ଥାତ୍ ସେ ସେଇ ଯେଉଁ ସାମାଜିକ ସଂଗଠନ ଥିବ, ସେ ଯେଉଁ ଗାଁ ଥିବ, ସେଠାରେ ଯେଉଁ ରିଲେସନ୍ ଥିବ, ସେସବୁ ବିଷୟରେ ସେମାନେ ଡାଟା କଲେକ୍ସନ୍ କରିବେ। ସେଇଥିପାଇଁ ଏଇଟା କ'ଣ? ଏଇଟା ସାମାଜିକ ସମ୍ପର୍କ ବା ରୀତିନୀତି ଉପରେ ଗୋଟେ ପର୍ଯ୍ୟବେସିତ ବୋଲି କୁହାଯାଇଥାଏ। ଆଉ କ'ଣ? ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ତଥ୍ୟ। ଠିକ୍ ଅଛି, ତ ଏବେ ଟିକେ ଆଗରୁ କହିଲେ ଯେ ଯେଉଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୋଟେ ସମସ୍ୟା ସେମାନଙ୍କୁ ଦିଆଯିବ, ତ ସେମାନେ କ'ଣ ନା ତଥ୍ୟ କଲେକ୍ସନ୍ ପାଇଁ ସେଇଟା ଯାଇପାରିବେ ପାଖକୁ। ଠିକ୍ ଅଛି, ଯେହେତୁ 6 ଟୁ 8 କ୍ଲାସ୍ର ଷ୍ଟୁଡେଣ୍ଟ ସେମାନେ, ତ ଅଧିକ ଦୂରକୁ ସେମାନଙ୍କୁ ପଠାଯାଇପାରିବ ନାହିଁ। ସେ ପାଖରେ ଯେଉଁ ସ୍ଥାନୀୟ ସମସ୍ୟା ରହୁଛି ସେ ବିଷୟରେ ସେମାନେ ଅବଗତ ହେବେ।
ଆଉ କ'ଣ? ଏକ ସମୟରେ ଅଧିକ ପରିସ୍ଥିତିକୁ ଅନୁଧ୍ୟାନ। ଏଇଟା ତ ଅବଭିୟସଲି ହେବ, କାହିଁକିନା ସେମାନେ ଫିଲ୍ଡକୁ ଯାଇଛନ୍ତି ତ ଗୋଟିଏ ସମସ୍ୟାକୁ ଯେତେବେଳେ ଦେଖୁଛନ୍ତି, ତ ସେମାନେ ପାଖ ଆଖରେ ହେଉଥିବା ବହୁତ ଗୁଡ଼ିଏ ଜିନିଷକୁ ସେମାନେ ଜାଣିଥାନ୍ତି ଅବଜର୍ଭ କରିକି। ବୁଝିହେଲା? ଆଉ କ'ଣ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିର୍ଦ୍ଧାରଣ। ସେମାନେ ଯେତେବେଳେ ଯାଉଛନ୍ତି ଡାଟା କଲେକ୍ସନ୍ ପାଇଁ, ଠିକ୍ ଅଛି, ପରିଷ୍କାର ପରିଚ୍ଛନ୍ନତା ଉପରେ ସେମାନେ ଡାଟା କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ତା'ର ଗୋଟେ ଉଦ୍ଦେଶ୍ୟ ଥିବ ଯେ ସେମାନେ କେଉଁଥିପାଇଁ ଯାଉଛନ୍ତି ଏବଂ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ପଚରାଯିବ। ଠିକ୍ ଅଛି, ସେଇଟା ଆଗରୁ ପ୍ରିପେୟାର କରାଯାଏ ଓ ସେଥିପାଇଁ କୁହାଯାଇଛି ଯେ ତା'ର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଧାରଣ କରାଯାଇଥାଏ। ଆଉ କ'ଣ? ଗମନାଗମନ, ସ୍ଥାନୀୟ ପରିବେଶ, ପରିବାର ନିୟନ୍ତ୍ରଣ, କୁଟୀର ଶିଳ୍ପ, ବୃତ୍ତି ଇତ୍ୟାଦି ବିଷୟ ଉପରେ ସର୍ବେକ୍ଷଣ କରାଯାଇଥାଏ। ଠିକ୍ ଅଛି, ତ ଏସବୁକୁ ବେସ୍ କରିକି କ'ଣ କରାଯାଏ ନା ସର୍ଭେ ପ୍ରୋସେସଟା କରାଯାଏ ଏବଂ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରି ଶିକ୍ଷାର୍ଥୀମାନଙ୍କୁ ସେଥିରେ ଆକ୍ଟିଭିଟି କରିବା ପାଇଁ କୁହାଯାଇଥାଏ। ଠିକ୍ ଅଛି, ତ ଆଉ କ'ଣ? ସତ୍ୟତା ଏଥିରେ ଅଧିକ ଥାଏ। ସତ୍ୟତା ଅଧିକ ଥାଏ କିପରି ଜାଣିବା ନା କାହିଁକି ନା ଶିକ୍ଷାର୍ଥୀମାନେ ନିଜେ ଯାଇକି ଡାଟା କଲେକ୍ସନ୍ କରିଥାନ୍ତି, ସେଥିପାଇଁ ଏଥିରେ ଅଧିକ ସତ୍ୟତା ରହିଥାଏ। ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ବୃଦ୍ଧି। ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୃଦ୍ଧି କିପରି ହେବ ନା ଶିକ୍ଷାର୍ଥୀମାନେ କ'ଣ ଯଦି ସ୍କୁଲରେ ହିଁ ସେମାନଙ୍କୁ ଯେଉଁ ତା'ର ପାଚେରୀ ଭିତରେ ବନ୍ଦ କରିକି ଶିକ୍ଷାଦାନ ଦିଆଯିବ, ତ ସେମାନଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି ହେବ ନାହିଁ। ଠିକ୍ ଅଛି, ତ ସେମାନେ ଫିଲ୍ଡକୁ ଯିବେ ଏବଂ ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ମିଶିବେ, ତାପରେ କ'ଣ ହେବ ନା ସେମାନଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି ହେବ, ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ। କ'ଣ ନା ଯେହେତୁ ସେମାନେ ଗୋଟେ ଫର୍ମାଲ୍ ୱେରେ ଯାଇକି ସେମାନଙ୍କୁ କିଛି ପଚାରୁଛନ୍ତି, ତ ଲୋକମାନେ ବି ସେମାନଙ୍କୁ ରେସପେକ୍ଟ ଦେବେ, ହଁ ନା ନାହିଁ? ତ ସେମାନଙ୍କୁ ସପୋର୍ଟ କରିବେ, ତ ତାହାଦ୍ୱାରା କ'ଣ ସେମାନଙ୍କର ଆତ୍ମସମ୍ମାନ ବି ବୃଦ୍ଧି ହୋଇଥାଏ। ବୁଝିହେଲା? ତ ଏଇଟା କ'ଣ ଅଧିକ ତଥ୍ୟ ସଂଗ୍ରହ କରାଯାଇଥାଏ, କାହିଁକିନା ବହୁତ ଗୁଡ଼ିଏ ଶିକ୍ଷାର୍ଥୀ ଯାଇଥାନ୍ତି ଏବଂ ସର୍ଭେ କରିଥାନ୍ତି। ବୁଝିହେଲା? ତ ଏସବୁର ବୈଶିଷ୍ଟ୍ୟ ଗୁଡ଼ାକ ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଠିକ୍ ଅଛି, ତ ଏଇଟା ଗୋଟେ ବାସ୍ତବ ପଦ୍ଧତି, ଏଇଟାକୁ ରିପିଟ୍ କରିଦେବ। ଠିକ୍ ଅଛି, ଯେତେବେଳେ କ୍ଲାସ୍ ସରିବ ମୁଁ ଏ ନୋଟ୍ସକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଯଦି ପାରୁଛ ତାହେଲେ ନିଜେ ଏଇଟାକୁ ଲେଖ କିମ୍ବା ପ୍ରିଣ୍ଟ ଆଉଟ୍ କରିକି ବହୁତ ଭଲ ଭାବରେ ଏଇଟାକୁ ବାରମ୍ବାର ବାରମ୍ବାର ରିଭିଜନ୍ କର। ଠିକ୍ ଅଛି, କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଆଉ କ'ଣ ଆସିପାରେ ନା କ୍ୱେଶ୍ଚନ୍ ଆସିପାରେ ଯେ ଯେଉଁ ସର୍ଭେ ମେଥଡ଼ ରହିଛି ତାର କେଉଁଟା ଗୋଟେ ଡିମେରିଟ୍ସ ବା କେଉଁଟା ଡିମେରିଟ୍ସ ନୁହେଁ। ଠିକ୍ ଅଛି, ଏଇଟା ହେଉଛି ସମୟ ସାପେକ୍ଷ, ଏଇଟା ଡିମେରିଟ୍ସ ବର୍ତ୍ତମାନ ପଡ଼ୁଛି। ଠିକ୍ ଅଛି, ଏଇଟା ସମୟ ସାପେକ୍ଷ କିପରି ହୋଇଥାଏ? ଦେଖ, ସମୟ ସାପେକ୍ଷ ଅର୍ଥାତ୍ ଏଇଟା ସର୍ଭେ କରିବାକୁ ସେମାନେ ଯାଉଛନ୍ତି, ତ ଗାଁକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ବହୁତ ଟାଇମ୍ ଟେକିଂ ଅଟେ, କାହିଁକିନା କେଉଁ ଲୋକ ସେତେବେଳେ ଥିବ ନଥିବ, ସେମାନଙ୍କୁ ପୁଣି ୱେଟ୍ କରିବେ, ହଁ ନା ନାହିଁ? ତ ଏସବୁ ଜିନିଷ, ତା'ର ଉଦ୍ଦେଶ୍ୟ ନିର୍ଦ୍ଧାରଣ, କ୍ୱେଶ୍ଚନ୍ ମେକିଂ, ଏସବୁ କଲାବେଳେ ଏଇଟା ଗୋଟିଏ ସମୟ ସାପେକ୍ଷ ପ୍ରୋସେସ୍ ଅଟେ। ଠିକ୍ ଅଛି, ଟାଇମ୍ ଟେକିଂ ପ୍ରୋସେସ୍। ଆଉ କ'ଣ? ନିମ୍ନ ଶ୍ରେଣୀରେ ସମ୍ଭବ ନୁହେଁ। ତ ମୁଁ ଟିକେ ଆଗରୁ ବି କହିଛି ଯେ ଛୋଟ ଛୁଆମାନେ 1, 2, 3 କ୍ଲାସ୍ ଯେଉଁ ଅଛନ୍ତି, ଏମାନଙ୍କର ଏତେ ଏକ୍ସପିରିଏନ୍ସ ନଥିବ, ଏମାନେ ଏସବୁ କରିପାରିବେ ନାହିଁ। ତ ନିମ୍ନ ଶ୍ରେଣୀ ପାଇଁ ଏଇଟା ସମ୍ଭବ ନୁହେଁ। ଆଉ କ'ଣ? କମ୍ ଗୁରୁତ୍ୱ ପ୍ରଦାନ। ଏଟାକୁ କମ୍ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି, ବିଦ୍ୟାଳୟମାନଙ୍କରେ ଏତେ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ। କାହିଁକି? କାହିଁକିନା ସେମାନେ 6 ଟୁ 8 କ୍ଲାସ୍ ହେଲେ କ'ଣ ହେଲା, ସେମାନେ ଯେଉଁ ଗାଁକୁ ସେମାନଙ୍କୁ ଛଡ଼ାଯାଏ ନାହିଁ, ସେଥିରେ ରିସ୍କ ଅଛି ଭାବିକି ଏତେ ସବୁ ଏତେ ଏହାକୁ ଗୁରୁତ୍ୱ ଦିଆଯାଇ ନଥାଏ। ସମସ୍ତ ପ୍ରକାରର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଏଇଟା ବି ଗୋଟେ ପଏଣ୍ଟ ହେଇପାରେ, କାହିଁକି ନା କେତେକ ପିଲା ଥାଆନ୍ତି ଯେଉଁମାନେ ବହୁତ ହିଁ ଲାଜୁଆ ଥାଆନ୍ତି, ଠିକ୍ ଅଛି, ଇଣ୍ଟ୍ରୋଭର୍ଟ ଥାଆନ୍ତି, ତ ସେମାନେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଠିକ୍ ଅଛି, ସେଥିପାଇଁ ଏଇଟା ସବୁ ପିଲାଙ୍କ ପାଇଁ ଉପଯୋଗୀ ନୁହେଁ। ଆଉ କ'ଣ? ଆଉ ଦେଖ, ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହା ଉପରେ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। ଟିକେ ଆଗରୁ କହିଲି ନା, ତ ଯେଉଁ ଟିଚର୍ ଥାଆନ୍ତି ବହୁତ, ସେମାନେ ଏଟାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କାହିଁକି? ସେମାନେ ଭାବନ୍ତି ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍, ଏଥିରେ ଅଧିକ ବୋଝ ରହିଥାଏ ଏବଂ ଏଥିରେ ଅଧିକ ରିସ୍କ ରହିଥାଏ, ସେଥିପାଇଁ ସେମାନେ ଗୁରୁତ୍ୱ ମଧ୍ୟ ଦେଇନଥାନ୍ତି। ଠିକ୍ ଅଛି, ତ ଡିମେରିଟ୍ସ କ'ଣ କ'ଣ ସବୁ ରହୁଛି ଭଲରେ ପଢ଼ିବ ଏବଂ ଯେଉଁ ତା'ର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ବୈଶିଷ୍ଟ୍ୟ ରହୁଛି, ସେଇଟାକୁ ମଧ୍ୟ ଠିକ୍ରେ ପଢ଼ିବ। ବୁଝିହେଲା? ତ ଲାଷ୍ଟ କିଛିଟା କ୍ୱେଶ୍ଚନ୍ ଦେବି, ସେଇଟାକୁ କରିବ। ଓକେ, ହୋମୱାର୍କ ବି ଅଛି ଏଥିରେ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତ ଆମେ ବର୍ତ୍ତମାନ ପଢ଼ିବା ଯେଉଁ ବର୍ଣ୍ଣନା ଏବଂ ଆଲୋଚନାମୂଳକ ପଦ୍ଧତି। ଠିକ୍ ଅଛି, ଯେଉଁ ଡିସ୍କସନ୍ ମେଥଡ଼ ରହୁଛି। ଓକେ, ତ ଏଇ ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି ଏଇଟା ପ୍ରାଇମେରୀ ଷ୍ଟେଜ୍ ପାଇଁ ନୁହଁ, ଏଇଟା ଅପର ପ୍ରାଇମେରୀରେ ପସିବୁଲ୍ ଅଟେ। ବୁଝିଲା? ତ ଆମେ କ'ଣ ପଢ଼ୁଛେ ନା ପେପର 2କୁ ଆମେ ପଢ଼ୁଛେ, ହଁ ନା ନାଇଁ? ପେପର 2କୁ ଯେହେତୁ ପଢ଼ୁଛେ, ତ ଏଥିରେ ଅପର ପ୍ରାଇମେରୀକୁ ଗୁରୁତ୍ୱ ଦିଆଯିବ। ତ ଅପର ପ୍ରାଇମେରୀରେ ସେମାନେ ଯେଉଁ ଆଲୋଚନା କରିବା ପାଇଁ କିଛି ମାତ୍ରାରେ ସକ୍ଷମ ହୋଇଯାଇଥାନ୍ତି। ଠିକ୍ ଅଛି, ସେଇଥିପାଇଁ ଅପର ପ୍ରାଇମେରୀ ପାଇଁ ଏଇଟା ଇଲିଜିବୁଲ୍ ଅଟେ। ତ ଦେଖ, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଉପଯୋଗୀ ଏବେ କହିଲି। ତାପରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା। ଠିକ୍ ଅଛି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରି ଗଲେ କ'ଣ ହେବ ନା ଶିକ୍ଷାର୍ଥୀମାନେ ତାଙ୍କର ମାଇଣ୍ଡରେ ତାଙ୍କର କିଛି ଭାବିବେ ଏବଂ ତାଙ୍କର ଥିଙ୍କିଂ ଏବିଲିଟି ଯେଉଁ ଡେଭଲପ୍ ହେବ ଏବଂ ନିଜେ ନିଜେ ସେମାନେ ଡିସ୍କସନ୍ କରିବେ, ଯାହାଦ୍ୱାରା କ'ଣ ନା ଚିନ୍ତନ ଶକ୍ତିର ଡେଭଲପ୍ ହେବ। ଆଉ କ'ଣ? ସ୍ୱଶିକ୍ଷଣ ଦ୍ୱାରା ଜ୍ଞାନ ବୃଦ୍ଧି ଯୋଗୁଁ ଆତ୍ମବିଶ୍ୱାସ ବୃଦ୍ଧି। ସ୍ୱଶିକ୍ଷଣ ଦ୍ୱାରା ବୃଦ୍ଧି କ'ଣ ନା ଗୋଟେ ଗ୍ରୁପ୍ ୱାଇଜ୍ ଏଇଟା ସପୋଜ୍ କରିବେ, ଠିକ୍ ଅଛି। ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି, ଠିକ୍ ଅଛି। ତ ଗ୍ରୁପ୍ ଏରେ ସେମାନେ ଡିସ୍କସନ୍ କରୁଛନ୍ତି କିଛି ଗୋଟେ, ଗ୍ରୁପ୍ ବିରେ ଡିସ୍କସନ୍ କରୁଛନ୍ତି ଗୋଟେ ଗୋଟେ। ତ ସେମାନେ ନିଜ ନିଜ ମଧ୍ୟରେ ସେଇଟା କ'ଣ ତାଙ୍କର ଡିସ୍କସନ୍ କରି ଜ୍ଞାନ ଆହରଣ କରୁଛନ୍ତି। ସେଇଥିପାଇଁ ଏଇଟା ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଆଉ କ'ଣ? ସ୍ୱମୂଲ୍ୟାୟନର ସୁଯୋଗ ସୃଷ୍ଟି, ଠିକ୍ ଅଛି। ସ୍ୱମୂଲ୍ୟାୟନର ସୁଯୋଗ କିପରି ସୃଷ୍ଟି? ଯେଉଁ ଗ୍ରୁପ୍ ଏରେ ପାଞ୍ଚ ଜଣ ପିଲା ଥାଆନ୍ତି, ଠିକ୍ ଅଛି। ତ ଏଥିରେ କ'ଣ ଦୁଇ ପିଲା ନମ୍ବର 2 କିଛି ଗୋଟେ ତା'ର ଆଇଡ଼ିଆ ଦେଲା, ଠିକ୍ ଅଛି। ତ ସେଇ ଆଇଡ଼ିଆଟାର ଠିକ୍ ଅଛି ନା ନାହିଁ, ସେଇଟା 5 ନମ୍ବର କିମ୍ବା 4 ନମ୍ବର ପିଲା କହିଲା, ଠିକ୍ ଅଛି। ତ ଅର୍ଥାତ୍ କ'ଣ ନା ସେଇଟାକୁ ସେ ଇଭାଲୁଏଟ୍ କଲା। ତ ତାଙ୍କ ତାଙ୍କ ମଧ୍ୟରେ ସ୍ୱମୂଲ୍ୟାୟନର ସୁଯୋଗ ମଧ୍ୟ ସୃଷ୍ଟି କରିଥାଏ। କେଉଁଟା ନା ଆଲୋଚନାମୂଳକ ପଦ୍ଧତି। ଆଉ କ'ଣ? ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ। ଏଇଟା ବି ପସିବୁଲ୍, କାହିଁକି ନା ଜଣେ କିଛି ଗୋଟେ ଆଇଡ଼ିଆ, ଗୋଟେ ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଜଣେ ସମାଧାନ କରିବା ସପୋଜ୍ ସମ୍ଭବ ହୋଇ ନପାରେ ବି, କିନ୍ତୁ ଯେତେବେଳେ ସେମାନେ ଚାରି ପାଞ୍ଚ ଜଣ ପିଲା ମିଶିକି ସେଇଟାକୁ ସମାଧାନ କରିବେ, ତ ସମସ୍ତଙ୍କର ଗୋଟେ ଗୋଟେ ଆଇଡ଼ିଆ ଆସିବ ଏବଂ ସେଇଟା ଇଜିଲି ତା'ର ଯେଉଁ ସଲ୍ୟୁସନ୍ଟା ବାହାରି ପାରିବ, ହଁ ନା ନାହିଁ? ଆଉ କ'ଣ? ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ, ଉପସ୍ଥାପନା, ହଁ ନା ନାହିଁ? କାହିଁକି ନା ସେମାନଙ୍କୁ ସପୋଜ୍ ଗୋଟେ ହୋମୱାର୍କ ଦିଆହେଲା କି କୌଣସି ଗୋଟେ ଟପିକ୍ ଉପରେ, ଠିକ୍ ଅଛି। କୁହାଗଲା ଯେ ତୁମ ପରିବେଶରେ ଯାହା ସବୁ ଦେଖୁଛ, ସେଇଟାକୁ ଅବଜର୍ଭ କରିକି ଲେଖିକି ଆଣିବ, ଠିକ୍ ଅଛି। ଏ ଗ୍ରୁପ୍ର ପିଲାଙ୍କୁ ଆଉ ବି ଗ୍ରୁପ୍ର ପିଲାଙ୍କୁ। ତ ଏ ଗ୍ରୁପ୍ରେ ଯେଉଁ କିଛି ପିଲା ଥିବେ ଆଉ ବି ଗ୍ରୁପ୍ରେ କିଛି ଥିବେ, ତ ସେମାନେ ଏଇ ପିଲାମାନେ ସେମାନଙ୍କ ନିଜ ନିଜ ପରିବେଶରୁ ଡାଟା କଲେକ୍ସନ୍ କରିଥାନ୍ତି, ଅର୍ଥାତ୍ ବିଭିନ୍ନ ଉତ୍ସରୁ ଡାଟା କଲେକ୍ସନ୍ କରିବେ ଏବଂ ତାକୁ ଉପସ୍ଥାପନା କରିବେ। ସେଇଥିପାଇଁ ଏଇଟା କ'ଣ ନା ଯେଉଁ ବର୍ଣ୍ଣନା ଏବଂ ଆଲୋଚନାମୂଳକ ପଦ୍ଧତି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼ ଅଟେ, ବୁଝିହେଲା? ତ ଏହାର ଡିମେରିଟ୍ସ ବି ଥିବ ନା ନାହିଁ? ତ ସବୁ ମେଥଡ଼ର ଡିମେରିଟ୍ସ ମଧ୍ୟ ରହିଥାଏ, ଠିକ୍ ଅଛି। ତ ଏହାର ଡିମେରିଟ୍ସ କ'ଣ କ'ଣ ସବୁ ରହୁଛି ଦେଖିଦେବା। ଦେଖ, ଡିମେରିଟ୍ସ କ'ଣ ରହୁଛି? ସ୍ୱଳ୍ପ ଧୀଶକ୍ତି ସମ୍ପନ୍ନ ପିଲାଙ୍କ ପାଇଁ ଅସୁବିଧା, ଠିକ୍ ଅଛି। ସ୍ୱଳ୍ପ ଧୀଶକ୍ତି ସମ୍ପନ୍ନ ପିଲାଙ୍କ ପାଇଁ ଅସୁବିଧା କ'ଣ ନା ଯେଉଁ ଏ ଗ୍ରୁପ୍ରେ ଥିବେ 1, 2, 3, 4, 4, 5, ତ ଏମାନଙ୍କ ମଧ୍ୟ ସପୋଜ୍ 2 ନମ୍ବର ପିଲାର ଏତେ ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଅଧିକ ତା'ର ଏତେ ଆଇଡ଼ିଆ ନାହିଁ, ତ କ'ଣ ହେବ? ତା ପାଇଁ ଏଇଟା ଅସୁବିଧା ହେବ, କାହିଁକିନା ଏମାନେ ହିଁ ଡିସ୍କସନ୍ କରିଦେବେ ସବୁ ଜିନିଷ, ଇଏ ଖାଲି ଶୁଣିବ, ସେ ନିଜେ ପାର୍ଟିସିପେଟ୍ କରିପାରିବ ନାହିଁ, ହଁ ନା ନାହିଁ? ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ହେବ। ଆଉ କ'ଣ? ଶିକ୍ଷକଙ୍କ ଆଗ୍ରହ, ଦକ୍ଷତାର ଅଭାବ, ଠିକ୍ ଅଛି। ଏତେ ସବୁ କାର୍ଯ୍ୟ କରିବା ପାଇଁ କେତେକ ଶିକ୍ଷକ ଆଗ୍ରହ ମଧ୍ୟ କରିନଥାନ୍ତି ଏବଂ କେତେ ଜଣଙ୍କର ଏତେ ଆଇଡ଼ିଆ ମଧ୍ୟ ନଥାଏ। ନିମ୍ନ ଶ୍ରେଣୀ ପାଇଁ ଅନୁପଯୁକ୍ତ, ଏଇଟା ତ ମୂଳରୁ କହିଛି, ଏଇଟା ନିମ୍ନ ଶ୍ରେଣୀ ପାଇଁ ଉପଯୁକ୍ତ ଜମାରୁ ବି ହେବ ନାହିଁ। ଆଉ ସମସ୍ତ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ କରନ୍ତି ନାହିଁ, ଏଇଟା ବି ମୁଁ ଟିକେ ଆଗରୁ କହିଲି ଯେ ସବୁ ଶିକ୍ଷାର୍ଥୀ ସେଥିରେ ଅଂଶଗ୍ରହଣ କରନ୍ତିନି, ଠିକ୍ ଅଛି। ଗୋଟେ ଗ୍ରୁପ୍ରେ 10 ଜଣ ଥିଲେ, ସେଥିରେ 8 ଜଣ ଅଂଶଗ୍ରହଣ କଲେ, 2 ଜଣ ନ ବି କରିପାରନ୍ତି, ଠିକ୍ ଅଛି। ତ ଏଇଟା ହେଉଛି ତା'ର ଗୋଟେ ଗୋଟେ ଡିମେରିଟ୍ସ, ଠିକ୍ ଅଛି। ଡିମେରିଟ୍ସ ସବୁବେଳେ ମନେ ରଖିବ, କାହିଁକିନା ଡିମେରିଟ୍ସ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ତାପରେ ଦେଖ, ଅବଜରଭେସନ୍ ମେଥଡ଼ ବା ପର୍ଯ୍ୟବେକ୍ଷଣ ପଦ୍ଧତି, ବୁଝିହେଲା? ଏଇଟା ବି କ'ଣ, ଏଇ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନ୍ ମେଥଡ଼, ଏଇଟା ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ ଇଲିଜିବୁଲ୍, ଠିକ୍ ଅଛି। ପ୍ରାଇମେରୀ ପାଇଁ ତା'ର ଯେଉଁ ସ୍ଥାନୀୟ ଯେଉଁ ସ୍ଥାନ ରହିଥାଏ, ସ୍ଥାନୀୟ ରେ କୌଣସି ଗୋଟେ ଜିନିଷ, ଯେପରିକି ଉଦ୍ଭିଦ ବିଷୟରେ ହେଇଗଲା, ତ ସ୍କୁଲର ଗାର୍ଡ଼େନକୁ ସେ ଅବଜର୍ଭ କରାଇ ନେଇପାରିବେ ବା ପର୍ଯ୍ୟବେକ୍ଷଣ କରି ସେମାନଙ୍କୁ ପଢ଼ାଇ ପାରିବେ। ଅପର ପ୍ରାଇମେରୀରେ ଟିକେ ଦୂରକୁ ମଧ୍ୟ ସେ ନେଇଯାଇପାରନ୍ତି ଆଗରୁ ପ୍ରି ପ୍ଲାନ୍ କରିକି। ଏଇଟାକୁ ମାଇଣ୍ଡରେ ରଖିବ, ଠିକ୍ ଅଛି। ତ ପ୍ରାଇମେରୀରେ କ'ଣ ହେଉଛି ଆଉ ଅପର ପ୍ରାଇମେରୀରେ କ'ଣ ହେଉଛି, ଠିକ୍ ଅଛି, ମନେ ରଖିବ। ପ୍ରାଇମେରୀରେ ଛୋଟ ଛୁଆମାନେ ଥାନ୍ତି ଏବଂ ଅପର ପ୍ରାଇମେରୀରେ ଟିକେ ଜଷ୍ଟ ଏକ୍ସପିରିଏନ୍ସ ପିଲାମାନେ ଥାନ୍ତି, ଠିକ୍ ଅଛି। ତ ଦେଖ, ଯେଉଁ ଅବଜରଭେସନ୍ ମେଥଡ଼ ରହୁଛି, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ କ'ଣ ରହୁଛି। ଏଇଟା ପ୍ରତ୍ୟକ୍ଷ ଅନୁଭୂତି ସଂଗ୍ରହ, ନିଶ୍ଚିତ ଭାବରେ ସେମାନେ ନିଜେ ଡାଇରେକ୍ଟ ଯାଇକି ସେଠି ଯେଉଁ ଏକ୍ସପିରିଏନ୍ସ ଗେନ୍ କରିବେ, ଠିକ୍ ଅଛି। ଶ୍ରେଣୀ ବାହାରେ ପର୍ଯ୍ୟବେକ୍ଷଣ, ଶ୍ରେଣୀ ଭିତରେ ପର୍ଯ୍ୟବେକ୍ଷଣ। ତ ଏଇଟା ବାହାରେ କ'ଣ ଆଉ ଭିତରେ କ'ଣ? ଶ୍ରେଣୀ ବାହାରେ ଯଦି କହିବା, ତ ସପୋଜ୍ ସେମାନଙ୍କୁ ଗୋଟେ ଜିନିଷ ପଢ଼ା ହେଉଛି, ଯେଉଁଟାକି ତା'ର ଡାଟାଟା ବାହାରେ ସବୁ ରହୁଛି, ବୁଝିହେଲା? ସେମାନଙ୍କୁ ସପୋଜ୍ ପଢ଼ା ହେଉଛି ଏଗ୍ରିକଲଚର୍, ଠିକ୍ ଅଛି, କୃଷି ବିଷୟରେ ପଢ଼ାଯାଉଛି। ତ କୃଷି ବିଷୟରେ ପଢ଼ାଯାଉଛି, ଅର୍ଥାତ୍ ସେ କୌଣସି ଗୋଟେ ଗାଁକୁ ଯାଇକି ଚାଷୀମାନଙ୍କ ଠାରୁ ଡାଟା କଲେକ୍ସନ୍ କରିପାରିବେ, ଚାଷୀମାନଙ୍କୁ ପଚରା ଉଚରା କରି ଡାଟା କଲେକ୍ସନ୍ କରି ସେମାନେ ନଲେଜ୍ ଗେନ୍ କରିପାରିବେ। ତ ଏଇଟା କ'ଣ? ଏଇଟା ହେଉଛି ଶ୍ରେଣୀ ବାହାରେ ପର୍ଯ୍ୟବେକ୍ଷଣ। ତ ଶ୍ରେଣୀ ଭିତରେ ପର୍ଯ୍ୟବେକ୍ଷଣ କ'ଣ ନା ଶ୍ରେଣୀ ଭିତରେ ପର୍ଯ୍ୟବେକ୍ଷଣ ଅର୍ଥାତ୍ ସେ କିଛି ଗୋଟେ ପ୍ରକଳ୍ପ ବା କିଛି ଗୋଟେ ପ୍ରୋଜେକ୍ଟ ଆଣିପାରିବେ ଏବଂ ସେମାନଙ୍କୁ ଦେଖାଇ ପାରିବେ, ଆଉ ସେ ପ୍ରୋଜେକ୍ଟକୁ ଡାଇରେକ୍ଟ ଦେଖିବା ପାଇଁ ସମସ୍ତଙ୍କୁ ଏଲାଉ କରିବେ, ଠିକ୍ ଅଛି। ତା ଛଡ଼ା ଶ୍ରେଣୀ ଭିତରେ କ'ଣ, ଯେଉଁ ବିଦ୍ୟାଳୟ ଭିତରେ ଯେଉଁ ଗାର୍ଡ଼େନ୍ ଅଛି, ଠିକ୍ ଅଛି, ଗାର୍ଡ଼େନ୍କୁ ପର୍ଯ୍ୟବେକ୍ଷଣ କରିପାରିବେ କିମ୍ବା ଅନ୍ୟ କୌଣସି ଟପିକ୍ ଯଦି ତା ରିଲେଟେଡ଼୍ ଅଛି, ସେଇଟା ସ୍କୁଲ ଭିତରେ ଯଦି ପସିବୁଲ୍, ତ ସେ ଅବଜର୍ଭ କରାଇ ପାରିବେ। ତ ସେଇଟା ହେଉଛି ବାହାରେ ଏବଂ ଭିତରେ, ଏଇଟାକୁ ମନେ ରଖିବ। ତାପରେ କ'ଣ? ବୁଲେଟିନ୍ ବୋର୍ଡ଼ ପ୍ରଦର୍ଶନ। ବୁଲେଟିନ୍ ବୋର୍ଡ଼ ପ୍ରଦର୍ଶନ କ'ଣ ନା ଡେଲି ଲାଇଫ୍ରେ ଯାହା ସବୁ ହେଉଛି, ସେଇଟା ଯଦି ଟିଚିଂ ରିଲେଟେଡ଼୍ ଅଛି, ସେଇଟା ସ୍କୁଲରେ ପ୍ରଦର୍ଶନ କରାଯିବ ବୁଲେଟିନ୍ ବୋର୍ଡ଼ ମାଧ୍ୟମରେ, ଠିକ୍ ଅଛି। ତ ଶିକ୍ଷାର୍ଥୀମାନେ ତାକୁ ଦେଖି ବହୁତ ଗୁଡ଼ିଏ ଜିନିଷ ଶିଖିପାରିବେ। ତା ଛଡ଼ା ମାନଚିତ୍ର, ଚାର୍ଟ, ଛବି ପ୍ରଦର୍ଶନ, ଠିକ୍ ଅଛି। ତ ଏସବୁ କ'ଣ, ଏସବୁ ଯେଉଁ ଅଛି, ଏହାଦ୍ୱାରା କ'ଣ ନା ଶିକ୍ଷାର୍ଥୀମାନେ ଶିଖିବେ, ମାନଚିତ୍ରକୁ ଦେଖିବେ। ମାନଚିତ୍ର ଦ୍ୱାରା କ'ଣ ଜାଣିବେ ନା ତା'ର ଯେଉଁ ନ୍ୟାଚୁରାଲ୍ ଯେଉଁ ତା'ର ରିସୋର୍ସ ରହୁଛି, ଠିକ୍ ଅଛି। ତ ପଲିଟିକାଲ୍ ମ୍ୟାପ୍ କ'ଣ, ନ୍ୟାଚୁରାଲ୍ ମ୍ୟାପ୍ କ'ଣ, ଏସବୁ ଜିନିଷ ବିଷୟରେ ସେମାନେ ଅବଗତ ହେବେ। ଆଉ ଚାର୍ଟ ମଧ୍ୟ ଦେଖିପାରିବେ ଏବଂ ଛବି ପ୍ରଦର୍ଶନ ଶିକ୍ଷକ କରିପାରିବେ। ଏସବୁ କ'ଣ? ଏସବୁ ଅବଜରଭେସନ୍ର ଗୋଟେ ଗୋଟେ ଟୁଲ୍ସ ଅଟେ, ବୁଝିହେଲା? ତ ଯେପରି ଆମେ ପଢ଼ିଲେ ସର୍ଭେ ମେଥଡ଼ ପଢ଼ିଲେ, ଆଉ ପଢ଼ିଲେ କ'ଣ ଯେଉଁ ଡିସ୍କସନ୍ ମେଥଡ଼, ଏଇଟା କ'ଣ? ଏଇଟା ହେଉଛି ଅବଜରଭେସନ୍ ମେଥଡ଼। ତ ଯେପରି ଏଇ ଦୁଇ ଜଣଙ୍କର ଡିମେରିଟ୍ସ ବହୁତ ଗୁଡ଼ିଏ ଅଛି, ଠିକ୍ ସେହିପରି ଯେଉଁ ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ମେଥଡ଼ର ବି କିଛିଟା ଡିମେରିଟ୍ସ ରହିଛି, ସେଇଟାକୁ ଦେଖିବା। ଦେଖ କ'ଣ କ'ଣ ରହୁଛି। ପ୍ରଥମେ ହେଉଛି ଅବଜରଭେସନ୍ ମେଥଡ଼ ସମୟ ସାପେକ୍ଷ। କାହିଁକି? କାହିଁକିନା ସେମାନଙ୍କୁ ସ୍କୁଲରୁ ଗୋଟିଏ ବାହାର ପରିବେଶକୁ ନେଇକି ସେମାନଙ୍କୁ କିଛି ଗୋଟେ ଅବଜର୍ଭ କରାଇବାକୁ ଦେବା, ତ ଏଇଟା ତ ସେଇ ବହୁତ କମ୍ ସମୟରେ ହେବ ନାହିଁ, ଏଇଟା ବହୁତ ହିଁ ଟାଇମ୍ ନେବ, ଠିକ୍ ଅଛି। ତ ଏଇଟା ଗୋଟେ ଡିମେରିଟ୍ସ ହେବ। ଆଉ କ'ଣ? ଯାତାୟାତ ପାଇଁ ଅଧିକ ଖର୍ଚ୍ଚ, ଏଇଟା ତ ଅବଭିୟସଲି ହେବ, ଦୂର ଜାଗାକୁ ଗଲେ ଅଧିକ ଖର୍ଚ୍ଚ। ପରିଦର୍ଶନ ସମୟରେ ଅସୁବିଧାର ସମ୍ଭାବନା। ପରିଦର୍ଶନ ସମୟରେ ଅସୁବିଧାର ସମ୍ଭାବନା କିପରି ହୋଇଥାଏ ନା ସେ ସପୋଜ୍ ଗୋଟେ ଜାଗାକୁ ନେଇଛନ୍ତି, ଗୋଟେ ୱାଟରଫଲ୍ ଦେଖାଇବା ପାଇଁ ନେଇଛନ୍ତି, ଠିକ୍ ଅଛି। ତ ସବୁ ପିଲାଙ୍କୁ ଜଣେ ଟିଚର୍ କିମ୍ବା ଦୁଇ ଜଣ ଟିଚର୍ ଅଧିକ ପିଲାଙ୍କୁ କଣ୍ଟ୍ରୋଲ୍ କରିବାଟା ସମ୍ଭବ ନୁହେଁ। ତ କିଏ କୁଆଡ଼େ କେତେବେଳେ ପଳେଇବ, କ'ଣ ଅସୁବିଧା ହେବ, ସେଇଟା ସମ୍ଭାବନା ଥାଏ ନା ନାହିଁ? ତ ଏଇ ଅସୁବିଧାର ସମ୍ଭାବନା ରହିଥାଏ। ଆଉ କ'ଣ? ଯୋଜନା ଠିକ୍ ଭାବରେ ନହେଲେ ଫଳାଫଳ ମିଳିବ ନାହିଁ, ଠିକ୍ ଅଛି। ଯୋଜନା ଯଦି ଠିକ୍ ଭାବରେ ହେଉନାହିଁ, ତାହେଲେ ଫଳାଫଳ ମିଳିବ ନାହିଁ। ଯୋଜନା କ'ଣ ନା ଯୋଜନା ହେଉଛି ଯେ କ'ଣ ଗୋଟେ ସେମାନେ ଗୋଟେ ପାର୍କକୁ ବୁଲେଇ ନେବା ପାଇଁ ଯୋଜନା କରୁଛନ୍ତି, ଠିକ୍ ଅଛି। ପାର୍କ ବୁଲେଇ ନେବା ପାଇଁ କେବେ ନା ମଣ୍ଡେରେ ଯୋଜନା କରୁଛନ୍ତି, କିନ୍ତୁ ସେ ପାର୍କଟି ମଣ୍ଡେରେ ବନ୍ଦ ରହୁଛି। ତ କ'ଣ ନା ଯଦି ଯୋଜନାଟି ଠିକ୍ ଭାବରେ କରାଯାଏ ନାହିଁ, ତାହେଲେ ସେଥିରେ ଫଳାଫଳ କିଛି ମିଳିବନି। ସେମାନେ ପାର୍କକୁ ଯିବେ, ବନ୍ଦ ଥିବ, ପଳେଇ ଆସିବେ, ଠିକ୍ ଅଛି। ସେଇଥିପାଇଁ ଯୋଜନା ବି ଠିକ୍ ଭାବରେ କରିବା ଦରକାର। ତ ସେଇଟା ଗୋଟେ ଡିମେରିଟ୍ସ ଅଟେ। ନେକ୍ସଟ ଦେଖ, ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ପ୍ରୟୋଗାତ୍ମକ ଜ୍ଞାନ ଆହରଣ। ପିଲାମାନେ ଏଇଟାକୁ ନିଜେ ନିଜେ କରିଥାନ୍ତି, ପ୍ରୋଜେକ୍ଟ ତିଆରି କରିଥାନ୍ତି। କାହାର ହେଲ୍ପରେ? ଟିଚରଙ୍କର ହେଲ୍ପରେ, ଠିକ୍ ଅଛି। ତ ଏଥିରେ ଡାଇରେକ୍ଟ ସେମାନେ ନଲେଜ ଗେନ୍ କରିଥାନ୍ତି, ଓକେ। ଆଉ କ'ଣ? ଜନ୍ ଡ୍ୟୁଙ୍କ ଉପରେ ପର୍ଯ୍ୟବେସିତ, ଠିକ୍ ଅଛି। ଏଇଟା କିଏ ଆରମ୍ଭ କରିଥିଲେ ନା ଏଇଟା ଜନ୍ ଡ୍ୟୁ ଆରମ୍ଭ କରିଥିଲେ ଏବଂ କିଲପାଟ୍ରିକ୍ ଯେଉଁ ଅଛନ୍ତି, ସେ 1918ରେ ଏହାକୁ ସୂତ୍ରପାତ କରିଥିଲେ, ଠିକ୍ ଅଛି। କାହାକୁ ନା ଜନ୍ ଡ୍ୟୁଙ୍କର ଯେଉଁ ମତବାଦ ଥିଲା, ତାକୁ ବେସ୍ କରିକି କିଲପାଟ୍ରିକ୍ ଏହାକୁ ଆବିଷ୍କାର କରିଥିଲେ, ବୁଝିହେଲା? ଯେଉଁ ଯଦି ପଚାରିବ ପ୍ରକଳ୍ପ ପଦ୍ଧତିର ଆବିଷ୍କାରକ କିଏ, ତ ସେଇଟା କ'ଣ କରିବ ନା ଯଦି ଅପସନ୍ରେ ଜନ୍ ଡ୍ୟୁ ଅଛି, ସେଇଟାକୁ କରିବ, ନହେଲେ କିଲପାଟ୍ରିକ୍ କରିବ, ଠିକ୍ ଅଛି। ତ ଆଗକୁ ଦେଖ, ଶିକ୍ଷାର୍ଥୀର ସାମାଜିକୀକରଣ ଓ ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି। ଏଇଟା କ'ଣ କରିଥାଏ ନା ସେମାନଙ୍କର ସାମାଜିକୀକରଣ ଏବଂ ସମସ୍ୟା ସମାଧାନର ଦକ୍ଷତାକୁ ବୃଦ୍ଧି କରିଥାଏ। ସେମାନେ କିପରି ଭାବରେ ଗୋଟିଏ ପ୍ରୋସିଜ୍ୟୁରରେ ପ୍ରୋବ୍ଲେମର ସଲ୍ଭ କରିବେ, ସେମାନେ ସେଇଟା ଶିଖିଥାନ୍ତି, ବୁଝିହେଲା? ତ ଏହାର ବିଶେଷତ୍ୱ କ'ଣ କ'ଣ ନା ଏହାର ଦେଖ, ଏହାର ଗୋଟେ ଉଦ୍ଦେଶ୍ୟ ଥାଏ ଯେ କେଉଁ ପ୍ରକଳ୍ପ ସେମାନେ କରିବେ। କର୍ମାଭିମୁଖୀ, ଏଥିରେ ନିଜେ ସେ ପାର୍ଟିସିପେଟ୍ କରିକି ଗୋଟେ ପ୍ରକଳ୍ପକୁ ସେମାନେ ତିଆରି କରିଥାନ୍ତି। ଆଉ ଏହାଦ୍ୱାରା କରିବା ଦ୍ୱାରା ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଗେନ୍ ହେବ, ହଁ ନା ନାହିଁ? ଆଉ କ'ଣ? ବାସ୍ତବତା। ବାସ୍ତବତା ତ ରହିବ, ଶିକ୍ଷାର୍ଥୀ ନିଜେ କରୁଛି ଯେହେତୁ, ଆକ୍ଟିଭ ପାର୍ଟିସିପେଟର ରହୁଛି ସେ। ତାପରେ ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଇଥାଏ ଯେ ସେ ପ୍ରକଳ୍ପଟିକୁ କରିବା ପାଇଁ, ପ୍ରୋଜେକ୍ଟକୁ କରିବା ପାଇଁ। ତ ସେମାନେ ନିଜ ମାଇଣ୍ଡରେ ଯେତେ ସବୁ କ୍ରିଏଟିଭ୍ ମାଇଣ୍ଡ ସେମାନେ ଥାଆନ୍ତି, ତ ସେ କ୍ରିଏଟିଭ୍ ମାଇଣ୍ଡକୁ ୟୁଜ୍ କରିକି ସେମାନେ ତାକୁ ଆହୁରି ବେଟର୍ କରିଥାନ୍ତି। ଆଉ କ'ଣ? ତା'ର ଉପଯୋଗ, ଠିକ୍ ଅଛି। ତ ସେ ଯେଉଁ ପ୍ରକଳ୍ପ ସେମାନେ ତିଆରି କରିଛନ୍ତି, ତାକୁ କିପରି ଭାବରେ ଉପଯୋଗ କରାଯାଇପାରିବ, ତା'ର ଆଇଡ଼ିଆ ମଧ୍ୟ ସେମାନଙ୍କ ଉପରେ ସେମାନଙ୍କର ରହିଥାଏ, ବୁଝିହେଲା? ଆଉ କ'ଣ? ଆଉ ହେଉଛି ମାନସିକ ପ୍ରସ୍ତୁତି। ସେମାନେ ମେଣ୍ଟାଲ ଲେଭେଲରେ ପ୍ରସ୍ତୁତି ହେବେ, ତାପରେ ପ୍ରୋଜେକ୍ଟ ତିଆରି କରିବେ, ଠିକ୍ ଅଛି। ସେଇଥିପାଇଁ ଏଇଟା ମଧ୍ୟ ତା'ର ଗୋଟେ ବିଶେଷତ୍ୱ ହେବ। ଏବଂ ସହଯୋଗ, ଯେତେବେଳେ ଗ୍ରୁପ୍ ୱାର୍କ ଦିଆଯାଉଛି, ଗ୍ରୁପ୍ ପ୍ରୋଜେକ୍ଟ ଦିଆଯାଉଛି, ତ ସେଥିରେ କ'ଣ ସହଯୋଗ, ଠିକ୍ ଅଛି। ସବୁ ପିଲା, ତିନି ଚାରି ଜଣ ପିଲାଙ୍କୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆଗଲା, ତ ସେମାନେ ମିଶିକି କାର୍ଯ୍ୟ କରିଥାନ୍ତି। ତ ସହଯୋଗ ମନୋଭାବର ସେମାନଙ୍କର ମଧ୍ୟ ଡେଭଲପ୍ ହୋଇଥାଏ, ବୁଝିହେଲା? ଦେଖ, ଏଇ ଯେଉଁ ପ୍ରୋଜେକ୍ଟ ମେଥଡ଼ ରହୁଛି, ତା'ର ବିଭିନ୍ନ ପ୍ରକାର ରହୁଛି, ଚାରି ପ୍ରକାର ସେଇଟାକୁ କୁହାଯାଏ। ପ୍ରଥମେ ହେଉଛି ଗଠନାତ୍ମକ ପ୍ରକଳ୍ପ, ଠିକ୍ ଅଛି। ତାପରେ ରହୁଛି କଳାତ୍ମକ, ତାପରେ ସମସ୍ୟାମୂଳକ, ତାପରେ ହେଉଛି ଦଳଗତ, ଠିକ୍ ଅଛି। ତ ଏଇ ଯେଉଁ ଚାରି ପ୍ରକାର ହେଉଛି, ଏଇଟା କ'ଣ? ଏସବୁ ପ୍ରକଳ୍ପ ମେଥଡ଼ ବା ପ୍ରୋଜେକ୍ଟ ମେଥଡ଼ର ଗୋଟେ ଗୋଟେ ପ୍ରକାର, ଠିକ୍ ଅଛି, ଗୋଟେ ଗୋଟେ ଟାଇପ୍ସ। ତ ଏଇଟା କେଉଁ ଟାଇପ୍ର ବି ହୋଇପାରେ, ବୁଝିହେଲା? ତ ଏହାକୁ କିପରି ଭାବରେ ପ୍ଲାନ୍ କରାଯାଏ, ତାର ସବୁ ଷ୍ଟେଜ୍ ଗୁଡ଼ିକ କ'ଣ କ'ଣ ଦେଖ। ପ୍ରଥମେ ପରିସ୍ଥିତି ସୃଷ୍ଟି, ପ୍ରୋଜେକ୍ଟ ମେକିଂର ଗୋଟେ ପରିସ୍ଥିତି ଦିଆଯିବ, ଠିକ୍ ଅଛି। ତାପରେ ପ୍ରକଳ୍ପକୁ ନିର୍ବାଚନ ବା ହଁ ନିର୍ବାଚନ କରାଯିବ। ତ କେଉଁ ପ୍ରକଳ୍ପ କେଉଁ ଗ୍ରୁପକୁ ଦିଆଯିବ, ବୁଝିହେଲା? ତାପରେ ସେଇ ପ୍ରକଳ୍ପ ଯେତେବେଳେ ନିର୍ବାଚନ କରାଗଲା, ସେଇଟା ଜଳ ଉପରେ ସପୋଜ୍, ଠିକ୍ ଅଛି, କିମ୍ବା ଯେଉଁ ଜଙ୍ଗଲ କ୍ଷୟ ଉପରେ ସେଇଟା ରହୁଛି, ଠିକ୍ ଅଛି। ତ ସେଇ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତି କରିବେ ଏବଂ ଯୋଜନା ପ୍ରସ୍ତୁତ ପ୍ଲାନିଂ କଲା ପରେ ସେଟାକୁ କାର୍ଯ୍ୟକାରୀ କରିବେ, ଠିକ୍ ଅଛି। ଏବଂ କାର୍ଯ୍ୟକାରୀ କଲାବେଳେ କ'ଣ କରିବେ ନା ସେଟାକୁ ମୂଲ୍ୟାୟନ କରିବେ ଏବଂ ସେ ମୂଲ୍ୟାୟନ ଯେତେବେଳେ କଲେ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, କେଉଁଠିରେ କମି ରହିଲା ନା କେଉଁଠିରେ ଆଉ ଟିକେ ବେଟର୍ ହୋଇପାରିଥାନ୍ତା, ସେଇଟାକୁ ସେମାନେ କ'ଣ କରିବେ? ଲିପିବଦ୍ଧ କରିବେ ବିବରଣୀରେ, ଠିକ୍ ଅଛି। ତ ଏଇସବୁ ଛଅ ଗୋଟି ଯେଉଁ ପ୍ରୋସିଜ୍ୟୁର ଅଛି, ଏଇ ଛଅ ଗୋଟି ପ୍ରୋସିଜ୍ୟୁରରେ କ'ଣ କରାଯାଏ ନା ଯେଉଁ ପ୍ରୋଜେକ୍ଟ ମେଥଡ଼ କରାଯାଏ, ବୁଝିହେଲା? ତ ଏଇ ଛଅଟା ଯେଉଁ ପ୍ରୋସେସ୍ ରହୁଛି, ଏଟାକୁ ସିରିଆଲ୍ ସିକ୍ୱେନ୍ସ ୱାଇଜ୍ ମନେ ରଖିବ, କାହିଁକିନା କ୍ୱେଶ୍ଚନରେ ଆସେ ଯେ ନିମ୍ନଲିଖିତ କେଉଁଟା ପ୍ରୋଜେକ୍ଟ ମେଥଡ଼ର ସୋପାନ ସିକ୍ୱେନ୍ସରେ ଅଛି ବୋଲି କ୍ୱେଶ୍ଚନଟି ଆସିଯିବ, ଠିକ୍ ଅଛି। ସେଇଥିପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି। କାହିଁକି? କାହିଁକିନା ଯେଉଁ ରହୁଛି EVS part ରହୁଛି, ସେଥିରେ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିଥାଏ। ଦେଖ, ବୈଜ୍ଞାନିକ ଚିନ୍ତାଧାରା ମେରିଟ୍ସ ତାର ଯଦି ଦେଖିବା, ଏଇଟା ଗୋଟେ ବୈଜ୍ଞାନିକ ଚିନ୍ତାଧାରା, ହଁ, କାହିଁକିନା ଏଇଟା ରୁଲ୍ସ ହିସାବରେ ହୋଇଥାଏ, ପ୍ରୋସିଜ୍ୟୁର ୱାଇଜ୍ ହେଇଥାଏ। ଆଉ କ'ଣ? ସ୍ୱତନ୍ତ୍ର ଜ୍ଞାନ, ନୂତନ ଦିଗ୍ଦର୍ଶନ, ଗୋଟେ ତାଙ୍କର କ୍ରିଏଟିଭ୍ ମାଇଣ୍ଡର ସେଠି ୟୁଜ୍ ହେବ। ଆଉ କ'ଣ? କର୍ତ୍ତବ୍ୟ ନିଷ୍ଠା। କର୍ତ୍ତବ୍ୟ ନିଷ୍ଠା କ'ଣ ନା ଶିକ୍ଷାର୍ଥୀ ନିଜେ ଭାବିବ ଏବଂ ନିଜେ ଜାଣିବ ଯେ ତାକୁ କିଛି ଗୋଟେ କରିବାର ଅଛି, ତ ସେ ପ୍ରୋଜେକ୍ଟଟି କରିବ। ଆଉ ସହଯୋଗିତା ମନୋଭାବ ସେମାନଙ୍କର ତ ରହିବ, କାହିଁକିନା ଗ୍ରୁପ୍ ୱାର୍କ ଦେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଶୃଙ୍ଖଳା ମଧ୍ୟ ରହିବ ଯେ କି ଗୋଟେ ରୁଲ୍ସ ହିସାବରେ ପ୍ରୋଜେକ୍ଟ ମେକିଂ କରିବେ, ଧୈର୍ଯ୍ୟ ରହିବ ସେ ପ୍ରୋଜେକ୍ଟ ବନାଇବା ପାଇଁ, ହଁ ନା ନାହିଁ? ତ ଏସବୁ ଗୁଣାବଳୀର ସେମାନଙ୍କର ବିକାଶ ହୋଇଥାଏ ଆଉ ସେମାନେ ଡାଇରେକ୍ଟ ନଲେଜ୍ ଗେନ୍ କରିଥାନ୍ତି। ତ ତା'ର ଡିମେରିଟ୍ସ କ'ଣ କ'ଣ ସବୁ ରହୁଛି? ଡିମେରିଟ୍ସ ହେଉଛି ଏଇଟା ସମୟ ସାପେକ୍ଷ, ଠିକ୍ ଅଛି। ପ୍ରକଳ୍ପ ବା ପ୍ରୋଜେକ୍ଟ ବନାଇବା ଏତେ ବି ଇଜି ନୁହଁ। ତ ଶିକ୍ଷାର୍ଥୀମାନେ ଯେତେବେଳେ ବନାଉଛନ୍ତି, ସେଇଟା ଟାଇମ୍ ଟେକିଂ ଆଉ ଛୋଟ ଶ୍ରେଣୀ ପାଇଁ ତ ଏଇଟା ପସିବୁଲ୍ ହିଁ ନୁହେଁ। ଆଉ କ'ଣ? ସମସ୍ତ ଶିକ୍ଷାର୍ଥୀଙ୍କ ପକ୍ଷରେ ସମ୍ଭବ ନୁହେଁ, ସବୁ ଶିକ୍ଷାର୍ଥୀ ପ୍ରୋଜେକ୍ଟ ବନେଇ ପାରନ୍ତି ନାହିଁ, ଠିକ୍ ଅଛି। ତ ଏଇଟା ସବୁ ଡିମେରିଟ୍ସ ରହୁଛି ଏବଂ ମେରିଟ୍ସ ରହୁଛି, ଏଟାକୁ ମନେ ରଖିବ, ବୁଝିହେଲା? ତ ଆଗକୁ ଦେଖ କ'ଣ କ'ଣ ଅଛି। ଯେଉଁ ଆପ୍ରୋଚ୍ ଗୁଡ଼ିକ ଅଛି, activity based, theme based, ଠିକ୍ ଅଛି। ତ କେଉଁଟା କିଛିଟା ଆକ୍ଟିଭିଟି ବେସ୍ଡ ରହୁଛି ଆଉ କିଛିଟା ଥିମ୍ ବେସ୍ଡ ରହୁଛି ଆପ୍ରୋଚ୍, ବୁଝିଲା? ତ ଶିକ୍ଷଣ କାର୍ଯ୍ୟର ଉପାଦାନ ସବୁ କ'ଣ କ'ଣ, ଏଇଟା FC 4ରେ ବି ସମସ୍ତେ ପଢ଼ିଥିବ, ଠିକ୍ ଅଛି। FC 4, FC 2 ଏସବୁ ଯେଉଁ ବୁକ୍ ରହିଛି, ଏସବୁରେ ମଧ୍ୟ ଏହା ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଶିକ୍ଷଣ କାର୍ଯ୍ୟର ଚାରିଗୋଟି ଉପାଦାନ ରହୁଛି, ମୁଖ୍ୟ ଉପାଦାନ, ଏହା ବିନା ଶିକ୍ଷଣ କାର୍ଯ୍ୟ ସମ୍ଭବ ହୋଇନଥାଏ, ବୁଝିହେଲା? ଦେଖ, ତ ସେସବୁ ଉପାଦାନ କ'ଣ କ'ଣ ରହୁଛି ଦେଖିବା। ଓକେ, ଦେଖ, ପ୍ରଥମେ ତ ଆସୁଛି ଶିକ୍ଷଣ ଉଦ୍ଦେଶ୍ୟ, ବୁଝିହେଲା? ତ ଯେଉଁ ବିଷୟରେ ଶିକ୍ଷକ ଶିକ୍ଷାଦାନ କରିବାକୁ ଯାଉଛନ୍ତି, ପଢ଼ାଇବାକୁ ଯାଉଛନ୍ତି, ତ ତାର କ'ଣ, ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିବା ଦରକାର ଯେ ସେ କେଉଁ ଉଦ୍ଦେଶ୍ୟ ରଖିକି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବେ। ତ ସେଇ ଉଦ୍ଦେଶ୍ୟ ଜାଣିଲା ପରେ କ'ଣ ସେ ଯେଉଁ ତାଙ୍କର ଲେସନ୍ ପ୍ଲାନ୍କୁ ପ୍ରିପେୟାର କରିବେ ଏବଂ ମେଥଡ଼ର ଆପ୍ଲାଏ କରିବେ, ହଁ ନା ନାହିଁ? ତ ତାର ଗୋଟେ ଉଦ୍ଦେଶ୍ୟ ନିହାତି ରହିବା ଦରକାର। ଆଉ ଏଇଟା କ'ଣ? ଏଇଟା ଆହ୍ୱାନମୂଳକ ହେବା ଦରକାର, ଠିକ୍ ଅଛି। ଆହ୍ୱାନମୂଳକ ହେଲେ କ'ଣ ନା ଶିକ୍ଷାର୍ଥୀମାନେ ତାକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ନିଜେ ପାର୍ଟିସିପେଟ୍ କରିବା ଦରକାର ସେମାନେ ଆପେ ଆପେ, ବୁଝିଲା? ଆଉ ସେଇଟା ଆନନ୍ଦଦାୟୀ ହେବା ଦରକାର, ବୁଝିଲା? ଏଇ ଯଦି ଚାରି ଗୋଟି ଉପାଦାନ ରହୁଛି, ତାହେଲେ ଶିକ୍ଷଣ କାର୍ଯ୍ୟଟି ଫଳପ୍ରଦ ହେବ, ନହେଲେ ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହେବ ନାହିଁ, ବୁଝିହେଲା? ତ ଏଇ ଯେଉଁ ଚାରି ଗୋଟି ଉପାଦାନ କେଉଁଠି ରହିଥାଏ? ଏଇଟା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ରହିଥାଏ, ବୁଝିହେଲା? ତ ଏଇଟା ତିନୋଟି ଅଛି, ଗୋଟେ ହେଉଛି ଷ୍ଟୁଡେଣ୍ଟ ସେଣ୍ଟର, ଆଉ ଗୋଟେ ହେଉଛି ଟିଚର ସେଣ୍ଟର, ଆଉ ଗୋଟେ ହେଉଛି ଯେଉଁ ଟିଚିଂ ଲର୍ଣ୍ଣିଂ ବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ବୁଝିହେଲା? ତ ଏହାର ଏଇ ଯେଉଁ ଚାରି ଗୋଟି ଉପାଦାନ ରହୁଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର, ଏଇଟା ହେଉଛି ଚାରିଟି ଉପାଦାନ, ଏଇଟାକୁ ମନେ ରଖିବ, ବୁଝିଲା? କ୍ୱେଶ୍ଚନ୍ ବେଳେବେଳେ ଆସେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପାଦାନ ନୁହେଁ ବୋଲି ପଚାରିଦେବ, ଠିକ୍ ଅଛି। ତ ଆଉ କ'ଣ? ନୂତନ ଅଭିଜ୍ଞତାର ସୁଯୋଗ ସୃଷ୍ଟି କରୁଥିବ, ଆବିଷ୍କାରମୂଳକ ଚିନ୍ତାଧାରା ରହୁଥିବ, ଏସବୁ ଜିନିଷ ଥିଲେ କ'ଣ ନା ଶିକ୍ଷଣଟି ଫଳପ୍ରଦ ହୋଇଥାଏ, ବୁଝିହେଲା? ତ ଆଗକୁ ଦେଖ କ'ଣ ଅଛି, ସହାୟକ ଉପକରଣ, ବୁଝିହେଲା? ତ ଯେଉଁ ସହାୟକ ଉପକରଣ ସେଥିରେ କ'ଣ, ସେଇଟା କ'ଣ କ'ଣ ସବୁ ଆମର ଯେଉଁ ସୋସିଆଲ୍ ଷ୍ଟଡ଼ି ରହୁଛି ସେଥିରେ କ'ଣ ସବୁ ହେଲ୍ପ କରିଥାଏ ଦେଖ। ଲେଖିକ ଉପକରଣ ଯଦି ଦେଖିବା, ଗ୍ରାଫ, ଚାର୍ଟ, ବ୍ଲାକବୋର୍ଡ଼, ଏସବୁ କ'ଣ ଏହାଦ୍ୱାରା ଆମେ ଲେଖିଥାଉ ଏବଂ ଶିକ୍ଷାର୍ଥୀମାନଙ୍କୁ କିଛି ଶିକ୍ଷାଦାନ କରିଥାଉ। ଆଉ ପଠନ ଉପକରଣ କ'ଣ? ବୁକ୍ସ ରହିଥାଏ ସମସ୍ତଙ୍କ ପାଖରେ, ଯେଉଁ ପାଠ୍ୟପୁସ୍ତକ ରହୁଛି ସେଟାକୁ ପଠନ ଉପକରଣ କୁହାଯିବ। ଶ୍ରାବ୍ୟ ଉପକରଣ କ'ଣ? ଯାହାଦ୍ୱାରା ଆମେ ଶୁଣିଥାଉ, ହଁ ନା ନାହିଁ? ଟିଭି, ହଁ, ରେଡ଼ିଓ ହେଇଗଲା, ଟେପ୍ ରେକର୍ଡ଼ର ଏଇଟା। ଆଉ ଦୃଶ୍ୟ କ'ଣ? ଛବି, ଗୋଲକ, ମାନଚିତ୍ର, ଏଟାକୁ କେବଳ ଆମେ ଦେଖିଥାଉ। ଦୃଶ୍ୟ ଶ୍ରାବ୍ୟ କ'ଣ ନା ଯେଉଁ ଟିଭି, ଏଇଟା ଆମେ ଦେଖିବା ସହିତ ଏସବୁକୁ ଆମେ ଶୁଣି ମଧ୍ୟ ଥାଉ। ମାତ୍ରା ସୂଚକ ଉପକରଣ କ'ଣ? ମାତ୍ରା ସୂଚକ ଉପକରଣ ହେଉଛି ନମୁନା ବା ମଡ଼େଲ, ବୁଝିହେଲା? ଯେଉଁ 3D model, 2D model, ସେଟାକୁ ମାତ୍ରା ସୂଚକ ବୋଲି କୁହାଯାଇଥାଏ। ପ୍ରକ୍ଷେପକ କ'ଣ? ପ୍ରକ୍ଷେପକ ହେଉଛି ସ୍ଲାଇଡ୍ସ ଆଉ ପ୍ରୋଜେକ୍ଟର ଯେଉଁ ରହୁଛି ସେଇଟାକୁ କ'ଣ, ସେଇଟାକୁ କାନ୍ଥରେ ଯେଉଁ ଅଛି ସେଠାରେ କିଛି ଗୋଟେ ଦେଇକି, ଯେଉଁ ହ୍ୱାଇଟ୍ କଲର୍ର କିଛି ଗୋଟେ ଦେଇକି ପ୍ରକ୍ଷେପଣ କରାଯାଏ, ସେଇଟାକୁ କୁହାଯାଏ ପ୍ରକ୍ଷେପକ ଉପକରଣ। ଆଉ ପ୍ରଦର୍ଶନ କ'ଣ? କଳାପଟା, ବୁଝିଲା? ଯେଉଁଟାକୁ ସେମାନେ ଦେଖିକି ଶିଖନ୍ତି।
ବୁଝିଲା? ଏସବୁ କ'ଣ ଉପକରଣ ଗୁଡ଼ାକ। ତ କେଉଁଟା କେଉଁ ଉପକରଣ ବୋଲି ବି ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। କ୍ରିୟାଶୀଳ କ'ଣ ଆଉ କାମଚଳା କ'ଣ? ଦେଖ, କ୍ରିୟାଶୀଳ ଉପକରଣ ହେଉଛି ମାନଚିତ୍ର ଅଙ୍କନ। ଏଥିରେ ଶିକ୍ଷାର୍ଥୀ ନିଜେ କିଛି ଗୋଟେ କରୁଛି। ଆଉ ପରିଭ୍ରମଣ, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଉଛନ୍ତି, ଏଇଟା ପରିଭ୍ରମଣ ଅଟେ। ଠିକ୍ ଅଛି? ତ ଏଇଟା କ'ଣ? ଏଇଟା ହେଉଛି କ୍ରିୟାଶୀଳ ଉପକରଣ। ବୁଝିହେଲା? ତ ଆମେ ଯେଉଁ ଆଗରୁ ଗୋଟେ ଯେଉଁ ଡିସ୍କସନ୍ କରୁଥିଲେ, ମ୍ୟାଥମେଟିକ୍ସର ପେଡାଗୋଜିର ମାରାଥନ୍ ଯେଉଁ ଅଛି, ସେଥିରେ ଡିସ୍କସନ୍ କରୁଥିଲେ ଯେ କ୍ୱେଶ୍ଚନ୍ କ'ଣ ଆସିଥିଲା, କେଉଁଠି କ୍ରିୟାଶୀଳ ଉପକରଣ ନୁହେଁ ବୋଲି ଆସିଥିଲା। ବୁଝିହେଲା? ତ ସେଇ ହିସାବରେ ଇଭିଏସ୍ରେ ବି କ୍ୱେଶ୍ଚନ୍ ଆସିପାରେ। ତ ଏଇଟାକୁ ମନେ ରଖ। କାମଚଳା ଉପକରଣ କ'ଣ? କାମଚଳା ଉପକରଣ ହେଉଛି ମଡ଼େଲ, ଛବି ଇତ୍ୟାଦି। ଠିକ୍ ଅଛି? ନେକ୍ସଟ ଦେଖ, ଶିକ୍ଷଣ ସମ୍ବଳର ଆବଶ୍ୟକତା କ'ଣ କ'ଣ ସବୁ ରହିଥାଏ। ବୁଝିହେଲା? ଯେଉଁ ଟିଚିଂ ଲର୍ଣ୍ଣିଂ ଯେଉଁ ମେଟେରିଆଲ୍ସ ରହିଛି, ତା'ର କ'ଣ କ'ଣ ସବୁ ଆବଶ୍ୟକତା ରହେ, ତା କେଉଁଥିପାଇଁ ଆମେ ଟିଏଲ୍ଏମ୍ର ୟୁଜ୍ କରିବା। ପ୍ରଥମେ ଦେଖ, ଭୌଗୋଳିକ ତଥ୍ୟ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ତାଙ୍କର ସେନ୍ସ ସେମାନେ ପାଇଥାନ୍ତି। ବୁଝିଲା? ସେମାନଙ୍କୁ ଗୋଟେ ଜିନିଷ ଦେଖେଇଲେ ସେମାନେ ସେଇ ଜିନିଷକୁ ସେନ୍ସ, ଅର୍ଥାତ୍ ସେଟାକୁ ରିଆଲିଟି ଭାବରେ ଗ୍ରହଣ କରିଯାଆନ୍ତି, ସେଟା ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ। ଆଉ କ'ଣ, ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିବ। କୌଣସି ଗୋଟେ ଟିଏଲ୍ଏମ୍ ଦେଖିଲେ, କଲରଫୁଲ୍ ଟିଏଲ୍ଏମ୍ ଦେଖୁଛନ୍ତି, ଗୋଟେ ନୂଆ ଜିନିଷ ଦେଖୁଛନ୍ତି, ହଁ ନା ନାହିଁ? ଆଉ ସେମାନଙ୍କର ଯେଉଁ ଥିଙ୍କିଂ ଏବିଲିଟି, ଏଇଟା ମଧ୍ୟ ଡେଭଲପ୍ ହେବ। ଠିକ୍ ଅଛି? ଆଉ କ'ଣ, ଶାରୀରିକ, ମାନସିକ, ଆବେଗିକ, ବୌଦ୍ଧିକ ବିକାଶର ସାହାଯ୍ୟ କରେ। ଠିକ୍ ଅଛି? ପରିଭ୍ରମଣ ଯେତେବେଳେ ଯାଉଛନ୍ତି ସେମାନେ, ତାଙ୍କର କ'ଣ ନା ଫିଜିକାଲି ସେମାନେ ଆକ୍ଟିଭ୍ ରହୁଛନ୍ତି, ତ ତାଙ୍କର ମେଣ୍ଟାଲି ମଧ୍ୟ ସେମାନେ ଫିଟ୍ ରହିବେ। ଆଉ କ'ଣ, ତାଙ୍କର ଆବେଗିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ସାହାଯ୍ୟ କରିଥାଏ। ବୁଝିହେଲା? ଆଉ କ'ଣ, ସହାୟକ ମନୋବୃତ୍ତିର ବିକାଶ ହୋଇଥାଏ। ଯେଉଁ ପ୍ରୋଜେକ୍ଟ ମେଥଡ଼ ହେଇଗଲା କିମ୍ବା କୌଣସି ଗୋଟେ ଟିଏଲ୍ଏମ୍ର ୟୁଜ୍ ଦଳଗତ ହିସାବରେ କରୁଛନ୍ତି, ତ ସେମାନଙ୍କର ସହଯୋଗ ମନୋଭାବର ବୃଦ୍ଧି ହେବ। ଆଉ ଅଧିକ ସମୟ ଧରି ସେମାନେ କୌଣସି ଗୋଟେ ଜିନିଷକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ବୁଝିଲା? ଏସବୁ ହେଉଛି ଆବଶ୍ୟକତା ପାଠ୍ୟକ୍ରମର, ପାଠ୍ୟ ଉପକରଣ ଯେଉଁ ରହୁଛି। ବୁଝିଲା? ତା'ର ବ୍ୟବହାର କିପରି କରାଯିବ, ଏସବୁ ତୁମେମାନେ ଭଲ ଭାବରେ ପଢ଼ିଦେବ। ବୁଝିଲା? ଟିଚର୍ କିପରି ବ୍ୟବହାର କରିବେ ନା ସେସବୁକୁ ସୋପାନ ଦୃଷ୍ଟିରୁ। ଠିକ୍ ଅଛି? ତ କେତେବେଳେ ସେ ଟିଏଲ୍ଏମ୍କୁ ୟୁଜ୍ କରିବେ, ସେସବୁ ବିଷୟରେ ଶିକ୍ଷକ ଅବଗତ ହେବା ଦରକାର ଏବଂ ପାଠଦାନର ଲକ୍ଷ୍ୟ ସହିତ ସେଇଟା ସମନ୍ୱିତ ହେବା ଦରକାର। ଆଉ କ'ଣ ନା ଏଇଟା କେତେବେଳେ ଆବଶ୍ୟକ ସ୍ଥଳେ ସେଇଟା ୟୁଜ୍ କରାଯିବା ଦରକାର। ବୁଝିଲା? ଯେତିକି ଦରକାର ଆମେ ସେତିକି କେବଳ ପଢ଼ିବା। ବାକି ଜିନିଷ ତୁମେମାନେ ଏଇ ଯେଉଁ ଏଇଟାକୁ ସେୟାର କରିଦେବି, ତୁମେମାନେ ପଢ଼ିଦେବ। ବୁଝିଲା? ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେଠି କ'ଣ କରିବେ ନା ହାତଗଢ଼ା ଉପକରଣ ବ୍ୟବହାର କରିବେ। କାହିଁକିନା ସବୁ ଜିନିଷ ମେଟେରିଆଲ୍ସ ମିଳିବା ସମ୍ଭବ ନୁହେଁ, ସେଇଥିପାଇଁ। ଆଉ ଯେତେବେଳେ ଉପକରଣ ତିଆରି କରାଯାଉଛି, ସେତେବେଳେ କ'ଣ ତାକୁ ଆର୍ଥିକ ସମ୍ବଳ ଏବଂ ସେଗୁଡ଼ିକର ସହଜ, ଯେପରି କମ୍ ପଇସାରେ ଏବଂ ପାଖରେ ମିଳିପାରୁଥିବ, ସେଇ ଟାଇପ୍ର ଟିଏଲ୍ଏମ୍କୁ ସେ କଲେକ୍ସନ୍ କରିବା ଦରକାର। ଠିକ୍ ଅଛି? ଏଇଟା FC 4ର ଏସବୁ ଡିଟେଲ୍ସ ଭାବରେ ଡିସ୍କସନ୍ କରାଯାଇଛି। ତ ଆମେ ବୁକ୍ରୁ ମଧ୍ୟ ଏହାକୁ ଆଉ ଥରେ ରିପିଟ୍ କରିଦେବା। ବୁଝିଲା? ଆଉ କ'ଣ, ହାତ ତିଆରି ଉପକରଣ ଯେପରି ଅଧିକ ସେ ବ୍ୟବହାର କରିପାରିବେ କିମ୍ବା ସେ ଟିଏଲ୍ଏମ୍ ଗୁଡ଼ିକ ଆବଶ୍ୟକତା ଅନୁସାରେ ଅଧିକ ଆକାର ବଡ଼ କିମ୍ବା ଛୋଟ ନ ହେବା ଦରକାର। ଏସବୁ କ'ଣ, ଏସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଟିଏଲ୍ଏମ୍ର ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସର। ବୁଝିଲା? ଏସବୁକୁ ଭଲ ଭାବରେ ଟିକେ ପଢ଼ିଦେବ ତୁମେମାନେ। ଆଉ ଦେଖ, ଐତିହାସିକ ମାନଚିତ୍ର ଯେଉଁ ଅଛି, ସେଇଟା କ'ଣ? ଦେଖ, ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକୁ ଦର୍ଶାଇଥାଏ। ଠିକ୍ ଅଛି? ମାନଚିତ୍ରରେ ଯେଉଁ ମାନଚିତ୍ର ଥାଏ, ସେଇଟା ଏମିତି ବିନ୍ଦୁ ଥିବ। ଠିକ୍ ଅଛି? ଆଉ ତଳେ ଲେଖା ଥିବ ଯେ ଏଇ ବିନ୍ଦୁ କାହାକୁ ଦର୍ଶାଉଛି, ଏଇ ବିନ୍ଦୁ ପର୍ବତକୁ ଦର୍ଶାଉଛି କିମ୍ବା କୌଣସି ଗୋଟେ ଜିନିଷକୁ ଦର୍ଶାଉଛି। ଠିକ୍ ଅଛି? ଏବଂ ତାହାଦ୍ୱାରା କ'ଣ, ସେଇ ଜିନିଷଟା କେତେ ଦୂର ପର୍ଯ୍ୟନ୍ତ ଥିଲା, ସେଇ ବିଷୟରେ ସେମାନେ ଧାରଣା ପାଇଥାନ୍ତି ଐତିହାସିକ ମାନଚିତ୍ରରେ। ଆଉ କ'ଣ, ଆଉ ହେଉଛି ଐତିହାସିକ ଘଟଣା ସ୍ରୋତର ଗତି ଓ ପ୍ରକୃତି ସମ୍ବନ୍ଧରେ ସେମାନେ ଜାଣିଥାନ୍ତି। ବୁଝିହେଲା? ଆଉ ବିଭିନ୍ନ ସ୍ଥାନ ବିଷୟରେ ସେମାନେ ଜାଣିଥାନ୍ତି। ଉଦାହରଣ ସ୍ୱରୂପ ଏଠି ଦେଖ, ଗୋଟେ ଦିଆଯାଇଛି ଯେ ମଗଧ ସାମ୍ରାଜ୍ୟର ଯେଉଁ ରାଜଧାନୀ ପାଟଳିପୁତ୍ର, ଠିକ୍ ଅଛି, ପାଟଳିପୁତ୍ର ଆଗରୁ ଥିଲା। ତ ସେଇଟା ଐତିହାସିକ ମାନଚିତ୍ରରେ କେଉଁଠି ଥିଲା, ବିହାରରେ ଥିଲା ବୋଲିକି ସେ ଟିଚର୍ ଦେଖାଇବେ। ବୁଝିହେଲା? ତ ବିହାରରେ ଥିଲା ବୋଲି, ଏଠି ଥିଲା ବୋଲି ଦେଖାଇବେ, ଯାହାଦ୍ୱାରା କ'ଣ ନା ଶିକ୍ଷାର୍ଥୀ ବୁଝିବ ଯେ ବିହାରରେ ଆଗରୁ ପାଟଳିପୁତ୍ର ବୋଲି ଗୋଟେ ଜାଗା ଥିଲା, ଯେଉଁଟାକୁ ଏବେ ପାଟନା ବୋଲିକି ଆମେ ଜାଣୁ। ଠିକ୍ ଅଛି? ଏସବୁ ମାଇଣ୍ଡ ତା'ର ଡେଭଲପମେଣ୍ଟ ହେବ ଯେଉଁ କାହା ଦ୍ୱାରା? ଐତିହାସିକ ମାନଚିତ୍ର ବ୍ୟବହାର ଦ୍ୱାରା। ବୁଝିହେଲା? ତ ଆଉ କ'ଣ ସବୁ ସ୍କେଚ୍ର ବ୍ୟବହାର, ବୁଝିହେଲା, ଏସବୁର ବ୍ୟବହାର ମଧ୍ୟ କରାଯାଇଥାଏ। ଏସବୁକୁ ତୁମେମାନେ ପଢ଼ିଦେବ ଟିକେ ଟିକେ। ଠିକ୍ ଅଛି? ଇତିହାସ ନଗର ବିଜ୍ଞାନ ଶିକ୍ଷାଦାନ କିପରି କରାଯିବ, ଦେଖ, ଏଇଟାକୁ ତ ନିଶ୍ଚିତ ଭାବରେ ମନେ ରଖ। ଯେଉଁ ଗଳ୍ପ କଥନ ପଦ୍ଧତି ରହୁଛି, ଏଇଟାକୁ ଟିକେ ଦେଖିଦେବା ଭଲ ଭାବରେ। ଦେଖ, ଷ୍ଟୋରି ଟେଲିଂ ମେଥଡ଼, ବୁଝିହେଲା? ଏଇଟା କ'ଣ? ଦେଖ, ପ୍ରାଥମିକ ସ୍ତରରେ ପିଲାମାନେ ଗପ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଠିକ୍ ଅଛି? ଯେଉଁ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ସେଇଠି କ'ଣ, ଏଇ ଯେଉଁ ଷ୍ଟୋରି ଟେଲିଂ ମେଥଡ଼ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥାଏ। ଷ୍ଟୋରି ଟେଲିଂ ମେଥଡ଼ ଆଉ ଗୋଟେ ରହୁଛି ଯେଉଁ ଅବଜରଭେସନ୍ ମେଥଡ଼, ଏ ଦୁଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ପ୍ରାଇମେରୀ ସ୍କୁଲ ପାଇଁ। ଠିକ୍ ଅଛି? ଅପର ପ୍ରାଇମେରୀ ସ୍କୁଲ, ଠିକ୍ ଅଛି, ଅପର ପ୍ରାଇମେରୀରେ କ'ଣ, ଦାର୍ଶନିକ ପ୍ଲାଟୋ ସେଥିପାଇଁ ଗଳ୍ପ ଉପରେ ଦେଇଛନ୍ତି, ଗୁରୁତ୍ୱ ପ୍ରଦାନ କରିଛନ୍ତି। ଠିକ୍ ଅଛି? କ୍ୱେଶ୍ଚନ୍ ଆସିପାରେ ଯେ ଗଳ୍ପ ଉପରେ କେଉଁ ମନସ୍ତତ୍ତ୍ୱବିତ୍ ବା କେଉଁ ଦାର୍ଶନିକ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? ବୁଝିହେଲା? ଦେଖ, ଏହି ପଦ୍ଧତିର ପ୍ରୟୋଗ ସମୟରେ ଶିକ୍ଷକ ଗଳ୍ପର ଅବତାରଣା ସହ ମାନଚିତ୍ର, ଚିତ୍ର, ସମୟରେଖା ଆଦିର ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ଦରକାର। ଠିକ୍ ଅଛି। ଯେତେବେଳେ ସେ ଗୋଟେ ସପୋଜ ପଢ଼ୁଛନ୍ତି କୌଣସି ଗୋଟେ ଗଳ୍ପ, ସେଇଟା ହେଉଛି ଅଶୋକଙ୍କ ସାମ୍ରାଜ୍ୟ ବିଷୟରେ, ଠିକ୍ ଅଛି, ହିଷ୍ଟ୍ରିରୁ ଗୋଟେ ପାର୍ଟ ଆଣିକି ସେ ପଢ଼ାଉଛନ୍ତି, ଠିକ୍ ଅଛି। ତ ସେତେବେଳେ କ'ଣ କରିବେ ନା, ସେତେବେଳେ ଗୋଟେ ମାନଚିତ୍ର ଟାଙ୍ଗିବେ ଏବଂ କହିବେ ଯେ ତାଙ୍କର ରାଜଧାନୀ ସେଇ ଟାଇମ୍ରେ ପାଟଳିପୁତ୍ର ଥିଲା, ଠିକ୍ ଅଛି। ସେ ଯେଉଁ ପାଟଳିପୁତ୍ରର ଯେଉଁ ସ୍ଥାନ ଅଛି ମ୍ୟାପ୍ରେ, ସେଇଟାକୁ ସେ ପ୍ରଦର୍ଶନ କରିବେ, ଠିକ୍ ଅଛି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଗପ ତ ଶୁଣିକି ସେମାନେ ଏନ୍ଜୟ କରିବେ, ତାପରେ ସେମାନେ ବିଭିନ୍ନ ସ୍ଥାନ ଗୁଡ଼ିକ ବିଷୟରେ ସେମାନେ ଅବଗତ ହେବେ। ବୁଝିଗଲା? ତ ସେଇ ଗଳ୍ପଟା କିପରି ହେବା ଦରକାର? ଦେଖ, ଗଳ୍ପ ଯେଉଁ ଅଛି, ଇତିହାସ ଅଧ୍ୟାପନା ପାଇଁ ତିନି ପ୍ରକାର ଗଳ୍ପର ବ୍ୟବହାର କରାଯାଇପାରେ। ସେ ତିନିଟି କ'ଣ କ'ଣ ଦେଖ। ପ୍ରଥମେ ହେଉଛି ସତ୍ୟ ଗଳ୍ପ, ଯେଉଁଟା ଟ୍ରୁ ଷ୍ଟୋରି, ଠିକ୍ ଅଛି, ଯାହାକି ଇତିହାସ ଆମକୁ କହିଥାଏ। ତା ଉପରେ ପ୍ରତିଷ୍ଠିତ ଗଳ୍ପ ଗୁଡ଼ିକ ଇତିହାସର ମୂଳପିଣ୍ଡ ସଦୃଶ, ଠିକ୍ ଅଛି। ରିଅଲ୍ ଷ୍ଟୋରି ଯେଉଁ ସେ ଉପସ୍ଥାପନା କରିପାରିବେ। କିମ୍ବା କ'ଣ ଲିଜେଣ୍ଡସ୍ ବା କେବଳ ଅତିରଞ୍ଜନକୁ ବାଦ ଦେଇ ଦେଲେ କିମ୍ବଦନ୍ତୀ ମୂଳରେ ଐତିହାସିକ ସତ୍ୟ ରହିଥାଏ। ଏଥିରେ ବର୍ଣ୍ଣିତ ଚରିତ୍ର ସମ୍ପର୍କରେ କିଛି ପ୍ରକୃତ ସତ୍ୟ ସହ ଅତିରଞ୍ଜିତ କରାଯାଇଥାଏ, ଠିକ୍ ଅଛି। ସତ୍ୟ ଆଧାରିତ ଗଳ୍ପ ଅପେକ୍ଷା ଏହା କମ୍ ବିଶ୍ୱାସଯୋଗ୍ୟ ହେଲେ ମଧ୍ୟ ଇତିହାସ ଶିକ୍ଷା ଦୃଷ୍ଟିରୁ ଏହାର ମୂଲ୍ୟ ରହିଛି। କିମ୍ବଦନ୍ତୀ ପ୍ରୟୋଗର ସଫଳତା ଶିକ୍ଷକଙ୍କ ଗଳ୍ପରୁ ଐତିହାସିକ ସତ୍ୟର ସନ୍ଧାନ କରିବା ଶକ୍ତି ଉପରେ ନିର୍ଭର କରେ। ତ ଏଇ ଯେଉଁ କିମ୍ବଦନ୍ତୀ କ'ଣ ନା, କିମ୍ବଦନ୍ତୀକୁ ଆମେ ଯଦି ଦେଖିବା, ତା'ର ଚରିତ୍ର ଗୁଡ଼ିକ ରିଏଲ୍ ଥାଆନ୍ତି, ଠିକ୍ ଅଛି, କିନ୍ତୁ ସେଥିରେ କିଛିଟା ମିକ୍ସ ହୋଇଯାଏ ଏବଂ ଶିକ୍ଷକ ନିଜ ମନରୁ ବା ନିଜେ କିଛି କ୍ରିଏଟ୍ କରିବେ ଏବଂ ତାକୁ ଗଳ୍ପ ଆକାରରେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବେ, ଠିକ୍ ଅଛି। ତ ଯଦି ଦେଖିବା କି ଯେଉଁ ପ୍ରଥମ ଯଦି ଯେଉଁ ଅଛି, ସେଇଟା ବାସ୍ତବ ବା ରିଏଲ୍ରେ ସବୁ ଜିନିଷ କରେକ୍ଟ ଥାଏ, କିନ୍ତୁ କିମ୍ବଦନ୍ତୀରେ କିଛି ଜିନିଷ ଠିକ୍ ଥାଏ ଏବଂ କିଛି ଜିନିଷ ନଥାଏ, ଠିକ୍ ଅଛି। ଆମେ ସେଟାକୁ କହିପାରିବା ନାହିଁ ଯେ ଏଇଟା ହେଇଥିଲା କିମ୍ବା ହେଇଥିଲା ନାହିଁ। ବୁଝିହେଲା? ଆଉ କ'ଣ? ଉପକଥା, ମିଥ୍। ଓକେ, ଉପକଥା ସମ୍ପୂର୍ଣ୍ଣ ରୂପେ କଳ୍ପନାକୁ ଆଧାର କରିଥାଏ। ବୁଝିହେଲା? ତ ଏଇଟା କଳ୍ପନା ହିସାବରେ ଯେଉଁ ଷ୍ଟୋରି ମେକିଂ କରାଯାଏ ଏବଂ ଶିକ୍ଷାର୍ଥୀମାନଙ୍କୁ ପଢ଼ାଯାଇଥାଏ ବା କୁହାଯାଇଥାଏ। ବୁଝିହେଲା? ତ ଏଇଟାକୁ ଅତି ସାବଧାନର ସହିତ କରାଯାଇଥାଏ। କାହିଁକି ସାବଧାନର ସହିତ କରାଯାଏ? କାହିଁକି ନା ସେଇ ଯେଉଁ କଳ୍ପନାରେ ମଧ୍ୟ ଯଦି ଗୋଟେ ଷ୍ଟୋରି କୁହାଯାଉଛି ଏବଂ ସେଇଠି କ'ଣ କୁହାଯାଏ, ଗୋଟେ ପିମ୍ପୁଡ଼ି ଥିଲା, ସେ ହାତୀ ଏଡ଼େ ବଡ଼ ଥିଲା, ଏଇଟା ତ ପସିବୁଲ୍ ନାହିଁ, ଠିକ୍ ଅଛି। ସେଇଥିପାଇଁ ଏଇଟା ବି ସାବଧାନତାର ସହିତ ଏସବୁ ଯେଉଁ କରାଯାଏ, ଯେଉଁ ଉପକଥା ମେକିଂ। ବୁଝିହେଲା? ତାପରେ ଦେଖ କ'ଣ ଅଛି, ଗଳ୍ପ କିପରି ନିର୍ଣ୍ଣୟ କରାଯିବ। ଇତିହାସ ଅଧ୍ୟାପନରେ ସହାୟତା ପାଇଁ ଗଳ୍ପ ନିର୍ଣ୍ଣୟ ବେଳେ କେତେକ ଆବଶ୍ୟକ ତା ପ୍ରତି ଦୃଷ୍ଟି ଦେବେ, ଠିକ୍ ଅଛି। ସେ କିପରି ଗଳ୍ପ ନିର୍ଣ୍ଣୟ କରିବେ, ସେଇଟା ଶିକ୍ଷକ କିଛିଟା ରୁଲ୍ସକୁ ଫଲୋ କରିବେ। ତାପରେ ଦେଖ, ସମୟ ରେଖା ବା ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ରେ କ'ଣ କ'ଣ ରହିଥାଏ ସେୟାକୁ ଏଇଟା ତୁମେମାନେ ପଢ଼ିଦେବ ଟିକେ। ବୁଝିହେଲା? ଯାହା ସବୁ ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ କହିଦେଉଛି। ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ, ଏଇଟା ବେଳେବେଳେ କ୍ୱେଶ୍ଚନ୍ ଆସେ ସୋସିଆଲ୍ ଷ୍ଟଡ଼ିରେ, ବୁଝିଲା? ପେପର୍ 2ରେ ଆସିଥାଏ। ପେପର୍ 1ରେ ତ ଏଥିରୁ ଆସେନି, କାହିଁକିନା ଯେଉଁ ପ୍ରାଇମେରୀ ସେକ୍ଟରରେ ଏସବୁ ନଥାଏ। କିନ୍ତୁ ପେପର୍ 2ରେ ଅପର ପ୍ରାଇମେରୀରେ ତ ମାନଚିତ୍ର ଆସିଯାଉଛି, ତ ସେଥି ଏଇଟା ରହିଥାଏ। ଏକ ଉତ୍ତମ ମାନଚିତ୍ରରେ ଆକାର, ଅଞ୍ଚଳ ଏବଂ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି। ଆଉ କ'ଣ ନା ତଳ ଅଂଶରେ ତା'ର ମାନ ଦିଆଯିବା ଆବଶ୍ୟକ ଯେ ସେଇଟା କେତେ, 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ, ସେଇଟା ଦିଆଯିବା ଦରକାର, ଠିକ୍ ଅଛି। କାହିଁକିନା ତା ଦ୍ୱାରା ତା'ର ଦୂରତ୍ୱ ଜଣାପଡ଼ିଥାଏ। ଆଉ କ'ଣ ରହିବା ଦରକାର ନା ସେଥିରେ ସଂକେତ ଯାହା ସବୁ ଦିଆହେଇଥିବ ଯେ ରେଳପଥର ସଂକେତ କ'ଣ, ଆକାଶପଥର କ'ଣ, ଠିକ୍ ଅଛି, ଏସବୁ ସଂକେତ ଠିକ୍ ଭାବରେ ସେଇଠି ଦିଆଯିବା ଦରକାର ଏବଂ ଅକ୍ଷାଂଶ ଦ୍ରାଘିମା କରେକ୍ଟ ରହିବା ଦରକାର। ଆଉ କ'ଣ? ଆଉ ହେଉଛି ଲେଖା ଗୁଡ଼ିକ ସ୍ପଷ୍ଟ ହେବା ଦରକାର। ଯେଉଁ ମାନଚିତ୍ର ଅଛି, ଠିକ୍ ଅଛି, ସେଇଟା କ'ଣ ତା'ର ଲେଖା ଗୁଡ଼ିକ କରେକ୍ଟ ଥିବା ଦରକାର, ଯାହାଦ୍ୱାରା ସେମାନେ ଲୋକେସନ୍କୁ ଟ୍ରାକ୍ କରିପାରିବେ, ବୁଝିପାରିବେ ଯେ ସେ ଲୋକେସନ୍ଟା ସେଇଠି ଅଛି ବୋଲି। ନହେଲେ ସେମାନେ ଡାଉଟ୍ରେ ରହିଯାଆନ୍ତି। ବୁଝିହେଲା? ଆଉ ଏଇଟା ଗୋଟେ ଟେବୁଲରେ ରହିବା ଦରକାର ଯେ କେଉଁ ସଂକେତ କାହାକୁ ବୁଝାଉଛି। ବୁଝିହେଲା? ତ ମାନଚିତ୍ରର ପ୍ରକାର କ'ଣ? ମାନଚିତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ବୁଝିହେଲା? କ'ଣ କ'ଣ? ଗୋଟେ ହେଉଛି ମାନ ଅନୁଯାୟୀ, ଆଉ ଗୋଟେ ବିଷୟବସ୍ତୁ ବା ଉଦ୍ଦେଶ୍ୟ ଅନୁଯାୟୀ, ଠିକ୍ ଅଛି। ତ ମାନ ଅନୁଯାୟୀ ସେଇଟା କେତେ ପ୍ରକାର? ସେଇଟା ହେଉଛି ଚାରି ପ୍ରକାର। ବୁଝିହେଲା? ଗୋଟିଏ ଦେଖ, ଏଇଟା ପଢ଼ିବ, ବୁଝିଲା? ଯେଉଁ କ୍ୱେଶ୍ଚନ୍ ଆସିଥାଏ ପେପର୍ 2ରେ, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ତ ପ୍ରଥମେ ଦେଖ, ଜରିବ ସମ୍ବନ୍ଧୀୟ ମାନଚିତ୍ର। ଓକେ, ତ ଏଇଟା କ'ଣ? ମାନଚିତ୍ର ଗୁଡ଼ିକର ଉଚ୍ଚ ମାନର ମ୍ୟୁନିସିପାଲିଟିରେ ଥିବା ସହରର ନକ୍ସା ହେଉଛି ଜରିବ ମାନଚିତ୍ର। ବୁଝିଲା? ଏଇଟାକୁ ମନେ ରଖିବ, ଯେଉଁ ତାର ସେଇଟା ଗୋଟେ ଉଚ୍ଚ ମାନ ବିଶିଷ୍ଟ ଅଟେ। ବୁଝିହେଲା? ତ 10 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 କିଲୋମିଟର ଯେଉଁ ଅଛି, ଏଇ ହିସାବରେ ଏଇଟା କରାଯାଇ ଯେଉଁ ଗୋଟେ ଛୋଟ ଏରିଆକୁ ନିଆଯାଇଥାଏ। କେଉଁଥିରେ? ଜରିବ ମାନ ସମ୍ବନ୍ଧୀୟ ମାନଚିତ୍ରରେ। ତାହେଲେ ଏଇ ଯେଉଁ ଭୂପୃଷ୍ଠ ସମ୍ବନ୍ଧୀୟ କ'ଣ? ଭୂପୃଷ୍ଠ ସମ୍ବନ୍ଧୀୟ ଯେଉଁ ଅଛି, ଏଇଟା କ'ଣ? ଏଇଟା ହେଉଛି ଯେଉଁ ଜରିବ ସମ୍ବନ୍ଧୀୟ ମାନଚିତ୍ର ଠାରୁ କମ୍ ମାନରେ ଅଙ୍କିତ। ଏଇଟା ଆହୁରି କମ୍ ମାନରେ, ସେଇଟା 10 ସେଣ୍ଟିମିଟରରେ କରାଯାଉଥିଲା, କିନ୍ତୁ ଏଇଟା 1 ସେଣ୍ଟିମିଟରରେ କରାଯିବ। ଠିକ୍ ଅଛି, ଏଇଟା ଆଉ ଟିକେ ବଡ଼ ଏରିଆ ନିଆଯିବ। ଠିକ୍ ଅଛି, ସେଇଟା ଯଦି ଛୋଟ ଏରିଆ ନିଆଯାଉଥିଲା, ଏଇଟା ବଡ଼ ଏରିଆକୁ ଅତି ଛୋଟ କରିକି ସେଇଟା ନିଆଯାଇଥାଏ। ବୁଝିହେଲା ସ୍ଥାନ ବର୍ଣ୍ଣନାରେ? ଆଉ ଗୋଟେ ହେଉଛି କାନ୍ଥ ଟଣା ମାନଚିତ୍ର। ବୁଝିଲା? ତ ଏଇଥିରେ କ'ଣ, ଏଇଟା ଆହୁରି ଛୋଟ ଥାଏ। ବୁଝିଲା? ଆହୁରି ଛୋଟ ଅର୍ଥାତ୍ କ'ଣ, ଗୋଟିଏ ଆହୁରି ବଡ଼ ଏରିଆକୁ ଛୋଟ କରିକି ଦର୍ଶାଯାଇଥାଏ, ଅର୍ଥାତ୍ 1 ସେଣ୍ଟିମିଟରରେ 50 କିଲୋମିଟର ଦର୍ଶାଯାଇଥାଏ, ଯେଉଁଟାକି ଛୋଟ ରହିଥାଏ। ବୁଝିଲା? ନେକ୍ସଟ ଦେଖ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ କ'ଣ? ଯେଉଁ ପାଠ୍ୟପୁସ୍ତକ ପଢ଼ାଯାଉଛି ସ୍କୁଲରେ, ଯେଉଁ ଆଭେଲେବୁଲ୍ ଅଛି, ତ ତା'ର ସବୁ ଲକ୍ଷଣ ସବୁ କ'ଣ କ'ଣ, ସେଇଟା କ'ଣ କ'ଣ ଦେଖିବା। ଦେଖ, ସେଇଟା ଶିଶୁକେନ୍ଦ୍ରିକ ହେବା ଦରକାର, ଶିଶୁ ଉପରେ ପର୍ଯ୍ୟବେସିତ ହେବା ଦରକାର, ତାର ଉଦ୍ଦେଶ୍ୟ ରହିଥିବା ଦରକାର ଏବଂ ଯୁକ୍ତିଯୁକ୍ତ ଏବଂ ଧାରାବାହିକ ରହିଥିବା ଦରକାର, ଯେଉଁଟାକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଯେତେବେଳେ ପଢ଼ୁଛି, ତ ସେଟାକୁ ଧୀରେ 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 ସେ ନଲେଜ୍ ଗେନ୍ କରିବ। ଆଉ କ'ଣ, ସେଇଟା ଉତ୍ତମ ରୂପେ ବିଷୟବସ୍ତୁ ଚୟନ। ଠିକ୍ ଅଛି, ସେଥିରେ କେଉଁ କେଉଁ ଟପିକ୍ ରହିବ, ସେସବୁ ଜିନିଷ ମଧ୍ୟ ସେଠି ରହିବା ଦରକାର। ଆଉ ସମାଜ ବା ଗୋଷ୍ଠୀର ଆବଶ୍ୟକତା ଅନୁଯାୟୀ ହେବା ଦରକାର, ଯେଉଁଟାକି ସମାଜର ଜନକଲ୍ୟାଣ ପାଇଁ ସେଇଟା ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ମଧ୍ୟ ସେସବୁ ବୁଝିପାରିବେ। ଆଉ କ'ଣ, ସେଥିରେ ବିଭିନ୍ନତା ରହିବ ଏବଂ ସରଳ ଭାଷା ଏବଂ ବୋଧଗମ୍ୟ ହେବା ଉଚିତ। ବୁଝିହେଲା? ତାପରେ ଦେଖ, ସହାୟକ ପୁସ୍ତିକା କ'ଣ? ସହାୟକ ପୁସ୍ତିକା କାହା ପାଇଁ ରହିଥାଏ? ଦେଖ, ପିଲାମାନେ କୌଣସି ପ୍ରସଙ୍ଗ ସମ୍ପର୍କରେ କେତେ ଅଧିକା ଜାଣିବା କଥା ତାହା ସ୍ଥିର କରିବା ପାଇଁ ଶିକ୍ଷକ ଅନେକ କାରଣରୁ ସକ୍ଷମ ହୋଇପାରିନଥାନ୍ତି। ଠିକ୍ ଅଛି, ତ ଏଇ ସହାୟକ ପୁସ୍ତିକା କାହା ପାଇଁ ରହିଥାଏ? ଏଇଟା ହେଉଛି ଶିକ୍ଷକଙ୍କ ପାଇଁ। ବୁଝିହେଲା? ଶିକ୍ଷକଙ୍କ ପାଇଁ କିଛି ବହୁତ ଗୁଡ଼ିଏ ସେଥିରେ ଧାରଣା ଦିଆଯାଇଥାଏ, ଶିକ୍ଷାଦାନ ସମ୍ବନ୍ଧୀୟ ହେଉ କିମ୍ବା ମୂଲ୍ୟାୟନ ସମ୍ପର୍କିତ ହେଉ କିମ୍ବା ପାଠ୍ୟ ଯୋଜନାର ଯେଉଁ ତିଆରି କରିବେ ତା ସମ୍ପର୍କିତ ହେଉ। ବୁଝିହେଲା? ଏଟାକୁ ତୁମେମାନେ ପଢ଼ିଦେବ ଯେ ସେଥିରେ କ'ଣ କ'ଣ ସବୁ, କିପରି ପିଲାମାନଙ୍କୁ ପଢ଼ାଯିବ, ସେସବୁ ଜିନିଷ ଏଥିରେ ରହିଥାଏ ସହାୟକ ପୁସ୍ତିକାରେ। ବୁଝିହେଲା? ତ ନେକ୍ସଟ ଦେଖ, ଅଭ୍ୟାସ ପୁସ୍ତିକା କ'ଣ? ଦେଖ, ସାମାଜିକ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ଆବଶ୍ୟକତା ଓ ଗୁରୁତ୍ୱ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକକୁ ଆଧାର ଏବଂ ଉପଯୁକ୍ତ ଉପଯୋଗ ହେଲା ଭଳି ସମସ୍ତ ତଥ୍ୟ ଏଥିରେ ରହିବା ଦରକାର। ଠିକ୍ ଅଛି, ଏଥିରେ ପ୍ରଶ୍ନମାନ ଦିଆଯାଇଥାଏ। ଯେତେବେଳେ ଟପିକ୍ ପଢ଼େଇଥାନ୍ତି ଶିକ୍ଷକ, ତାକୁ ବେସ୍ କରିକି ଏଥିରେ ବିଭିନ୍ନ କ୍ୱେଶ୍ଚନ୍ ଦିଆଯାଇଥାଏ। ଠିକ୍ ଅଛି, ସେଇଟାକୁ ଶିକ୍ଷାର୍ଥୀମାନେ କରିଥାନ୍ତି। ସେଇଟା କ'ଣ? ସେଇଟା ହେଉଛି ଅଭ୍ୟାସ ପୁସ୍ତିକା। ବୁଝିହେଲା? ଆଉ କ'ଣ, ଯେଉଁ ସମ୍ବଳ କକ୍ଷ କ'ଣ? ଦେଖ, ସମ୍ବଳ କକ୍ଷ ଗୋଟେ ରହିଥାଏ ସବୁ ବିଦ୍ୟାଳୟରେ। ସେ ସମ୍ବଳ କକ୍ଷ କ'ଣ ନା ତଥ୍ୟ ପ୍ରଦାନ ନ କରି, ବିଦ୍ୟାଳୟରେ କେବଳ ତଥ୍ୟ ପ୍ରଦାନ ନ କରି ପିଲାମାନଙ୍କର ତଥ୍ୟଗତ ଅଭିଜ୍ଞତା, ବାସ୍ତବ କ୍ଷେତ୍ରରେ ପ୍ରୟୋଗ ଏବଂ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ କରାଯିବା ଆବଶ୍ୟକ। ତ ସମ୍ବଳ କକ୍ଷ କ'ଣ? ଏଇଟା ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ଦୁଇ ଜଣଙ୍କ ପାଇଁ ଅଟେ। ଏଥିରେ ବିଭିନ୍ନ ସମ୍ବଳ ରହିଥାଏ, ସେଇଠି ବହୁତ ଗୁଡ଼ିଏ TLM ରହିଥାଏ। ତାହାଦ୍ୱାରା କ'ଣ, ପିଲାମାନେ ନିଜେ ନିଜେ ସେଟାକୁ ଅବଜର୍ଭ କରିକି, ୟୁଜ୍ କରିକି ସେଇଟା ଶିଖିପାରିବେ। ତା ଛଡ଼ା କ'ଣ ନା ସେଇଟା ଶିକ୍ଷଣକୁ ଫଳପ୍ରଦ କରାଇଥାଏ। ଯେଉଁ ଟପିକ୍ ଗୁଡ଼ାକ ଥାଏ, ସେ ରିଲେଟେଡ଼୍ ସେଠି ରିସୋର୍ସ ରହିଥାଏ ଏବଂ ସେଇଟା ହେଲ୍ପ କରିଥାଏ। ଆଉ କ'ଣ ନା ସେମାନେ ସମ୍ବଳ କକ୍ଷର ସମ୍ବଳ ଗୁଡ଼ିକ ପିଲାମାନଙ୍କର ଇନ୍ଦ୍ରିୟାନୁଭୂତି ସୃଷ୍ଟି କରିଥାଏ। ସେମାନେ ସେଟାକୁ ୟୁଜ୍ କରିବେ ତ ତାଙ୍କର ଇନ୍ଦ୍ରିୟ ନିଶ୍ଚିତ ଭାବରେ ବ୍ୟବହାର ହେବ। ଆଉ କ'ଣ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପାଇଁ ସମର୍ଥ କରାଇଥାଏ। ଆଉ ହେଉଛି ଦୀର୍ଘ ସମୟର ବର୍ଣ୍ଣନାକୁ ସରଳ ଭାବରେ ଏଇଟା ସେମାନଙ୍କୁ ବୁଝାଇବାରେ ସହାୟକ କରିଥାଏ। ବୁଝିଲା? କାହିଁକିନା TLM always କ'ଣ କରିଥାଏ? ବହୁତ ଗୁଡ଼ିଏ ଜିନିଷକୁ ହେଲ୍ପ କରିଥାଏ ପଢ଼ାଇବା ପାଇଁ। ତାପରେ ଦେଖ, ଶିକ୍ଷଣର ମାନ ନିର୍ଦ୍ଧାରଣର ଆବଶ୍ୟକତା। ବୁଝିହେଲା? ଏଠି ଦେଖ, ଶିକ୍ଷଣର ମାନ ନିର୍ଦ୍ଧାରଣର ଆବଶ୍ୟକତା କ'ଣ କ'ଣ ସବୁ ରହୁଛି। ମନେ ରଖ ଯେ ତା'ର ଆବଶ୍ୟକତା କ'ଣ। ପ୍ରଥମେ ତ ଶିକ୍ଷକ ଜାଣିବେ ଯେ ସେ ଯେଉଁ ଟପିକ୍ ପଢ଼େଇଲେ ତା'ର ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହେଲା ନା ନାହିଁ। ଠିକ୍ ଅଛି, ତାକୁ ବେସ୍ କରିକି ଟିଚର୍ କ'ଣ କରିବେ, ନହେଲେ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବେ, ହଁ ନା ନାହିଁ? କିମ୍ବା ଟିଚିଂ ମେଥଡ଼ ସେ ଯେଉଁ ଆପ୍ଲାଏ କଲେ ସେଇଟା କାର୍ଯ୍ୟକାରୀ ହେଲା ନା ନାହିଁ। ଠିକ୍ ଅଛି, କେତେ ଜଣ ଶିକ୍ଷାର୍ଥୀ ବୁଝିଲେ, କେଉଁମାନେ ବୁଝିପାରିଲେ ନାହିଁ, ତ କେଉଁ କେଉଁଥିରେ ସେମାନଙ୍କର କମି ରହୁଛି। ଠିକ୍ ଅଛି, ସେ ସବୁ ଜିନିଷ ଜାଣିବା ପାଇଁ ଶିକ୍ଷଣର ମାନ ନିର୍ଦ୍ଧାରଣର ବହୁତ ଆବଶ୍ୟକତା ରହିଥାଏ। ବୁଝିହେଲା? ଆଉ ଆଗକୁ କ'ଣ ଅଛି ଦେଖିବା। ଦେଖ, ଯେଉଁ ତା'ର ମାନ ନିର୍ଦ୍ଧାରଣ ପାଇଁ ବା ମୂଲ୍ୟାୟନ ପାଇଁ କ'ଣ କ'ଣ ସବୁ ବ୍ୟବହାର କରିବେ ଶିକ୍ଷକ। ଓକେ, ତ ତା'ର କୌଶଳ ଗୁଡ଼ିକ ହେଉଛି ପରୀକ୍ଷଣ କରିପାରିବେ, ପର୍ଯ୍ୟବେକ୍ଷଣ କିମ୍ବା ସାକ୍ଷାତକାର ସେ କରାଇପାରିବେ। ଠିକ୍ ଅଛି, ତ ଏଇ ଯେଉଁ ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ସାକ୍ଷାତକାର କରିବେ, ସେଥିପାଇଁ କେଉଁ କେଉଁ ସାଧନୀ ବା କେଉଁ କେଉଁ ଟୁଲ୍ସର ୟୁଜ୍ କରିବେ? ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିପାରିବେ କିମ୍ବା ଘଟଣାବଳୀର ବିବରଣୀ ସେ ଦେଖିପାରିବେ କିମ୍ବା ରେଟିଂ ସ୍କେଲ୍, ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ପ୍ରଶ୍ନାବଳୀ ଏସବୁର ୟୁଜ୍ ସେ କରିପାରିବେ। ବୁଝିହେଲା? ତ ଏଇଟା ସବୁ ଟେକ୍ନିକ୍ ଆଉ ଏଇଟା ହେଉଛି ଟୁଲ୍ସ। ଠିକ୍ ଅଛି, ଟୁଲ୍ସଟା ଟେକ୍ନିକ୍ର ଗୋଟେ ଗୋଟେ ପାର୍ଟ। ବୁଝିଲା? ତ ଆଗକୁ ଏଇଟା ଡିସ୍କସନ୍ କରିବା ଏଇସବୁ ବିଷୟରେ ଡିଟେଲ୍ସ। ଦେଖ, ପ୍ରଥମେ ଆସୁଛି ପରୀକ୍ଷଣ। ବୁଝିହେଲା? ତ ଆଉ ଟିକେ ଅଛି, ସମସ୍ତେ ପେସେନ୍ସ ରଖିକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ଏଇଟା ଥରେ ଯଦି ପଢ଼ି ଦେଉଛ ତ ଆପଣଙ୍କର ଯେଉଁ EVS ରହୁଛି ବା ସୋସିଆଲ୍ ଷ୍ଟଡ଼ି ରହୁଛି, ତା'ର ପେଡାଗୋଜି ଟୋଟାଲ୍ କ୍ଲିୟର୍ ହେଇଯିବେ ଏବଂ 10ରୁ 10 ମାର୍କ ଆସିବା ସେଇଟା ଇଜି ହେଇଯିବ। ଦେଖ, ପରୀକ୍ଷଣରେ କ'ଣ କ'ଣ ରହୁଛି ଦେଖିବା।
ଲିଖିତ ରହୁଛି, ମୌଖିକ କିମ୍ବା କାର୍ଯ୍ୟଭିତ୍ତିକ ହୋଇପାରେ। ଯେଉଁ ପରୀକ୍ଷଣ କିପରି ହୋଇପାରେ? ଲିଖିତ ହୋଇପାରେ, ମୌଖିକ ହୋଇପାରେ କିମ୍ବା କାର୍ଯ୍ୟଭିତ୍ତିକ ହୋଇପାରେ। ଶିକ୍ଷକ ଯେତେବେଳେ ଗୋଟିଏ ପରୀକ୍ଷା କରୁଛନ୍ତି ଲିଖିତ ଆକାରରେ, ସେଇଟା ହେଉଛି ଲିଖିତ। ଠିକ୍ ଅଛି। ତ ଏହାର କ'ଣ ହୋଇଥାଏ? ଏଇ ଯେଉଁ ଲିଖିତ ଅଛି, ଏଇଟା ଉଦ୍ଦେଶ୍ୟ ଅନୁସାରେ ହୋଇଥାଏ ତାର ଯେଉଁ କୋଶ୍ଚେନ୍, କିମ୍ବା ଦୀର୍ଘତା ଅନୁସାରେ ହୋଇପାରେ। ବୁଝିଲା? ଉଦ୍ଦେଶ୍ୟ ଅନୁସାରେ କ'ଣ? ଜ୍ଞାନଭିତ୍ତିକ କୋଶ୍ଚେନ୍ ଥିବ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, କୌଶଳ ଭିତ୍ତିକ, ଠିକ୍ ଅଛି, ଦକ୍ଷତା ଭିତ୍ତିକ। ଏସବୁ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ଜ୍ଞାନାତ୍ମକ, ଭାବାତ୍ମକ ଏବଂ ଯେଉଁ ପ୍ରୟୋଗାତ୍ମକ, ହଁ ନା ନାହିଁ? ତ ଏସବୁ ବିଷୟରେ ସେ କୋଶ୍ଚେନ୍କୁ ତାକୁ ଡିଭାଇଡ଼ କରାଯାଏ ଏବଂ ଶିକ୍ଷାର୍ଥୀମାନଙ୍କୁ ଟେଷ୍ଟ କରାଯାଏ। ବୁଝିହେଲା? କିମ୍ବା ଯଦି ଦେଖିବା, ଦୀର୍ଘତା ଅନୁସାରେ ଯଦି ଆମେ କୋଶ୍ଚେନ୍କୁ ଡିଭାଇଡ଼ କରିବା, ସେଇଟା କିପରି କିପରି ହେବ? ଦୀର୍ଘତା ଅନୁସାରେ ସେଇଟା ଦୀର୍ଘ ଉତ୍ତରମୂଳକ ହୋଇପାରେ। ଦୀର୍ଘ ଉତ୍ତରମୂଳକରେ ସେମାନେ ମୁକ୍ତ ଭାବରେ ଲେଖିବେ, ବର୍ଣ୍ଣନା କର, ଠିକ୍ ଅଛି, ବିବରଣୀ ପ୍ରଦାନ କର। ଏସବୁ କ'ଣ? ଏସବୁ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ସଂକ୍ଷିପ୍ତ କ'ଣ? ସଂକ୍ଷିପ୍ତ ହେଉଛି ତିନି ଧାଡ଼ିରେ ଲେଖ କିମ୍ବା ପାଞ୍ଚ ଧାଡ଼ି ମଧ୍ୟରେ ଲେଖ, ଏସବୁ ହେଉଛି ସଂକ୍ଷିପ୍ତ। ତ ବସ୍ତୁନିଷ୍ଠ କ'ଣ? ଦେଖ, ବସ୍ତୁନିଷ୍ଠ କହିଲେ ଏଇଟା ହେଉଛି ଚାରି ପ୍ରକାରରେ ଆମେ ଡିଭାଇଡ଼ କରିଥାଉ। ପ୍ରଥମେ କ'ଣ ଅଛି? ପ୍ରଥମେ ଆସିଛି ଶୂନ୍ୟସ୍ଥାନ ପୂରଣ କର, ଯେଉଁ ସମାପନମୂଳକ ପ୍ରଶ୍ନ। ଠିକ୍ ଅଛି। ଏଥିରେ ଗୋଟେ କୋଶ୍ଚେନ୍ ଥିବ, ଡ୍ୟାସ୍ ପୂରଣ, ଯାହା ସବୁ ଶୂନ୍ୟସ୍ଥାନ ପୂରଣ କର, ସେଇଟା ବସ୍ତୁନିଷ୍ଠ ପ୍ରଶ୍ନରେ ଯାଇଥାଏ। ଠିକ୍ ଅଛି। ଆଉ କ'ଣ? ଅଲଗା ଶବ୍ଦଟିକୁ ବାଛ। ଠିକ୍ ଅଛି। ଚାରି ଗୋଟି ଦିଆଯାଇଥିବ ଅପସନ୍, କେଉଁଟା ଅଲଗା ସେମାନେ ବାଛିବେ। ଆଉ ଦୁଇ ବିକଳ୍ପରେ ଠିକ୍ ଭୁଲ ହୋଇପାରେ କିମ୍ବା ହଁ ନା ହେଇପାରେ। ଆଉ ବହୁ ବିକଳ୍ପ କ'ଣ? ଯାହା ସବୁ MCQ question, ଆମେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ ଦେଉଛେ, ସେଥିରେ ଚାରିଟା ଅପସନ୍ ରହୁଛି ନା ନାହିଁ? ସେଇଟା ହେଉଛି ବହୁ ବିକଳ୍ପ ପ୍ରଶ୍ନ। ଆଉ କ'ଣ ରହିଥାଏ? ଆଉ ରହିଥାଏ ମେଳକ ପ୍ରଶ୍ନ ମଧ୍ୟ ରହିଥାଏ, ହଁ ନା ନାହିଁ? ସେସବୁ ବି କ'ଣ? ସେଇଟା ବି ହେଉଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତରର ଗୋଟିଏ ଉଦାହରଣ। ତ ଏହାର ସୁବିଧା କ'ଣ ଆଉ ଅସୁବିଧା କ'ଣ? ଦେଖ, ପ୍ରଶ୍ନ ଏଇ ଯେଉଁ ବସ୍ତୁନିଷ୍ଠର ଏଇଟା ହେଉଛି ସୁବିଧା କ'ଣ? ପ୍ରଶ୍ନ ତିଆରି ସହଜ, ଉତ୍ତର ଖାତାର ଅନାବଶ୍ୟକତା, ମୂଲ୍ୟାୟନ ସ୍ପଷ୍ଟ, ସମୟ ସ୍ୱଳ୍ପ ସମୟ ଭିତ୍ତିକ, ନିର୍ଦ୍ଦିଷ୍ଟ ଉତ୍ତର ଖାତାରେ ଏହାର ମୂଲ୍ୟାୟନ। ଠିକ୍ ଅଛି। ଗୋଟିଏ ସ୍ପେଶାଲ ଉତ୍ତର ଖାତା କରାଯାଏ, ସେଥିରେ ମୂଲ୍ୟାୟନ କରାଯାଏ। ଆଉ ଏଇ ଯେଉଁ ପ୍ରଶ୍ନ ତିଆରି ସହଜ, ଏଇଟା ଏହାର ସୁବିଧା ହୋଇନପାରେ। ବୁଝିହେଲା? କାହିଁକି ନା ଏଇ ଯେଉଁ ଛୋଟ ଛୋଟ ପ୍ରଶ୍ନ, MCQ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମେକିଂ ଏତେ ଇଜି ନଥାଏ। ବୁଝିହେଲା? ତ ଶିକ୍ଷାର୍ଥୀ ନିଜର ମତ ଦେବାର ସ୍ୱାଧୀନତା ନଥାଏ, ନିଜର ମତ ସେ ଦେବାର ସ୍ୱାଧୀନତା ନଥାଏ। କାହିଁକି? କାହିଁକି ନା ଏଇଟା ଲଙ୍ଗ କ୍ୱେଶ୍ଚନ୍ ନୁହେଁ ଯେ ସେ ତା'ର ମାଇଣ୍ଡରୁ କିଛି ଲେଖିବ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଏବଂ ଏହାର କେବଳ କରେକ୍ଟ ଆନ୍ସର୍ ରହିଥାଏ, ନିର୍ଦ୍ଦିଷ୍ଟ ଆନ୍ସର୍ ରହିଥାଏ। ସେଥିପାଇଁ ତା'ର ସ୍ୱାଧୀନତା ଏଥିରେ ନଥାଏ। ଆଉ କ'ଣ? ପ୍ରକୃତ ଦୁର୍ବଳତା ଖୋଜିବା ଅସମ୍ଭବ। କାହିଁକି ନା ସେମାନେ ନିଜ ହିସାବରେ କିଛି ନା କିଛି ଗୋଟେ ଆନ୍ସର୍ କରିଦେଇ ପାରନ୍ତି ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଅପସନ୍ ବାଲାରେ। ଠିକ୍ ଅଛି। ସେଥିପାଇଁ ଦୋଷ ଦୁର୍ବଳତା ଏଥିରେ ଜଣାପଡ଼ି ନଥାଏ। ଏଇଟା ହେଉଛି ତା'ର ସୁବିଧା ଏବଂ ଅସୁବିଧା। ବୁଝିଲା? ତାପରେ ଦେଖ ପର୍ଯ୍ୟବେକ୍ଷଣ। ଠିକ୍ ଅଛି। ତ ଆମେ ପଢ଼ିଲେ ପରୀକ୍ଷଣ ପ୍ରଥମେ ପଢ଼ି ସାରିଲେ। ତ ପର୍ଯ୍ୟବେକ୍ଷଣରେ କ'ଣ କରାଯାଏ? ଦେଖ, ପର୍ଯ୍ୟବେକ୍ଷଣରେ ତା'ର ସାଧନ ଗୁଡ଼ିକ କ'ଣ? ଘଟଣାବଳୀର ବିବରଣୀ। ବୁଝିଲା? ତ ଘଟଣାବଳୀର ବିବରଣୀ କ'ଣ ନା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଯେଉଁ ପ୍ରତିଯୋଗିତା ହୋଇଥାଏ, ଖେଳ, ପୂଜା, ଉତ୍ସବ, ଏଥିରେ ସେ ପାର୍ଟିସିପେଟ୍ କରିଛି ନା ନାହିଁ, ସେ ପ୍ରେଜେଣ୍ଟ ରହିଛି ନା ନାହିଁ ସ୍କୁଲରେ, ସେସବୁ ଜିନିଷ ଏଥିରେ ଲେଖାଯାଇଥାଏ। ତ ଏଇଟା କ'ଣ? ଏଇଟା ଘଟଣାବଳୀର ବିବରଣୀ ଏଇଟାକୁ କୁହାଯାଇଥାଏ। ବୁଝିହେଲା? ତାପରେ ବିଭିନ୍ନ ସମୟରେ ଶିକ୍ଷାର୍ଥୀକୁ ପର୍ଯ୍ୟବେକ୍ଷଣ କରି ତା'ର ଗୁଣାବଳୀର ମଧ୍ୟ ବିବରଣୀ ପ୍ରସ୍ତୁତ କରିବା। ଏସବୁ କ'ଣ? ଏସବୁ ହେଉଛି ପର୍ଯ୍ୟବେକ୍ଷଣର ବା ଘଟଣାବଳୀ ବିବରଣୀ ହେଉଛି ଏଇଟା ଗୋଟିଏ ଟୁଲ୍। ଏହାଦ୍ୱାରା ଶିକ୍ଷକ ତାକୁ ଦେଖି ବିଭିନ୍ନ ଡାଟା ସେ କଲେକ୍ସନ୍ କରିପାରିବେ। ବୁଝିଲା? ତାପରେ ରେଟିଂ ସ୍କେଲ୍ ତାହେଲେ କ'ଣ? ଦେଖ, ରେଟିଂ ସ୍କେଲ୍ କହିଲେ କ'ଣ ବୁଝିଥାଉ? ଏଇଟା ଗୁଣାତ୍ମକ ବିବରଣୀ ଦ୍ୱାରା ପ୍ରକାଶ କରାଯାଇଥାଏ। ଏହା 3 ପଏଣ୍ଟ, 5 ପଏଣ୍ଟ କିମ୍ବା 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। ବୁଝିହେଲା? ତ ସବୁବେଳେ, ବେଳେବେଳେ, ନା ଆଦୌ ନୁହେଁ। ଅର୍ଥାତ୍ କ'ଣ ନା ଯଦି କ୍ୱେଶ୍ଚନ୍ ଆସୁଛି ଯେ ସେ ବିଦ୍ୟାଳୟକୁ ଆସେ, ଠିକ୍ ଅଛି, ଏପଟେ ଦିଆଯିବ ସେ ବିଦ୍ୟା, ଏଇଟା ହେଉଛି ଟେବୁଲ୍। ବୁଝିହେଲା? ତ ଏଇଟା ଏମିତି ଥିବ ଆଉ ଏଠି କ୍ୱେଶ୍ଚନ୍ ଥିବ ଯେ ସେ ବିଦ୍ୟାଳୟକୁ ଆସେ। ଠିକ୍ ଅଛି। ଯଦି ସବୁବେଳେ ସେ ଆସେ ତ ଏଠି ଠିକ୍ ହେବ, ଯଦି ବେଳେବେଳେ ଆସେ ଏଇଠି ଠିକ୍ ହେବ ଏବଂ ଯଦି ଆଦୌ କେବେ ଆସେ ନାହିଁ, ଏଠି ଠିକ୍ ହେବ। ଠିକ୍ ଅଛି। ତ ଏଇ ହିସାବରେ ଏଇଟା 3 ପଏଣ୍ଟ, 5 ପଏଣ୍ଟ କିମ୍ବା 7 ପଏଣ୍ଟ ହେଇପାରିବ ଏବଂ ଏଇଟାକୁ ସେ ପର୍ଯ୍ୟବେକ୍ଷଣ ବା ଅବଜର୍ଭ କରିକି ସେଇଟାକୁ ପ୍ରିପେୟାର କରିବେ ଟିଚର। ବୁଝିହେଲା? ଏଇ ହିସାବରେ ସେ ତାକୁ ତା'ର ମାନ ନିର୍ଦ୍ଧାରଣ କରିପାରିବେ ବିଭିନ୍ନ ବିଷୟରେ। ବୁଝିହେଲା? ତ ଏଇଟାକୁ କ'ଣ କୁହାଯାଏ? ରେଟିଂ ସ୍କେଲ୍। ବୁଝିପାରିଲ ସମସ୍ତେ? ତାପରେ ଦେଖିବ ଚେକ୍ଲିଷ୍ଟ। ଚେକ୍ଲିଷ୍ଟ କ'ଣ? ଚେକ୍ଲିଷ୍ଟ ମାନେ ଚେକ୍ କରିବା। ବୁଝିଲା? ଏହାକୁ ତନଖି ତାଲିକା ମଧ୍ୟ କୁହାଯାଏ। ଏଥିରେ ହଁ ନା ସୂଚାଇ ଯାଇଥାଏ। ବୁଝିହେଲା? ଯେପରିକି ଗୋଟେ କ୍ୱେଶ୍ଚନ୍, ସେ ଠିକ୍ ଭାବରେ ଗୀତ ଗାଏ କି? ବୁଝିଲା? ହଁ ନା ନାହିଁ କୁହାଯିବ। ଯଦି ଆମେ ଟେବୁଲ୍ ହିସାବରେ ଏଇଟାକୁ କରିବା, ଏମିତି ଗୋଟେ ଟେବୁଲ୍ ରହିବ। ବୁଝିହେଲା? ତ ଏଇଠି ହଁ ଥିବ ଏବଂ ଏଇଠି ନା ଥିବ। ବୁଝିହେଲା? ଆଉ ଏଠି କ୍ୱେଶ୍ଚନ୍ ଗୁଡ଼ାକ ଥିବ। ଏଠି କ୍ୱେଶ୍ଚନ୍ ରହୁଛି। ତ କ୍ୱେଶ୍ଚନ୍, ସେ ଗୀତ ଗାଏ କି? ଯଦି ହଁ, ତାହେଲେ ଏଇଠି ଠିକ୍ ହେବ। ସେ ଭଲ ପଢ଼ାପଢ଼ି କରେ ନା ନାହିଁ? ଏଇଠି ନା ହେବ ଯଦି ନା, ହଁ ହେବ ଯଦି ହଁ। ଏଇଟାକୁ କୁହାଯାଏ ଚେକ୍ଲିଷ୍ଟ ବା ତନଖି ତାଲିକା। ଠିକ୍ ହଁ ନା ନାହିଁ ସେଇଟା ଜାଣିବା ହେଉଛି ଚେକ୍ଲିଷ୍ଟ। ବୁଝିଲା? ତାପରେ ଆସୁଛି ଆଉ ଗୋଟେ ପର୍ଯ୍ୟବେକ୍ଷଣର କ'ଣ, ଆଉ ଗୋଟେ ଆସୁଛି କ'ଣ? ଆଉ ଗୋଟେ ଆସୁଛି ସାକ୍ଷାତକାର। ବୁଝିହେଲା?
ତ ସାକ୍ଷାତକାର କ'ଣ ନା ସେ ଡାଇରେକ୍ଟ ଶିକ୍ଷାର୍ଥୀ ସହିତ ସାକ୍ଷାତକାର କରିବେ କିମ୍ବା ତା'ର ସହପାଠୀ କିମ୍ବା ତା'ର ପିତାମାତାଙ୍କ ସହିତ କିମ୍ବା ତା'ର କ୍ଲାସ୍ ଟିଚର ସହିତ ଟିଚର ଜଣକ କ'ଣ କରିବେ ନା ସାକ୍ଷାତକାର କରିବେ ଏବଂ ଡାଟା କଲେକ୍ସନ୍ କରିବେ। ବୁଝିଲା? ଆଉ ସେଇଠି ସେ କାହାର ବ୍ୟବହାର କରିପାରିବେ? ରେଟିଂ ସ୍କେଲ୍, ଚେକଲିଷ୍ଟ କିମ୍ବା ପ୍ରଶ୍ନ ଫର୍ଦ୍ଦର ବ୍ୟବହାର କରିବେ। ତ ସେଇଠି ସେ କିପରି ରେଟିଂ ସ୍କେଲ୍ ବ୍ୟବହାର କରନ୍ତି ନା ସେମାନେ ତାଙ୍କୁ ପଚାରିବେ ଏବଂ ଡାଟା କଲେକ୍ସନ୍ କରିକି ସେଇଠି ଠିକ୍ ଭୁଲ ହିସାବରେ କରିବେ। ପ୍ରଶ୍ନ ଫର୍ଦ୍ଦର ୟୁଜ୍ କରିବେ, ଅର୍ଥାତ୍ ସେ ଆଗରୁ ପ୍ରିପେୟାର କରିକି ଯାଇଥିବେ ଯେ କେଉଁ ପ୍ରକାର ପ୍ରଶ୍ନ ପଚାରିବେ, ହଁ ନା ନାହିଁ? ତ ଏସବୁ ଯେଉଁ ଟୁଲ୍ସର ସେ ୟୁଜ୍ କରିପାରନ୍ତି ସାକ୍ଷାତକାରରେ। ବୁଝିହେଲା? ତ ପ୍ରକଳ୍ପ କାର୍ଯ୍ୟ କ'ଣ? ଆଉ ଗୋଟେ ଯେଉଁ ରହୁଛି ପ୍ରକଳ୍ପ କାର୍ଯ୍ୟ କ'ଣ ଦେଖ, ମାନଚିତ୍ରରେ କୌଣସି କାର୍ଯ୍ୟ ଦେବା। ଠିକ୍ ଅଛି? ଏହାଦ୍ୱାରା ସେ ମଧ୍ୟ ସେମାନଙ୍କୁ ଟେଷ୍ଟ କରିପାରିବେ। ବୁଝିଲା? ଯେହେତୁ ସେମାନେ ଅପର ପ୍ରାଇମେରୀକୁ ଅଲରେଡ଼ି ଆସି ସାରିଛନ୍ତି, ଆମେ ପେପର 2 ପାଇଁ ପଢ଼ୁଛେ, ତ କ'ଣ ନା ସେମାନଙ୍କୁ ମାନଚିତ୍ରରେ କୌଣସି କାର୍ଯ୍ୟ ଦେବା, କହିବେ ଯେ ଭାରତ ମାନଚିତ୍ରରେ ଯେଉଁ ପାଟଳିପୁତ୍ର ରହୁଛି ତାକୁ ଚିହ୍ନଟ କରିକି ଆଣିବ, ଏଇଟା ସେ କାର୍ଯ୍ୟ ଦେଇପାରିବେ। ଆଉ କ'ଣ ନା ଶିକ୍ଷାର୍ଥୀମାନେ କ'ଣ କରିବେ? ସେଥିରେ ତଥ୍ୟ ସଂଗ୍ରହ କରିବେ ଏବଂ ସେହି ଯେଉଁ ତଥ୍ୟ ଡାଟା କଲେକ୍ସନ୍ କରିଥାନ୍ତି ତାକୁ ବେସ୍ କରିକି ଟିଚର ସେମାନଙ୍କର ଇଭାଲୁଏସନ୍ କରିବେ, ମୂଲ୍ୟ ନିର୍ଦ୍ଧାରଣ କରିବେ। ବୁଝିଲା? ତ ଏଇଟା ହେଲା ଯେଉଁ ସୋସିଆଲ୍ ଷ୍ଟଡି ରହୁଛି, ସୋସିଆଲ୍ ଷ୍ଟଡି ତା'ର ପେଡାଗୋଜି ଆମେ ଡିସ୍କସନ୍ କଲେ ସିଲାବସ୍ ୱାଇଜ୍। ଆପଣମାନେ ଯଦି ଡାଉଟ୍ ଲାଗୁଛି ତାହେଲେ ଓଟିଇଟିର ଯେଉଁ PDF ଅଛି ରଖିଛ ସିଲାବସ୍, ସେଇଟାକୁ ଦେଖ ଏବଂ ଏଇ ଯେଉଁ ନୋଟ୍ସ ମୁଁ ପଢ଼େଇଲି ଏଟାକୁ ପଢ଼। ଠିକ୍ ଅଛି? ଯଦି କେଉଁଠି ଭୁଲ ରହୁଛି ତାହେଲେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଏହାକୁ ବେସ୍ କରିକି କିଛି କ୍ୱେଶ୍ଚନ୍ ଅଛି। ଠିକ୍ ଅଛି? ମୁଁ ହୋମୱାର୍କ ଦେଉଛି, ଏହାର ଆନ୍ସର୍ 1, 2, 3 କରିକି ଆପଣମାନେ ଦେବେ। କେଉଁଠି? କମେଣ୍ଟ ସେକ୍ସନରେ। ବୁଝିହେଲା? ଦେଖ, ନିମ୍ନୋକ୍ତ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ବୁଝିଲା? କେଉଁଟା କ୍ରିୟାଶୀଳ ଉପକରଣ ନୁହେଁ? ଟିକେ ଆଗରୁ ମୁଁ ପଢ଼େଇଲି ଯେ କେଉଁଟା କ୍ରିୟାଶୀଳ ଏବଂ କେଉଁଟା କ୍ରିୟାଶୀଳ ନୁହେଁ। ଚଳଚ୍ଚିତ୍ର, ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ ନା ଭୌଗୋଳିକ ପାଠଚକ୍ର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା କ୍ରିୟାଶୀଳ ଉପକରଣ ନୁହେଁ ବୋଲି ପଚାରିଛି। ବୁଝିହେଲା? ତ ଦେଖ, ଚଳଚ୍ଚିତ୍ର ଏଇଟା କ'ଣ? ଏଇଟା ଗୋଟେ ସ୍ଥାନରେ ହିଁ ଥାଏ ଚଳଚ୍ଚିତ୍ର, ଏଇଟା ଆମେ ଦେଖିଥାଉ। ତା ଛଡ଼ା ମାନଚିତ୍ର ଅଙ୍କନ ସେଇଟା ମଧ୍ୟ ଗୋଟେ ସ୍ଥାନରେ ଥାଏ। ଆଉ ଭୌଗୋଳିକ ପାଠଚିତ୍ର ଏଇଟା ତ ପାଠ୍ୟପୁସ୍ତକରେ ଥାଏ। କିନ୍ତୁ ଏଇ ଯେଉଁ ପରିଭ୍ରମଣ ରହିଲା, ସରି, କ୍ରିୟାଶୀଳ ଉପକରଣ ନୁହେଁ ବୋଲି ପଚାରିଛି, ହଁ ନା ନାହିଁ? ତ ଏଇଟା ଗୋଟେ କ୍ରିୟାଶୀଳ ଉପକରଣ ଅଟେ, ପରିଭ୍ରମଣ କରିବା। ମାନଚିତ୍ର ଅଙ୍କନ କରିବା କ'ଣ? ସେ ଅଙ୍କନ କରୁଛି, ଅର୍ଥାତ୍ ଏଇଟା ବି କ୍ରିୟାଶୀଳ, ହଁ ନା ନାହିଁ? ଆଉ କ'ଣ? ଭୌଗୋଳିକ ପାଠଚକ୍ର ଆଉ ରହୁଛି ଚଳଚ୍ଚିତ୍ର। ବୁଝିଲା? ତ ଏ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ ତୁମେମାନେ କହିବ। କାହିଁକି? କାହିଁକି ନା ଦେଖ, ଯେଉଁ ଅପସନ୍ ଗୁଡ଼ିକ ଥାଏ ପେଡ଼ାଗୋଜିରେ, ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଆମେ କ'ଣ କରିଥାଏ ନା ଦୁଇଟା ଅପସନ୍ ଭିତରେ ଆମେ କନଫ୍ୟୁଜ୍ ହେଇଥାଉ। ଠିକ୍ ଅଛି? ତ ଏଇ ଦୁଇ ଯେଉଁ ଅଛି, ଏଇ ଦୁଇଟା ତ ହେବନି, ଏଇଟା କ୍ରିୟାଶୀଳ ଅଟେ, ଏଇଟା କ୍ରିୟାଶୀଳ। ତ ଅପସନ୍ ଏ ହେବ ନା ଡି ହେବ, କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 1। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ଠିକ୍ ଅଛି? ମୁଁ ଟିକେ ଆଗରୁ ପଢ଼େଇଲି ସତ୍ୟ ଗଳ୍ପ କାହାକୁ କୁହାଯାଏ, କିମ୍ବଦନ୍ତୀ କାହାକୁ କୁହାଯାଏ ଏବଂ ଉପକଥା କାହାକୁ କୁହାଯାଏ। ଏଇ ତିନି ଗୋଟି ମୁଁ ଅଲରେଡ଼ି ପଢ଼ାଇ ସାରିଛି। ଠିକ୍ ଅଛି? ସୋ ଏହାର ଆନ୍ସର୍ ତୁମେମାନେ କରିକି ଦେବ ଯେ କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର୍ କ'ଣ ହେବ। ଠିକ୍ ଅଛି? ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଉଛି, ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ସୁଯୋଗ ନଥାଏ? ଶିକ୍ଷାର୍ଥୀମାନେ ମୁକ୍ତ ଭାବରେ ନିଜର ଯେଉଁ ଆନ୍ସର୍ ଦେବା ପାଇଁ ସେମାନଙ୍କର ସୁଯୋଗ ନଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ନା ସଂକ୍ଷିପ୍ତ ନା ଅତି ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? କେଉଁଥିରେ ସେମାନେ ବର୍ଣ୍ଣନା କରିପାରନ୍ତି ନାହିଁ ନିଜର ମନର ଭାବକୁ, ଓକେ, କିମ୍ବା ଉତ୍ତରକୁ ବର୍ଣ୍ଣନା କରନ୍ତି ନାହିଁ? ବୁଝିଲା? ତ କ୍ୱେଶ୍ଚନ୍ କେତେଟା ଦେଲି? ତିନିଟା ଦେଲି। ଏହାର ଆନ୍ସର୍ କ'ଣ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବ ଏବଂ ଆପଣମାନଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିଦେବ। ବୁଝିହେଲା? ମୁଁ ଡେସ୍କ୍ରିପସନ୍ରେ ଆମ ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ରହିଛି ପ୍ରାକ୍ଟିସ୍ ସେଟ୍ର, ସେଇଟା ଦେଇଦେବି, ନିଶ୍ଚିତ ଭାବରେ ସେଇଟାକୁ ପ୍ରାକ୍ଟିସ୍ କରିବ। ବୁଝିହେଲା? ତା ଛଡ଼ା ଆଜି ଆମେ ଯେହେତୁ କନସେପ୍ଟ କ୍ଲିଅର୍ ହେଲେ, ତ ଏଇଟାକୁ ପ୍ରାକ୍ଟିସ୍ କରିବା ପାଇଁ ଆଉ ଗୋଟେ ମାରାଥନ୍ କରିବା, ଯେଉଁଥିରେ ଆମେ ଅଲ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.